ସ୍ୱାଗତ କରୁଛି ପିଲାମାନେ ସମସ୍ତଙ୍କୁ ଆଜିର କ୍ଲାସକୁ। ପିଜିଟି ପିଲା ସବୁ କୁଆଡେ ଗଲରେ? ଟାଇମ ହେଇନି ତମମାନଙ୍କୁ? ମାନେ ପିଜିଟି କ୍ଲାସ କେବେଠାରୁ ହେଇନି ତମ ମାନଙ୍କର, ମନେ ପଡୁନି ପିଜିଟି କ୍ଲାସ ହେଇନାହିଁ ବୋଲି। ଚାଲ, ଆଜି ଯୋଉ କହିଥିଲି ବିନୋଦ ଚନ୍ଦ୍ର ଆଉ ଗୁରୁପ୍ରସାଦଙ୍କର ପଢେଇ ସାରିଲେ ମାନେ ସରିବ ଆମର ଆଜି। ଆଜି ସରିବ, ଆଉ ଯେତିକ ବହି ଲିଷ୍ଟ ମୁଁ ଦେଇଦେବି ଆଜି। ହେଲା, ପେପର 8, ଏ ଯୋଉ ୟୁନିଟ 8 ଯୋଉ ପେପର 2 ର ରହିଲା, କଣରେ ଏଇଟା ସରୁ ହେଇଯାଉଛି, ହେଲା, ତାରି ହିଁ ପଢିଆ। ବିନୋଦ ଚନ୍ଦ୍ର ନାୟକଙ୍କର ତମମାନଙ୍କୁ ପଢେଇ ଦେଇଛି। ତା ସହିତ କହିଥିଲି ତମକୁ କୋଟେସନ ଗୁଡାକ ଦେବି। କୋଟେସନ ଟା ତମେ ମନେ ରଖିବ ଖାଲି ଯେ କୋଉଥିରୁ ଆସିଛି। କୋଟେସନ ପକେଇବ ମାନେ ସେ ପଚାରିଦବ କୋଉଥିରୁ ଏଇଟା ଆସିଛି। ଆଉ ଯେତେବେଳେ ବିନୋଦ ଚନ୍ଦ୍ର, ଗୁରୁପ୍ରସାଦ ଏମାନଙ୍କୁ ଦେଖିବା, ସେ ଚିତ୍ରକଳ୍ପର ବେଶୀ ପ୍ରୟୋଗ ଖାଲି ଦେଖିବାକୁ ପାଇବା ତାଙ୍କର ଯୋଉ ସବୁ ରଚନା ରହିଛି। ଆଉ ଯୋଉଗୁଡା ଛାଡି ଦେଇଥିଲି କେତେଟା ଲେଖା କବିତା ତାର, ସେଇଗୁଡାକ ଲେଖିଦେଇଛି। ହୈମନ୍ତୀ ତାଙ୍କର ହଉଛି 12ଟି କବିତା, ସବୁଜ ସାହିତ୍ୟ ସମିତି ଦ୍ଵାରା ପ୍ରକାଶିତ ହେଇଥିଲା ଏଇ ଯୋଉ ହୈମନ୍ତୀଟା। ଆଉ ଚନ୍ଦ୍ର ଆଉ ତାରା, ଚନ୍ଦ୍ର ଓ ତାରାରେ ଅଛି 5ଟା କବିତା। ଏହା ଏକ କାବ୍ୟ ନାଟିକା। କାବ୍ୟ ନାଟିକା ବି ତମମାନଙ୍କୁ କହିଥିଲି, ନାଟକ ଆକାରରେ ଯୋଉଟା ଆମେ କଣ ଅଭିନୟ କରାଯାଏ ବା ନାଟିକା ରହିଲା ମାନେ ଯୋଉ ଛୋଟ ଛୋଟ କଣ ନାଟକ ହିସାବରେ ଯୋଉ ଗୁଡାକୁ ସବୁ କଣ କରାଯାଏ, ଯେମିତି ଗାନ ହିସାବରେ ବି ଆମେ ନାଟକ ଦେଖୁ, ଯେମିତି ପାଲା, ଦାସକାଠିଆ, ଏଗୁଡାକ କଣ ନାଟକ ପର୍ଯ୍ୟାୟରେ ଯାଉଛି ନା ନାଇଁ? ସେମିତି କାବ୍ୟ ନାଟିକା ମାନେ କଣ ଛୋଟ ଛୋଟ ଯୋଉ ନାଟକ ଭଳିଆ ରହିଛି ତାକୁ ଆମେ ନାଟିକା ଭାବରେ ନଉଛେ। ନୀଳଚନ୍ଦ୍ରର ଉପତ୍ୟକାରେ 15 ଗୋଟି କବିତା ରହିଛି। ଆଉ ସାତ ତାରାର ଦ୍ୱୀପରେ 21ଟା କବିତା, ଇଳାବୃତ୍ତରେ 31ଟା କବିତା। ଏଠି ବି ଯଦି କୌଣସି ସଂଖ୍ୟାକୁ ନେଇକି କିଛି ବି ଭୁଲ ଲେଖା ହେଇଥିବ, ଗ୍ରନ୍ଥାବଳୀରୁ ଡାଇରେକ୍ଟ ଲେଖିଦବ। ନନ୍ଦା ଦେବୀଙ୍କର ହଉଛି 23ଟି କବିତା, ସରୀସୃପରେ ହଉଛି 66ଟି କବିତା। ହେଲା, ଏଇଗୁଡାକ ହଉଛି ମାନେ ଏତିକି ଏତିକି କବିତା ତା ଭିତରେ ଅଛି। ଏଗୁଡା ମନେ ରଖ କାହା ଭିତରେ କେତେଟା କବିତା ବି ରହୁଛି, କାରଣ କ୍ୱଶ୍ଚିନ୍ ଗୁଡାକ ଏମିତି ବି ପଚାରୁଛି କି କୋଉ ସଂକଳନ ଭିତରେ କେତେଟା କବିତା ସ୍ଥାନିତ ହେଇଛି ବୋଲିକିନା ପଚାରୁଛି ଯୋଉ କ୍ୱଶ୍ଚିନ୍। ତ ପୋହଳା ଦ୍ୱୀପର ଉପତ୍ୟକାରେ 23 ଗୋଟି କବିତା। ତମମାନଙ୍କୁ ଏଇଟା ପୁରା ଦେଖାଯାଉଛି ନା ନାଇଁ? ଦେଖାଯାଉଛି ନା ନାଇଁ? ମତେ ଲାଗୁଛି ଦିଶୁନି, କାରଣ ଏଇଠି ଅଳ୍ପ ଜାଗାରେ ମୁଁ ଠିଆ ହେଇଛି। ତ ଅନ୍ୟ ଏକ ଅସରପିରେ ରହିଛି କେତେଟା? 64ଟି କବିତା। ଯାହା ହଉ ଅଳ୍ପ ଅଳ୍ପ କିଛି କିଛି ଲେଖିକି ତାପରେ ବଡ ବଡ ମାନେ ଲେଖିଛନ୍ତି ବହୁତ ଗୁଡାଏ କବିତା। ଯୋଉ ରାଜକୀୟ ନିସଙ୍ଗତାରେ ରହିଛି 19ଟି କବିତା, ଆଉ କାଞ୍ଚନ କୁନ୍ତଳାର ତରବାରୀରେ 25ଟି କବିତା। ପ୍ରଥମ ପର୍ବ ଆଉ ଦ୍ୱିତୀୟ ପର୍ବ। ହେଲା, ପ୍ରଥମ ପର୍ବ ଆଉ ଦ୍ୱିତୀୟ ପର୍ବ, ଯେମିତି ଆମେ ଦେଖୁଛେ କଣ ପ୍ରଥମ ଖଣ୍ଡ ଆଉ ଦ୍ୱିତୀୟ ଖଣ୍ଡ, ସେମିତି ହେଲା ପ୍ରଥମ ଖଣ୍ଡ ଆଉ ଦ୍ୱିତୀୟ ଖଣ୍ଡରେ ଯେମିତି ବିଭକ୍ତ କରାହଉଛି, ମାନେ କବିତା ସଂକଳନ ହଉ କିମ୍ବା ନାଟକକୁ ବି ଦେଖିଥିବ ଯେମିତି ସବୁ ତାର ଭାଗ ଭାଗ ଥାଏ ପାର୍ଟ ପାର୍ଟ ଅନୁସାରେ, ଏଠି ସେମିତି ଆକୁ ଦିଟା ପାର୍ଟରେ ଭାଗ କରାହେଇଛି। ଗୋଟେ ହଉଛି ପ୍ରଥମ ପର୍ବ ଆଉ ଗୋଟେ ହଉଛି ଦ୍ୱିତୀୟ ପର୍ବ। ହେଲା, ଭାବରେ ସଂଯୋଜିତ ହୋଇ ରହିଛି। ଏଇଟା ଏଠି ଲେଖିବା କଥା, ଏଇଠି ଟିକେ ସ୍ପେସ ଦେଇକି ତାକୁ ଯୋଡିଦବ ଆରି ସାଙ୍ଗରେ ପୁରା। ତ ଉଲଙ୍ଗ ରୁଦ୍ରରେ, ଏଟା ଉଲଙ୍ଘ କି ଗ ଥିଲା କଣ ଦେଖିବ, 37ଟି କବିତା ତାଙ୍କର ରହିଛି। କାହାର? ବିନୋଦ ଚନ୍ଦ୍ର ନାୟକଙ୍କର। ପଦ୍ୟ ନାଟିକା ହଉଛି ଚନ୍ଦ୍ରା, ତାଙ୍କର ପଦ୍ୟ ନାଟିକା ହଉଛି ଚନ୍ଦ୍ରା। ସ୍ଥାନ ସେଇ ଚନ୍ଦ୍ରାରେ ସ୍ଥାନଟା ଦେଇଛି କାନ୍ତାର, କାଳ ହଉଛି ପ୍ରାକ ବୈଦିକ, ପାତ୍ର ଏଠି କିଏ? ଚନ୍ଦ୍ର କିନ୍ନର, ଆଉ ପାତ୍ରୀ ହଉଛନ୍ତି ଚନ୍ଦ୍ର କିନ୍ନରୀ। ହେଲା, ପ୍ରଥମ କବିତା ତାଙ୍କର ମନେ ରଖ ଅଶ୍ରୁର ଅର୍ଘ୍ୟ, 1933ରେ ସହକାର ପତ୍ରିକାରେ ପ୍ରକାଶିତ ହେଇଥିଲା। ହେଲା, ତମ ମାନଙ୍କୁ ଏଇଥିପାଇଁ କୁହେ କି ପତ୍ରିକା ଗୁଡାକ ତମେ ଏଇଥିପାଇଁ ମନେ ରଖିବ, କାରଣ ପତ୍ରିକାରେ କିଛି ଜିନିଷ ପ୍ରକାଶିତ ହଉଛି। ସବୁ ଜିନିଷ ଆମକୁ ପତ୍ରିକାରେ ପ୍ରକାଶ କରିବାକୁ ପଡେ ପ୍ରଥମେ, ନାଇଁ କି ମୁଁ ଗୋଟେ ଆମେ କହିଲି ନା ସମସ୍ତେ ବଡ ବଡ ପଣ୍ଡିତ ନୁହନ୍ତି ଯେ ତାଙ୍କର ଯେତେ ରଚନା ହେଇଛି ଡାଇରେକ୍ଟ କଣ ତାଙ୍କ ଘରୁ ଯାଇକି କଲେକ୍ଟ କରିକି ନେଇ ଆସିବେ, କହିବେ ବହି ଛାପିଦବା, ସେମିତି କୋଉଠି ହେଇପାରି ନାହିଁ। ପ୍ରଥମେ କୌଣସି ନା କୌଣସି ପତ୍ରିକାରେ ସିଏ ଆଗ ସ୍ଥାନ ପାଇବ, କୌଣସି ନା କୌଣସି ପତ୍ରିକା ହେଇଥିବ ସେଇଟା, ନାଇଁ ତ ଦେଖିଥିବ ସମ୍ବାଦ ପତ୍ର ବି ହଉ, ସେଇଥିରେ ବି ଛୋଟ ଛୋଟ କବିତା, ଛୋଟ ଛୋଟ ଗପ, ଯୋଉ ରବିବାର ଦିନ ପେପର ଆସେ ସେ ପେପରରେ ଦେଖିଥିବ କିଛି କବିଙ୍କର ଛୋଟ ଛୋଟ ଯୋଉ ସବୁ ଗପ ହଉ ଯାହା ବି ତାଙ୍କର ଲେଖା ଗୋଟେ ଗୋଟେ ବାହାରିଥିବ, ନହେଲେ ସମାଲୋଚନା ମୂଳକ ଜିନିଷ ସେଇଠି ଥାଏ। କାହିଁକି ସେ ପ୍ରକାଶିତ ଜିନିଷରୁ ହିଁ ଜଣେ ପଢି ପଢି କଣ କରେ, ତାଙ୍କୁ ମତ ଦିଏ, ଏଇ କବିତାଟା ଭଲ କି ଏଇ କବିତାଟା ଭଲ ନୁହଁ। କିଛି କବିତାକୁ ଦେଖୁଛ ଏଇଠି ବାଜ୍ୟାପ୍ତ ବି କରିଦିଆଯାଉଛି, କାହିଁକି ଯଦି କଣ ସମାଜ ବିରୋଧୀ କିଛି କଥା ଆସୁଛି ସେଠି। ହେଲା, ତ ଏଠି 1933ରେ ସହକାର ପତ୍ରିକାରେ ଯୋଉ ଅଶ୍ରୁର ଅର୍ଘ୍ୟ ସେଇଟା ପ୍ରକାଶିତ ହେଲା, ଏଇଟା ମନେ ରଖିବ। ଆଚ୍ଛା, ଏବେ କୋଟେସନକୁ ଆସ। ଦୂର ଏଇଟା ଦୂର ଦୂର ତାଳବଣ ଆକାଶେ ଶୁଣାଏ ମାଟିର କବିତା କିସେ, ଏ ଗ୍ରାମରେ ପଥ ତହିଁ ଦିଗନ୍ତେ ମିଶେ। ଏ ଗ୍ରାମର ପଥ, ଏ ଗ୍ରାମର ପଥ ତହିଁ ଦିଗନ୍ତେ ମିଶେ, କ୍ଷେତ ପରେ କ୍ଷେତ କାଶ ଫୁଲ ଆଉ ବେଣାରେ ଜଟିଳା ପାଟ, ପାଟ ପରେ ବଣ, ବଣ ପାରି ହେଲେ ମାମୁଁ ଘର ଗାଁ ଦିଶେ। ଏଇଟା କୋଉଠୁ ଆସିଛି? ଗ୍ରାମ ପଥ ହେଲା। ଗ୍ରାମ ପଥ ହଉଛି ତାଙ୍କର ମେନ୍ କବିତା ଗୋଟେ, ମାନେ ତାଙ୍କର ଏଇ ଯୋଉ ଗ୍ରାମ ପଥ କବିତାଟି ରହିଛି ତାରି ଭିତରୁ ବେଶୀ କୋଶ୍ଚିନ୍ ପଚାରେ। ତ ତମେ ମାନେ ଏଇଟା ଯୋଉ ରହିଛି, ଏଇଟା ବି କେବେ ଗୋଟେ ବୋଧେ କୋଶ୍ଚିନ୍ କରିଥିଲା କି କଣ ଏଇ ଗ୍ରାମ ପଥରୁ। ତ ଏଠି ସିଏ କଣ କରୁଛନ୍ତି? ମାମୁଁ ଘର ଗାଁକୁ ପୁରା ଚିତ୍ରକଳ୍ପକୁ ନେଲ, ଭାବିଲ ସିଏ ଏଇଠି ଥାଇକି ନିଜର ମାମୁଁ ଘର ଗାଁର ପରିକଳ୍ପନା କେମିତି କରିଛନ୍ତି କି ଦୂର ତାଳବଣ ଆକାଶେ ଶୁଣାଏ ହେଲା, ଦୂରରେ ତାଳବଣ, ମାଟିର କବିତା କି ସେ ମାଟି ମାନେ ତାଳବଣଟା କେତେ ଦୂର, ସେ କଣ ମାଟିର କବିତା ଶୁଣଉଛି କି? ତା ସହିତ ସେ କଣ କହୁଛନ୍ତି? ଏ ଗ୍ରାମର ପଥ ତହିଁ ଦିଗନ୍ତେ ମିଶେ ହେଲା, ଦିଗର ଅନ୍ତ ମାନେ ଦୂରକୁ ଚାହିଁବ କଣ ଲାଗିବ ତମକୁ? ମାଟି ଆଉ ଆକାଶର ମିଳନ ହେଇଯାଇଛି ସେଠି ହେଲା। ଦୂର ଦିଗନ୍ତ, ଦୂର ଦିଗ୍ବଳୟ, ଯୋଉଠିକି ଆମକୁ ଲାଗେ ଏଇଠି ହେଲା କଣ ଗ୍ରାମ ସମାପ୍ତ। ଏଇ ଜିନିଷଟା ହଉଛି ଦିଗନ୍ତ। ସେଇ ଗ୍ରାମର ପଥ ତହିଁ ଦିଗନ୍ତରେ ମିଶୁଛି, ମାନେ ଶେଷରେ ଯାଇକି ମିଶୁଛି। କ୍ଷେତ ପରେ କ୍ଷେତ କାଶ ଫୁଲ ଆଉ ଯେତେବେଳେ ଦେଖିଥିବ କାଶ ଫୁଲ ମାନେ କଣ? କାଶ ଫୁଲ ସମସ୍ତେ ଦେଖିଛଟି? କାଶ ଫୁଲ ତମେ ମାନେ ଦେଖିଛ ନା ନାହିଁ? ଆରେ କାଶ ଫୁଲ ସବୁ ଦେଖିଛ ତ? କାଶତଣ୍ଡି ଫୁଲ ଯୋଉଟା କି ଖୁଦୁରୁକୁଣୀ ବେଳେ ଫୁଟେ ହେଲା। ସେ କାଶ ଫୁଲ କେମିତି ଦେଖାଯାଏ? ଧଳା ଧଳା କଲରର ଯୋଉ ଫୁଲଟି ଫୁଟିଥାଏ। କ୍ଷେତ ପରେ କ୍ଷେତ ବିତି ଯାଇଛି, ସିଏ କ୍ଷେତର ଶେଷ ମୁଣ୍ଡରେ ଦେଖାଯାଉଛି କାଶ ଫୁଲ ଗୁଡାକ ଫୁଟିଛି। ସେ ସବୁକୁ ଇମାଜିନ କର ତମେ, କାଶ ଫୁଲ ଫୁଟିଛି ଆଉ ବେଣାରେ ଜଟିଳା ପାଟ। ବେଣା କିଏ ଦେଖିଛ? ବେଣା କେବେ କିଏ ଦେଖିଛ? ଯଦି କାହାର କଣ ହଉଥିବ, ଦୀପାବଳିରେ ଯୋଉ ଥାଏ ନା ଡକା ହୁଏ ବଡ ବଡୁଆ, ଏବେ ଯାଇକି ପୁରୀରେ ଡାକୁଛନ୍ତି, କିନ୍ତୁ ସେତେବେଳେ ଘରେ ଡାକୁଥିଲେ। ତ ଯେତେବେଳେ ଘରେ ଡକା ହୁଏ ସେତେବେଳେ ବେଣା ଦରକାର ହୁଏ ହେଲା। ସେ ଯୋଉ ବାନ୍ଧିବା ପାଇଁ ତାର 7ଟା କି କେତେଟା ବନ୍ଧା ହୁଏ, ତାପରେ ଯାଇକି ସେଗୁଡାକ ବିଡା ବନ୍ଧା ହୁଏ। ଯେତେବେଳେ କି ଆମେ କଣ କରିବା, ଯେତେବେଳେ ଡାକିବା ବଡ ବଡୁଆଙ୍କୁ, ସେତେବେଳେ ସେଇଠୁ ତା ପୂର୍ବରୁ ମାନେ ସନ୍ଧ୍ୟାରୁ ସେଇଟା ପୁରା ଆୟୋଜନ ହୁଏ, ପୁରା ବନ୍ଧା ବନ୍ଧି ହେଇକି ଥୁଆ ହୁଏ। ରାତି ହବ ମାନେ ସେଇଟା ଷ୍ଟାର୍ଟ ହବ ହେଲା। ତ ସେଥିରେ ବେଣା, ତାପରେ ଯୋଉ ସବୁ ଥାଏ ଘାସ ଗଛ ଉପରେ ଜିନିଷ ଗୁଡାକ କଣ ସେଟା କଣ୍ଟେଇ ଗଛ, ଏ ସବୁ ଜିନିଷ ସେଠି ଦରକାର ହୁଏ। ବେଣା ଗୁଡାକ ଯୋଉଠି ହେଇଥିବ ସେ ପାଟଟାକୁ ଦେଖିବ। ଆଉ ଗୋଟେ ଜିନିଷ, ପାଟ କଣ ଜାଣିଛ? ପାଟ ମାନେ କଣ ଜାଣିଛ ଟି? ପାଟ ମାନେ ହଉଛି ଯୋଉ ଜାଗାଟା କେବେ ବି ମାନେ ପାଣି ଶୁଖୁ ନଥିବ, ସେଠି ସବୁବେଳେ ପାଣି ଥିବ। ଆଉ ସବୁବେଳେ ସେଠି ଦେଖିବ ପକ୍ଷୀ ମାନେ ଯାଇକି ବସିକି ମାଛ, ଗେଣ୍ଡା, କଙ୍କଡା ଯାହା ଥିବ ସେଠି ଅଣ୍ଡାଳୁଥିବେ। ସବୁଦିନ ସେଠି ଭରପୁର ପକ୍ଷୀ ମାନେ ଥିବେ। ନାଇଁ ତ ଆଉ କଣ, ସେଠିକି ଗାଈ ଗୋରୁ ଏମାନଙ୍କୁ ବି ଚରିବାକୁ ପାଟକୁ ଛଡାଯାଏ। ତା ସହିତ ସେ ଜାଗାରୁ ଜଣେ ଗାଈ ମାନଙ୍କ ପାଇଁ ଯାଇକି ଘାସ ବି କାଟିକି ଆଣନ୍ତି। ପାଟ ଗୋଟେ ଏମିତି ମାନେ ଜାଗା, ସେ ଉପରଟା କଣ ଥିବ ପୁରା ବଦ୍ଧ ଭଳିଆ ହେଇଯାଇଥିବ ଜାଗା ଗୁଡାକ, କିନ୍ତୁ ତଳେ ତାର ପାଣି ଗୁଡାକ ଥାଏ ହେଲା। ତାକୁ ଆମେ ପାଟ କହୁ। ସେଇ ପାଟଟାକୁ ସେ କଣ କହୁଛନ୍ତି, ପୁରା ବେଣା ଏତେ ହେଇଛି, ପାଟଟା ପୁରା ଜଟିଳ ଦେଖାଯାଉଛି, ଲାଗୁଛି ଲାଗୁନାହିଁ ଯେ ତା ଭିତରେ ପାଣି ଅଛି ବୋଲିକିନା। ପାଟ ପରେ ପୁଣି ବଣ ଆସିଲା, ପାଟ ଗଲା, ପାଟର ଦୂରରେ ଦେଖିବ ଆହୁରି ମାନେ ସେଇ ଯୋଉ ପାଟଟା କହୁଛି କି ସେଇଟା ଗୋଟେ ଏରିଆ ଥିବ ମାନେ ଏକର ଏକର ଜାଗା ହେଲା, ମାନେ ସେଇ ଗୋଟିଏ ଏକର କେବଳ ନୁହଁ, ବହୁତ ଏକର ମିଶିକି ସେ ଜାଗାଟା ହେଇଥିବ। ସେ ଜାଗାରୁ ତମେ ଯେତେବେଳେ ଆର ପଟକୁ ଅନେଇବ ସେତେବେଳେ ଏଠି ବଣ ଅଛି, ଏଇଠି ବଣ ଅଛି। ଆମର ବଣ ନଥାଇପାରେ, ଆମର କିନ୍ତୁ ପାଟ ଗୋଟେ ଜାଗାରେ ଅଛି। ସେଇ ଜାଗାର ଲାଷ୍ଟରେ ଅନେଇଲେ ଗୋଟେ ତୁଳସୀ ଗାଦି ଅଛି, ମାନେ ପାଟର ସେପଟେ ସେଇ ଗାଦିରେ ସବୁବେଳେ କଣ ହୁଏ, ନାମ କୀର୍ତ୍ତନ ଏଗୁଡାକ ସବୁ, ଭଜନ ଏଇଗୁଡାକ ସବୁ କରନ୍ତି। କିନ୍ତୁ ଶୁଣାଯିବ ସେ ଜାଗାଟାରୁ ଯାହା ବି ହବ, କିନ୍ତୁ ଦେଖା ଗଲେ ବି ଗଲା ବେଳକୁ ବହୁତ ଦୂର ସେ ବାଟଟା ହେଲା। ତାପରେ ବଣ ପାରି ହେଲେ ମାନେ ବଣ, ଏଇ ଯୋଉ ବଣଟାକୁ ପାରି ହେଲେ ଯାଇକି ତାଙ୍କର ମାମୁଁ ଘର ଗାଁ। ଏତେ ବାଟକୁ ସିଏ ଏଉଠୁ ପୁରା ଆସିଗଲେ ଏଇ ଯାଏଁ ପରିକଳ୍ପନା କରିବା ପାଇଁ ଗ୍ରାମ ପଥରେ ହେଲା। ଗାଁର ପଥକୁ ତମେ ଫିଲ୍ କରିପାରୁଛ ତା ଭିତରେ, ମାନେ ଗାଁର ପରିବେଶଟା କେମିତି, ଗାଁରେ କଣ କଣ ସବୁ ଥାଏ, ଏଇ ଜିନିଷ ଗୁଡାକ କେତେ ମାନେ ଚମତ୍କାର ଭାବେ ସିଏ ଏଇଠି କଣ କରିଛନ୍ତି, ବର୍ଣ୍ଣନା କରିଛନ୍ତି ହେଲା। ଏପଥେ ଗ୍ରାମର ତରୁଣ ବିଦେଶେ ଯାଏ, ଲେଉଟା ପଥକୁ ନୂତନା ଘରଣୀ ଆକୁଳେ ଅନାଇ ଥାଏ। ଏଇଟା ପୁରା ଆଜିକାର ଗୋଟେ ସିଚୁଏସନ, ମାନେ ଯେତେବେଳେ କଣ ହୁଏ, ଆମେ କହୁଛେ ନା ଦାଦନ ଖଟିବାକୁ ସୁରଟ ଯାଉଛନ୍ତି ସବୁ, ତ ସେତେବେଳେ ଏଇ ଗାଁର ପଥରେ ତରୁଣଟି କଣ କରୁଛି, ଯାଉଛି ବିଦେଶ। କଣ ପାଇଁ?
ଆରେ ତା ଘର ଚଳେଇବା ପାଇଁ ସେ ବିଦେଶ ଯାଉଛି ଚାକିରି କରିବା ପାଇଁ, କିନ୍ତୁ ଯେହେତୁ ବାହା ହେଇଛି, ତାକୁ ଜଣେ ବାହା ହେଇଛି, ସିଏ ତ ପୁଣି ଥିବ ନା ନାଇଁ ଘରେ। ସେଇ ତା ଘରଣୀଟି କଣ କରିଛି? ତାକୁ ଅନେଇକି ବସିଛି, ମାନେ ଆକୁଳେ ଅନେଇକି ରହିଛି କେତେବେଳେ ମୋ ମାନେ ତରୁଣ ଫେରି ଆସିବ ବା ମୋ ସ୍ୱାମୀ ଫେରିକି ଆସିବ ବୋଲିକିନା ସେ ସେଇ ପଥକୁ ଚାହିଁକି ବସିଛି। ବଢିଆ ବଢିଆ କଥା ମାନେ ଏଇଠି ବର୍ଣ୍ଣନା ସିଏ କରିଛନ୍ତି। ତାପରେ କହିଛନ୍ତି, ଜହ୍ନ ଏ ପଥେ ଢାଳଇ ରଜତ ମାୟା। ରଜତ ମାନେ କଣ? ରଜତ ମାନେ ଏଠି କଣ? ରଜତ ମାନେ ରୂପା। ଯଦି କଣ ଥାନ୍ତା, ସୂର୍ଯ୍ୟ ଥାନ୍ତେ, ତାହେଲେ ଆମେ ରଜତ ମାନେ ସୁନାକୁ ନେଇ ପାରିଥାନ୍ତେ, ହେଲା। କିନ୍ତୁ ଏଠି ଆମେ ରୂପାକୁ ନବା। ରୂପାର କଲର କଣ? ଧଳା। ଜହ୍ନର କଲର କଣ? ଧଳା। ତ ସିଏ କହୁଛନ୍ତି, ଜହ୍ନ ଏ ପଥରେ ଢାଳଇ ରଜତ ମାୟା, କୁମାରୀ ଦଳର ମିଳିତ କଣ୍ଠ ସଙ୍ଗୀତ ଉଠେ ଆହା। ଯେତେବେଳେ କୁମାର ପୂର୍ଣ୍ଣିମା ଆସେ କିମ୍ବା କୁମାର ପୂର୍ଣ୍ଣିମା ବି ନ ଆସୁ, କିନ୍ତୁ ଗାଁରେ ଯେତେବେଳେ ଦେଖିବ ଝିଅମାନେ ଏକାଠି ହୁଅନ୍ତି ନା, ସେ ରାତି ହଉ ଦିନ ହଉ, ତାଙ୍କର ସବୁବେଳେ ଗୀତ, ଏଇ ଯୋଉ ରହିଛି ହସ ଖୁସି। କାଲି ହିଁ ତମକୁ ଲେକ୍ଚର୍ସ କ୍ଲାସରେ କହିଥିଲି, ଯେମିତିକି ରହିଲା ଗପ। ଦେଖିବ ଯେତେବେଳେ ଜହ୍ନ ରାତି ହେଇଥିବ ନା, ସିଏ କହିଲି କୁମାର ପୂର୍ଣ୍ଣିମା ହେଇଥାଉ କିମ୍ବା କୌଣସି ଦିନର ପୂର୍ଣ୍ଣିମା ରାତି ହେଇଥାଉ କି ନ ହେଇଥାଉ, ହେଲା, ଜହ୍ନଟି ବି ଯଦି ଆସିଛି, ସେ ପୂର୍ଣ୍ଣିମା ବି ନ ହେଇଥାଉ, ଜହ୍ନ ଆସେ ତା ପୂର୍ବରୁ ବି, ହେଲା। ତ ସେ ସମୟରେ ସେ କଣ କରନ୍ତି ନା, ସମସ୍ତେ ମିଳିତ ହେଇକି ଦେଖିବ ବସିଥିବେ, ଗୀତ ଗାଉଥିବେ, ନାଇଁ ତ ଏମିତିଆ ଭୂତ ପ୍ରେତ କଥା କହୁଥିବେ, ନାଇଁ ତ ଗପ ଶୁଣଉଥିବେ କାହାକୁ। ଏଇ ଜିନିଷଟା ତାଙ୍କ ଭିତରେ ଘଟେ। ଏଇ ଜିନିଷଟା ସେ ଏଠି କହୁଛନ୍ତି, କୁମାରୀ ମାନେ ଦଳରେ ମିଳିତ ହେଇକି ପୁରା ଏକ ସ୍ୱରରେ ଗୀତ ଗାଇ ଉଠୁଛନ୍ତି, ଆହା କେଡେ ସୁନ୍ଦର। ଧାନ କ୍ଷେତେ ତଳେ କୃଷକ ତରୁଣ ରାତ୍ରି ଶୟନ ପାଇଁ ପ୍ରାନ୍ତର ଡେଇଁ ଧାଏଁ ଦେଖ ଦେଖ ଉପୁଡି ମେଘର ଛାୟା। ମାନେ କଣ କହୁଛନ୍ତି? ଧାନ କ୍ଷେତ। ଆଚ୍ଛା, ତମେ ମାନେ ତ ଦେଖିଥିବ ଧାନ କ୍ଷେତରେ କଣ ହୁଏ, ମାନେ ଏବେକା କଥା କହୁନି, ଏବେକା କେହି ଯାଉନାହାନ୍ତି ଧାନ କ୍ଷେତକୁ ଶୋଇବା ପାଇଁ, କିନ୍ତୁ ଆଗରୁ କଣ ଥିଲା ନା, ଧାନ କ୍ଷେତ ନଷ୍ଟ କରିଦଉଥିଲେ, ସେ ଷଣ୍ଢ ହାତୀ ବି ହଉ, ହେଲା, ନଷ୍ଟ କରିଦଉଥିଲେ। ସେଠି କୁଡିଆ ହଉଥିଲା, ଦେଖିଥିବ ତମେ ମାନେ ଟିଭିରେ ଦେଖିଥିବ, କ୍ଷେତ ମଝିରେ କଣ କରୁଥିଲେ? କୁଡିଆ କରିଦଉଥିଲେ। ସେ କୁଡିଆରେ ଯାଇକି ସେ ରାତିରେ ପୁରା ଜଗିକି ରହୁଥିଲେ ଧାନ କ୍ଷେତକୁ, ଧାନ କ୍ଷେତ ହଉ କିମ୍ବା ତାଙ୍କର ଫସଲ ହଉ। ସେଇ ଯୋଉ ସବୁ ବର୍ଣ୍ଣନାକୁ ସେ କେମିତି କରିଛନ୍ତି, ମାନେ କୃଷକ କଣ କରୁଛି, ଯାଉଛି ରାତିରେ ଶୋଇବା ପାଇଁ ଧାନ କ୍ଷେତକୁ ଜଗିବା ପାଇଁ। ଆଉ କଣ ଲେଖିଛି ଏଠି? ରାତ୍ରି ଶୟନ ପାଇଁ ପ୍ରାନ୍ତର ଡେଇଁ ଧାଏଁ ଦେଖ ଦେଖ ଉପୁଡି ମେଘର ଛାୟା, ହେଲା। ପ୍ରାନ୍ତର ଡେଇଁ ଡେଇଁ ସିଏ କଣ ଧାଉଁଛି ଦେଖ, କୋଉଟା? ମେଘର ଛାଇ। ମେଘର ଛାଇ କେମିତି? ମେଘ ରାତିଟା କୋଉ ଭଳିଆ? କଳା ଅନ୍ଧାର ଥାଏ, ହେଲା। ମେଘର ଛାଇ ଯେମିତି ଅନ୍ଧାର, ସେଇ ଅନ୍ଧାରେ ଅନ୍ଧାରେ ସିଏ ତାର ଧାଇଁଛି ବୋଲି କହୁଛନ୍ତି। ଇଏ ସବୁ ଗ୍ରାମ ପଥରୁ ନେଇଛି, ହେଲା, ଗ୍ରାମ ପଥରୁ ନିଆ ହେଇଛି ଯୋଉ କୋଟେସନ ଗୁଡାକ। ମନେ ରଖ, କୋଟେସନ ଯଦି ଆଉ କିଛି ବି ତମର ମନେ ନ ରହୁଛି ନା, ତମେ ଏଇ ଫାଷ୍ଟ ଧାଡିକୁ ବି ଟିକେ ଖାଲି ମନେ ରଖିପାରିବ, ସବୁ ଯାକ ମନେ ରଖିବା ଜରୁରୀ ନୁହଁ। ସନ୍ଧ୍ୟାରେ ଆକାଶ ଗୁଜୁରାଟୀ ରମଣୀର ପାଲଟା ଶାଢୀ ପରି ଅତି ପରିଚ୍ଛନ୍ନ। ସନ୍ଧ୍ୟାରେ ଆକାଶଟା କେମିତି ହେଇଥାଏ? ଅତି ପରିଚ୍ଛନ୍ନ ସଫେଦ ଛାୟା ପଥ ଦିଗ ତଳେ ବାଇଗଣୀ ସ୍ୟାହି ପରି ସ୍ୱଚ୍ଛ ମେଘ ଛାୟା, କଫି ଓ ବାଦାମ ବନ ପରିବ୍ୟାପ୍ତ ଗୋଦାବରୀ ତଟ ଯାଏ। ହେଲା, ଏଇଟା ସରୀସୃପରୁ ଆସିଲା। ସରୀସୃପର ବି ମନେ ରଖିବ। ତମେ ମାନେ ବୁଝୁଛ କି ନାହିଁ ମତେ କହିଲ, ଯୋଉମାନେ ଅଛ ତମେ ମାନେ ବୁଝୁଛ କି ନାହିଁ? ବହି ଲିଷ୍ଟ ଆଜି ଦେଇ ଦେଇଛି, ହେଲା, ତା ସହିତ MCQ ବି ରଖିଛି 20ଟା। କୁହ, ଏଇଟା ବୁଝୁଛ କି ନାହିଁ କୁହ। ଆରେ ବୁଝିଲ କି ନାହିଁ? ସାରିଦେବି ଆଜି, ଟୋଟାଲ ପୁରା କ୍ଲିୟର କରିବି, ତାପରେ ରିଭିଜନ ଆଜି ବି କରିବି 20ଟା କୋଶ୍ଚିନ୍, ଆଉ ଯୋଉ କୋଶ୍ଚିନ୍ ପରେ ହବ ତାକୁ ପୁରା ଇଏ ଅନୁସାରେ କରିବି, ପୁରା ଟୋଟାଲ ତମର ପେପର 2 ଅନୁଯାୟୀ। ମୁଁ ଆଜି ପେପର 1 ରୁ ବି ଆଡ କରିଛି ଯୋଉ ଗୁଡାକ ତମକୁ ପଢେଇଛି, ଯୋଉ ରହିଲା ନାଟକ ହଉ କିମ୍ବା ଉପନ୍ୟାସ, ପ୍ରବନ୍ଧ, ଏଇ ସାହିତ୍ୟରୁ ଗୋଟେ ଗୋଟେ କୋଶ୍ଚିନ୍ ପକେଇଛି, ହେଲା। ଗୁଜୁରାଟୀ ରମଣୀର ପାଲ, ରମଣୀ ମାନେ ନାରୀକୁ ବୁଝଉଛି ଏଠି, ହେଲା। ତ ସିଏ ଯେତେବେଳେ ପାଲଟା ଶାଢୀଟା, ତାର ପାଲଟା ଶାଢୀ ସହିତ ଅତି ପରିଚ୍ଛନ୍ନ ସଫେଦ ଛାୟା ପଥ, ଛାୟା ପଥଟା ଅଛି, କିନ୍ତୁ କଣ ହଉଛି? ସେଟା ସଫେଦ ଅଛି, କାହା ଭଳିଆ? ତା ଶାଢୀ ଭଳିଆ, ହେଲା। ପାଲଟା ଲୁଗା ମାନେ କଣ ଜାଣିଛଟି? ଯୋଉ ବସ୍ତ୍ରଟା ଧୁଆ ହେଇକି ଥୁଆ ହେଇଯାଏ ତାକୁ ଆମେ ପାଲଟା କହିପାରୁ ନାଇଁ? ତ ଏଠି କହିଛି ଗୁଜୁରାଟୀ ରମଣୀ କଥା, ତାର ପାଲଟା ବସ୍ତ୍ର ମାନେ ଯୋଉଟା ନ ଧୁଆ ହେଇକି ବି ଥୁଆ ହେଇଛି ସ୍ୱଚ୍ଛ ଭାବରେ, ସେଇଟା ବି କୁହାଯାଇପାରେ। ବହୁତ ପ୍ରକାର ପାଲଟାର ଅର୍ଥ ଆମେ ନଉ। ତ ଏଠି କଣ ହେଇଛି? ତାରି ଶାଢୀ ଭଳିଆ ଏଇ ଯୋଉ ସନ୍ଧ୍ୟା ଆକାଶଟାକୁ କୁହାଯାଇଛି କି ପରିଚ୍ଛନ୍ନ ଅଛି ସେଇ ଆକାଶଟା, ବା ଛାୟା ପଥ ଥାଇ ମଧ୍ୟ ସେ ଆକାଶଟା ଭାରି ସଫା ଦେଖାଯାଉଛି। ଦିଗ ତଳେ ବାଇଗଣୀ ସ୍ୟାହି ପରି, ସ୍ୟାହିର କଲର କେମିତି? ଆମେ ଯୋଉ ଲେଖୁଛେ, ମୁଁ ସିନା ଏଠି ଲେଖୁଛି ଆର କିଛି ସାହି ନାହିଁ, କିନ୍ତୁ ଛୋଟବେଳଠୁ ଆମେ କଣ କହୁଥିଲେ? ଆଗରୁ ଆମେ ସାହି ବାଲା ଜିନିଷ ୟୁଜ କରୁଥିଲେ। ଏବେ ସିନା ୟୁଜ ଆଣ୍ଡ ଥ୍ରୋ ର ପେନ୍ ଆଣୁଛୁ, ଫିଙ୍ଗି ଦଉଛୁ। ଆଗରୁ ଯୋଉ ଥିଲା ଆମର ସାହି, ତାକୁ ସୋସାଡି ସୋସାଡି ଆମେ କଣ କରୁଥିଲୁ? ପୁରା ସୋସାଡି ମାନେ ଫୁଙ୍କି ଫାଙ୍କିକି ତାକୁ ଚଲେଇକି ସାରିଆ ପର୍ଯ୍ୟନ୍ତ ଦିନ ନଉଥିଲୁ, କେମିତି ଏଇଟା ସରିଗଲେ ଆଉ ଥରେ କଣ ଆଉ ଗୋଟେ ରିଫିଲ କିଣିବି, ଆଧରେ ପକେଇବି, ମାନେ ନୂଆ ରିଫିଲ, ମାନେ ରିଫିଲ ଯୋଉ ଗୁଡାକ ଆମେ କହୁ ସେଇଟା।
ସବୁଦିନ କ୍ୱେଶ୍ଚିନ୍ ଆନ୍ସର କରିବା ଆଉ ଲେକ୍ଚର୍ସ କୁଆଡେ ଯିବରେ କ୍ଲାସ। ତମମାନେ ସବୁ ଅଫିସକୁ ଟିକେ ଫୋନ କର, ହେଲା? ଅଫିସକୁ ଫୋନ କରିକି ତମର ଯାହା ଡିମାଣ୍ଡ ଅଛି ତମେ କହିପାରିବ। ଆମେ ସେଇଠି କହିପାରିବୁନୁ ଯେ ଆମର ମାନେ ଏଇ କ୍ଲାସଟା କରିବାର ଅଛି, ସେଇ କ୍ଲାସଟା କରିବାର ଅଛି, ହେଲା? ଯୋଉ କଣ ହେଲା ଏଇଠି ଦେଖ, ଦିଗ ତଳେ କଣ ହଉଛି? ବାଇଗଣୀ ସ୍ୟାହି ପରି ସ୍ୱଚ୍ଛ ମେଘ ଛାୟା। ବାଇଗଣୀ ସ୍ୟାହିଟା କହୁଛି, ସ୍ୟାହିର କଲର ହଉଛି ବାଇଗଣୀ, ତାରି ଭଳିଆ ମେଘ ଛାୟାଟା ପୁରା ସ୍ୱଚ୍ଛ ଆଉ କଫି ଆଉ ବାଦାମର ବନ ପରିବ୍ୟାପ୍ତ ଗୋଦାବରୀ ତଟ ଯାଏ। ମାନେ ସେଇ ସ୍ୟାହିର ଯୋଉ ସ୍ୱଚ୍ଛ ମେଘ ଛାୟାଟା ଅଛି, ସେଇଟା ପୁରା କଫି ବାଦାମ ବନ କେବେ ଦେଖିଛ ତ? କଫି ଆଉ ବାଦାମ ବନ ଦେଖିଛ ତ? ପୁରା କେତେ ଦୂର ଦୂର ଯାଏଁ ପୁରା ହେଇଥାଏ ସେ ବଣଟା ତାଙ୍କର, ହେଲା? ତ ସେଇ ବଣ ଯେମିତି କି ପରିବ୍ୟାପ୍ତ ହେଇଛି ଗୋଦାବରୀ ତଟ ଯାଏଁ। ସେ ପୁରା ଏତେ ମାନେ ପରିକଳ୍ପନା କରିଛନ୍ତି, ପୁରା ଗୋଦାବରୀ ତଟକୁ ପଳେଇଛନ୍ତି, ଏତେ ବାଟ ଯାଏଁ କଣ ହେଇଛି ଏଇ ଯୋଉ ସନ୍ଧ୍ୟାର ଆକାଶ ପରିବ୍ୟାପ୍ତ। ଏଇ ଜିନିଷଟା ସେ କହୁଛନ୍ତି ସରୀସୃପରେ, ହେଲା? ଚାଲ। ନୁହେଁ ଜୀବନ ବିରାଟ ଭୂମିକା ନୁହେଁ, ପ୍ରଭାତୀ ସଳିତା ଏପରା ତୁଳସୀ ମୂଳେ, ପାନ୍ଥଶାଳାରେ ପଥିକ କି ଆମ୍ଭେ ଦୁହେଁ, ନାବିକ କି ଆମ୍ଭେ ଦୂରବାହୀ ନଦୀ କୂଳେ। ହେଲା, ଏଇଟା ଇଳାବୃତ୍ତରୁ ତାଙ୍କର ଆସିଛି। ସେ କଣ କହୁଛନ୍ତି ଏଠି ଦେଖ, ନୁହେଁ ଜୀବନ ବିରାଟ ଭୂମିକା ନୁହେଁ, ହେଲା? ଆମେ ଯୋଉ କହିଦଉଛେ ନା, ମାନେ ଜଣ ଜଣଙ୍କୁ ଆମେ ଏମିତି ଆଖ୍ୟା ଦେଇ ଦିଅନ୍ତି ଯେ କି ତାଙ୍କର ଜୀବନ ପୁରା ବିରାଟ ଭୂମିକାରେ ଅବତୀର୍ଣ୍ଣ କିମ୍ବା ତାଙ୍କ ଜୀବନ ବହୁତ ଭଲ, ଇଏ ସିଏ ଯାହା ବି ଆମେ କହୁଛେ, କାହା ଜୀବନ ବି ବିରାଟ ଭୂମିକା କେବେ ବି ନୁହଁ, କାରଣ ସମସ୍ତଙ୍କୁ ଦିନେ ନା ଦିନେ ମରିବାର ଅଛି। ଆଉ ଏଇଟା ସେ କଣ କହୁଛନ୍ତି? ପ୍ରଭାତୀ ସଳିତା ଏପରା ତୁଳସୀ ମୂଳେ, ହେଲା? ଯେତେବେଳେ ଆମେ ତୁଳସୀ ମୂଳରେ କଣ କରୁଛେ, ଦୀପଟି ଦଉଛେ, ସଳିତାଟି କଣ ହଉଛି? ଜଳି ଜଳି ଶେଷରେ ଲିଭି ଯାଉଛି। ଆଉ କଣ ସିଏ ଆଜୀବନ ସେମିତି ଜଳିକି ରହୁଛି? ଜୀବନ ବି ସେଇଆ, ଜୀବନର ସଳିତା ବି ସେମିତି ଧୀରେ ଧୀରେ ଜଳି ଜଳି ଶେଷରେ ଦିନେ ଲିଭିଯିବ, ହେଲା? ଆଉ ପାନ୍ଥଶାଳାରେ ପଥିକ କି ଆମ୍ଭେ ଦୁହେଁ, ମାନେ ପାନ୍ଥଶାଳାରେ ଯିଏ ଯାଆନ୍ତି ସିଏ ବିଶ୍ରାମ କରିବା ପାଇଁ ଯାଆନ୍ତି। ସିଏ କଣ ସବୁଦିନ ପାଇଁ ପାନ୍ଥଶାଳାରେ ରହିଯାଆନ୍ତି କି? ରୁହନ୍ତି ନାହିଁ। ତ ପାନ୍ଥଶାଳାରେ କିଛି କ୍ଷଣ ପାଇଁ ପଥିକ ଯାଇକି ରହିବ, ସବୁଦିନ ପାଇଁ ନୁହଁ। ତ ସେଇ ଜିନିଷଟା ସିଏ କହୁଛନ୍ତି, ନାବିକ କି ଆମ୍ଭେ ଦୂର କଣ ଦୂରବାହୀ ନଦୀରେ, ହେଲା? କହୁଛନ୍ତି ଆମେ କଣ ନାଉରିଆ କି? ଏ ଯୋଉ ଦୂରବାହୀ ନଦୀ ଯୋଉ ଅଛି, ତା କୂଳରେ ଆମେ ନାଉରିଆ ହେଇକି ରହିଛେ କି? ନାଉରିଆ କଣ କରେ? ତାକୁ କ୍ଷଣିକ ସମୟ ଦିଆ ହୋଇଥାଏ, ଏତିକି ଭିତରେ ତୁ ନେଇକି କଣ କରିବୁ, ନାଟାକୁ ନେଇକି ଆର କୂଳରେ ଲଗେଇ ଦବୁ, ତାପରେ ତୋର କାମ ତମାମ। ମାନେ କଣ ସେଇ ଜିନିଷଟାକୁ ସେ କେମିତି କଣ ଏଠି ପ୍ରୟୋଗ କରିଛନ୍ତି ବୁଝ, କି ମୃତ୍ୟୁଟା କେମିତି ହୁଏ, ମାନେ ମରିବାଟା ଆମର ସାର ବୋଲିକିନା ସିଏ ଗୋଟେ ଇନଡାଇରେକ୍ଟଲି ଏଠି ମାନେ ଗୋଟେ କହିଦେଇଛନ୍ତି, କିନ୍ତୁ ଆମକୁ ବୁଝିବାକୁ ପଡିବ ସିଏ ଏଠି କଣ ବୁଝଉଛନ୍ତି। ଯେତେବେଳେ ତମକୁ ଏଇଠି ବି କହିଲି, ସଳିତାଟା ଯେତେବେଳେ ଜଳୁଛି ସିଏ ଲିଭିବ ହିଁ ଲିଭିବ, ପଥିକଟା ଯେତେବେଳେ ଯାଉଛି ସିଏ କଣ କରିବ, ବିଶ୍ରାମ ନେଇକି ପୁଣି ଫେରି ଆସିବ, ସିଏ ଆଉ ସେଠି ବିଶ୍ରାମ ନେଇକି ରହିଯିବନି ସବୁଦିନ ପାଇଁ। ନୌକାଟା ଯେତେବେଳେ ନଦୀ କୂଳକୁ ଚାଲିଗଲା, ତାର କାମ ସେଇଠି ସରିଲା, ତାର ଯାତ୍ରୀ ସେଇଠି ଓହ୍ଲେଇ ଯିବେ, ହେଲା? ଇଳାବୃତ୍ତରେ ସିଏ ଏଇ ସବୁ କଥା କହିଛନ୍ତି। ଚାଲ, ତାପରେ ଆସିଲା ସେଲିମର ସ୍ୱପ୍ନ। ଏଇଟା ହଉଛି ସେଲିମର ସ୍ୱପ୍ନ। ମାଡାଗାସ୍କର ଲବଙ୍ଗ ଯେତେ ଆଦ୍ୟ ଆଷାଢ ଭାରି, ଆଲ୍ଲା ମେହେରବାନୀ ସମ ଝରି ପଡେ ଲୋହିତ ସାଗରେ ମୌସୁମୀ ବାୟୁ ଝଡ ସୃଷ୍ଟି କରି, ତାର ଇଙ୍ଗିତ ଧରି ବିଭାବରୀ ଆସେ ଦିଗ ଅମ୍ବରୀ। ଏ ବିଭାବରୀ ମାନେ କଣ? ବିଭାବରୀ ମାନେ କଣ? ନିଗ ଯୁବତୀ ଯଥା ଉପର ବ୍ୟଥିତ ଗତି ନାଇଜର ତାରେ ତୀରେ, କାମ ଉଦ୍ବେଗେ ଚଳେ ରତି ଅଭିସାରେ। କିଛି ଏଇଥିରେ ବୁଝିବାର ନାହିଁ, କିନ୍ତୁ ଏ ଲାଇନଟା ଟିକେ ମନେ ରଖିବ। ବୁଝିବାର ବହୁତ ଅଛି, କିନ୍ତୁ ଲାଇନଟା ଟିକେ ମନେ ରଖିବ। ବିଭାବରୀ ମାନେ ରାତି, ବିଭାବରୀ ମାନେ ରାତି, କିନ୍ତୁ ଦିଗ ଅମ୍ବରୀ ମାନେ ଏଠି କଣକୁ ନିଆ ହେଇଛି କହିଲ? ଦିଗ ଅମ୍ବରୀ ମାନେ ନିଆ ହେଇଥାନ୍ତା ଯୋଉ ରହିଛି ଦିନକୁ ଅବା ଆଉ କାହାକୁ ନିଆ ହେଇଥାନ୍ତା ଗୋଟେ, କିନ୍ତୁ ଆମେ ଏଠି ବସ୍ତ୍ର ଭାବରେ ବି ମାନେ କଣ ଆକୁ ତୁଳନା କରିପାରିବା, କାରଣ ୟା ତଳ ଲାଇନଟା ତମେ ବୁଝିପାରୁଥିବ କଣ ଲେଖା ହେଇଛି। ଆଉ ଉପରେ ସେ ମାଡାଗାସ୍କର ଲବଙ୍ଗ ଆଡକୁ ଯାଅନି, ଯଦି ମାଡାଗାସ୍କର ଅଛି ତାହେଲେ ତମେ ସେଲିମର ସ୍ୱପ୍ନଟାକୁ ଲେଖିବ, ହେଲା? ଏଇଟା ତମେ ବୁଝୁଛ ନା ନାଇଁ? ନିଗ୍ରୋ ଯୁବତୀ ମାନଙ୍କୁ ଦେଖିଛ ତ? ଆରେ ଦେଖିଛ ତ କୁହ। ନାଇଜର ତୀରେ, ଖାଲି ଏଇଗୁଡା ଖାଲି ମନେ ରଖୁନ। ତମକୁ ଏତେ କଥା ଯଦି ମନେ ରଖିବାର ନାହିଁ ତାହେଲେ ଏଇ ନାଁ ଗୁଡା ଟିକେ ମନେ ରଖ। ମାଡାଗାସ୍କର ଲବଙ୍ଗ ଯେତେ ଆଦ୍ୟ ଆଷାଢ ବାରି, ଆଷାଢର କଥା କୁହାହେଇଛି। ତା ସହିତ ଆଲା ମେହେରବାନୀ ସମ ଝରି ପଡେ ଲୋହିତ ସାଗରେ ମୌସୁମୀ ବାୟୁ ଝଡ ସୃଷ୍ଟି କରି। ଆଷାଢ ମାସରେ କଣ ହୁଏ? ଝଡ ସୃଷ୍ଟି ହୁଏ।
ହେଲା, ଝଡ ସୃଷ୍ଟି ହୁଏ। ଏଇଟା ଗୋଟେ ଅଲଗା ଅର୍ଥକୁ ପ୍ରକାଶ କରିଛି, ଟିକିଏ ଅର୍ଥଟା ବୁଝିବା ପାଇଁ ଚେଷ୍ଟା କର। ତା ସହିତ ତାର ଇଙ୍ଗିତ ଧରି ବିଭାବରୀ, ମାନେ ରାତ୍ରି ଆସୁଛି, ହେଲା, ଯେତେବେଳେ ମାନେ ଆଷାଢ ମାସରେ ଝଡ ତୋଫାନ ଆସୁଛି ରାତି ସମୟରେ, ସେ କଣ ହଉଛି ସେଠି ସେ ତୁଳନା ଗୋଟେ କରିଛନ୍ତି କି ଯୋଉ ରହିଲା ନିଗ ଯୁବତୀ ଯଥା ଉପରେ କଣ କରୁଛି ସେ, ମାନେ ତାର ବ୍ୟଥିତ ଗତି, ନାଇଜର ତୀରରେ ତାର ଗତିଟା ବ୍ୟଥିତ ହୋଇ ପଡିଛି, ଆଉ ମାନେ କାମ ଉଦ୍ବେଗରେ ମାନେ ଚଳୁଛି କଣ ରତି ଅଭିସାରେ ତ ଆଉ ହେଲା। ଆଚ୍ଛା ଲିଜା, ତମ ଘରଟା କୋଉଠି? ଘରଟା କୋଉଠି? ବିନୋଦ ଚନ୍ଦ୍ର ନାୟକଙ୍କ ଘରକୁ ଯିବା। ମୁଁ ତ ପ୍ରାୟ ସମସ୍ତଙ୍କୁ ଦେଖି ସାରିଛି, ହେଲା, ଦେଖି ସାରିଛି, ବହୁତ ରାଇଟରଙ୍କୁ ମୁଁ ଦେଖି ସାରିଛି, କିନ୍ତୁ ପର୍ସନାଲି ଆମେ ଯାଇନୁ କାହା ଘରକୁ। ଆମ ସାର୍ ମ୍ୟାମ ଏମାନଙ୍କ ଘରକୁ ଆମେ ଯାଇଛୁ। ହଉ ଯିବା ଆଉ, ସବୁ ସରିଯାଉ ପାଠ। ମୁଁ ଯେତେ ଚାହୁଁଛି ବିଦ୍ୟାକରରୁ ମୋର ସବୁ ମାନେ ପାଠଟା ସରିଯିବ, ମୋର ଜମା ସରୁନି ପାଠ, ମାନେ ଖାଲି ମତେ ଆଡ କରିକି ଆଗକୁ ନିଆଯାଉଛି ପଛେ ମତେ ଛାଡୁନାହାନ୍ତି ଏଠି, ହେଲା। ଚାଲ ହଉ ଯିବା, ତମ ଘରକୁ ଯିବା ନିହାତି। ମେଘ ପଲ ନେଇ, ଆଚ୍ଛା ଏଇଟା ମତେ କୁହ ତମେ ବୁଝିଲ କି ନାହିଁ? ସେତିକି ତ ମୁଁ ଭାବୁଛି, ହେଲା। ସୁନ୍ଦରଗଡ଼, ଆଚ୍ଛା ଠିକ ଅଛି, ଠିକ ଅଛି, ବୁଲିବାକୁ ନିହାତି ଯିବା, ପିକନିକ ହଉ କିଛି ବି ହଉ, ଗୋଟେ ଦିନ ଆମେ ଯିବା। ଆଉ ମୁଁ କିନ୍ତୁ କାହାକୁ ନେଇକି ଯିବି ରେ? ମୁଁ ଏକୁଟିଆ ଯିବି? ହଉ ଆମେ ପିକନିକ ଯିବୁ ସାଙ୍ଗମାନେ, ତମ ସାଙ୍ଗରେ ଆମେ ଯିବୁ, ବୁଲି ଆସିବୁ ଆଉ ସାରଙ୍କ ଘର ଟିକେ ଆଉ। ଆଚ୍ଛା ମତେ କୁହ ଏଇଟା ତମେ ବୁଝିପାରିଲ କି ନାହିଁ? ଏଇ ତଳ ଲାଇନରୁ ଟିକେ ବୁଝିଯାଅ, ଆଉ ଉପର ଲାଇନ ଗୁଡାରେ ସେ କଣ କହିଛନ୍ତି ମତେ ଖାଲି କୁହ ବୁଝିଲ କି ନାହିଁ। କିନ୍ତୁ ଆ ପରେ ଯୋଉମାନେ କ୍ଲାସ ଦେଖିବେ ଯଦି କହିବେ ବୁଝିପାରିବେନି, ପୁଣି ମୋ ମୁଣ୍ଡରେ ସବୁଠୁ ଚଡକ ପକେଇଦେବେ। କୁହ କୁହ ଯୋଉମାନେ ଅଛ ବୁଝିଲ କି ନାହିଁ? ଆରେ ଟିକେ କହିଦିଅ ଏଇଟା ତମେ ବୁଝିପାରୁଛ କି ନାହିଁ? ଏଇଟା କିନ୍ତୁ ତମେ ମାନେ ପଢିବ, ଯୋଉ ସବୁ ନାହିଁ ତାଙ୍କର ଟେକ୍ସଟ ଗୁଡା ତମେ ଖାଲି ଗୋଟେ ଗୋଟେ ଥର ରିଡିଂ ମାରିଦିଅ। କହିଛି ତମମାନଙ୍କୁ, ହଁ ତମମାନଙ୍କୁ କହିଛି ଯେ ମୁଁ ଯୋଉ ରହିଛି ସବୁ ଟେକ୍ସଟ ଗୁଡା ତମେ ଖାଲି ରିଡିଂ ମାରିବ। ମେଘ ପଲ ନେଇ ଆସିଥିବା ଏଠି ଜଳ ସନ୍ଧାନୀ ମେଘ ପାଳକ ସେ କେବେ ସବତାର ସରି କରିଥିଲା ଥରି ସଂକ୍ରମିତ ଓ ବାୟୁ କାଳି କଙ୍କାଳ ଧବଳିତ କରି କନି ସୂର୍ଯ୍ୟ ରଶ୍ମି ଖରରେ ହୁଏ ନୀତି। ଏଇଠି କଣ ଏଇଟା ଭୁଲ ଗୋଟେ ଲେଖା ହେଇଛି, ରୁହ। ମେଘ ପଲ ନେଇ ଆସିଥିବା ଏଠି ଜଳ ସନ୍ଧାନୀ, ମେଷ ପଲରେ ମେଘ ନୁହଁ, ଏ ଭଗବାନ, ମେଷ ପଲ ହେଲା, ମେଣ୍ଢା ପଲ ନେଇକି ଆସିଥିବା କିଏ? ଜଳ ସନ୍ଧାନୀ। ସେ ଜଳ କୋଉଟା ଆଉ ଥରେ ବୁଝେଇ, ଦିଗ୍ବିଜୟ ସାରଙ୍କୁ ନେଇକି ଯିବି? ଆଚ୍ଛା ଆଚ୍ଛା ହଉ, ଦିଗ୍ବିଜୟ ସାର୍ ଜିନ୍ଦାବାଦ। ସିଏ କିନ୍ତୁ ସାର୍ ଯୋଉ ଓଲଟା ପାଲଟା କଥା କହିବେ, ମାନେ ମୋ ହସି ହସିକା ମୋ କାନ ଏଇ ଗୁଡାକ ସବୁ ଦରଜ ହେଇଯାଉଛି, କାନ ବି ବଧିରା ହେଇଯାଉଛି ସେ ଯୋଉ ଓଲଟା ପାଲଟା କଥା କହୁଛନ୍ତି, ହେଲା। ହଉ ଠିକ ଅଛି, ଆଉ ସାରଙ୍କୁ ମୁଁ କହିବି। ଆଚ୍ଛା ଏଇଠି ତମେ ମାଡାଗାସ୍କର ଲବଙ୍ଗ ଯେତେ ଆଦ୍ୟ ଆଷାଢ ଭରି, ଆଷାଢ ମାସ ଆସିଛି ଖାଲି ମନେ ରଖ। ଏଇଠି ଆଷାଢ ମାସରେ କଣ ହୁଏ? ଆଲ୍ଲା ମେହେରବାନୀ ସମ, ଏ ଟୋଟାଲି ଆଲ୍ଲା ମେହେରବାନୀକୁ କାଟିଦିଅ, ଝରି ପଡେ ଲୋହିତ ସାଗରେ ମୌସୁମୀ ବାୟୁ ଝଡ ସୃଷ୍ଟି କରି। ଯେତେବେଳେ ଆଷାଢ ମାସ ଆସେ ସେତେବେଳେ କଣ ହୁଏ? ମୌସୁମୀ ଝଡ ବାୟୁ ସୃଷ୍ଟି ହୁଏ, ହେଲା। ସେ ଜିନିଷଟାକୁ ସିଏ ବର୍ଣ୍ଣନା କରିଛନ୍ତି। ଏଠି ସବୁବେଳେ ଆମେ ଦିଟା ଅର୍ଥରେ ବି ପ୍ରକାଶ ପାଉ। ଗୋଟେ ହେଲା ଯେମିତି କି ବାହ୍ୟାର୍ଥ ଭଳିଆ ରହିଛି, ଗୋଟେ ହେଲା ଗୁହ୍ୟାର୍ଥ ଭଳିଆ ରହିଛି ତାଙ୍କର ସବୁ ଯୋଉ ରଚନା। ଏଇ ଯୋଉ ନୂତନ କବି ଗୁଡାକ ସବୁ ରହିଛନ୍ତି ତାଙ୍କର ସବୁ ରଚନା ଗୁଡାକ ଟିକିଏ ଅଖାଡୁଆ। ତ ତାର ଇଙ୍ଗିତ ଧରି ଯେତେବେଳେ ଆଷାଢ ଆଉ ମୌସୁମୀ ବାୟୁର ଇଙ୍ଗିତ ଧରି କିଏ ଆସିଛି? ବିଭାବରୀ ଆସିଛି, ରାତ୍ରି ଆସିଛି, ହେଲା। ଦିଗ ଅମ୍ବରୀ ମାନେ ସାଜିକି ସିଏ ଆସିଛି, ହେଲା। ଦିଗ ଅମ୍ବରୀ ଭାବରେ ମୁଁ କହିଛି ତମେ ସକାଳକୁ ବି ନେଇପାର, ନାଇଁ ତ ଯୋଉ ରହିଲା ବସ୍ତ୍ରକୁ ବି ନେଇପାର, ଯାହାକୁ ବି ନେଇପାର। ଦିଗ ଅମ୍ବରୀର ମିନିଂଟା ଟିକେ ମାରିବ ଏଇଠି କଣ ଦେଖଉଛି। ଆଉ ସେ ଯେତେବେଳେ ରାତ୍ରି ଆସିଛି, ନିଗ ଯୁବତୀ ଯଥା ଉପର ବ୍ୟଥିତ ଗତି ନାଇଜର ତୀରେ, ହେଲା, ଗତି ସେ ନାଇଜରର ତୀରେ କିଏ? ନିଗ ଯୁବତୀ କଣ କରୁଛି? କାମ ଉଦ୍ବେଗେ ଚଳେ ରତି ଅଭିସାରେ, ହେଲା। ମାନେ କାମନା ଉଦ୍ବେଗରେ ସେ କଣ କରୁଛି? ପୁରା ମାନେ ଅଭିସାରରେ ତାର ଚାଲିଛି। ଆଉ ବୁଝିଲ ନା ନାଇଁ? କୋଉଠିକି ଚାଲିଛି? ନାଇଜର ତୀରକୁ, ହେଲା। ମାନସୀ ବୁଝିଲ ନା ନାହିଁ ମତେ କୁହ। ଆରେ ଯୋଉ କାମନା ବାସନା ଥାଏ ସେ ତାର ଉଦ୍ବେଗରେ ସେ ନାଇଜର ତୀରକୁ ଚାଲିଛି, ସେଇ ଅଭିସାରେ, ସେଇ ମାନେ ତାକୁ ଅନୁସରଣ କରିକି ଚାଲିଛି, ବୁଝିଲ? ହଁ ଟିକିଏ ବୁଝ, ଟିକିଏ ବୁଝିଯାଅ। ଚାଲ, ମେଷ ପଲ ନେଇ ଆସିଥିବା ଏଠି ଜଳ ସନ୍ଧାନୀ ମେଘ ପାଳକ ସେ କେବେ, ମାନେ ମେଷ ପାଳକରେ ଖାଲି ମେଘ ହେଇଯାଇଛି ସବୁ ଜାଗାରେ। ଯେତେବେଳେ ମେଷ ପଲ ନେଇକି କିଏ ମେଷ ପାଳକ ଯାଉଛି, ମେଷପାଳକ ଯେତେବେଳେ ଯାଉଛି, ସେଠି କଣ ହଉଛି? ସେ ଜଳ ସନ୍ଧାନ ପାଇଁ ଯାଇଛି। ସେଇ ମେଷପାଳକ କି ସେ କେବେ ସେ କହୁଛନ୍ତି, ଶବ ତାର ସରି କରିଥିଲା ଥରି ସଂକ୍ରମିତ ଓ ବାୟୁ। ଏଇଟା କଣ? ଏଇଟା ବି ଗୋଟେ କଣ ଭୁଲ ଧାଡି ଲେଖା ହେଇଛି। ହେଲା, ଶବ ତାର ସରି, ତା ଶବ ଭଳିଆ ତାର ସରି ନା ଶବ ଭଳି ସିଏ କଣ କରିଥିଲା? ସଂକ୍ରମିତ କରିଥିଲା ଓ ବାୟୁ କାଳି କାଳି କଙ୍କାଳ ଧବଳିତ କରି କନି ସୂର୍ଯ୍ୟ ରଶ୍ମି ଖରରେ ହୁଏ ନୀତି। ଏଇଟା କଣ ଭୁଲ ଲେଖା ହେଇଯାଇଛି, ଆର ମିନିଂ କିଛି ବୁଝଉ ନାହିଁ। କନି ସୂର୍ଯ୍ୟ ମାନେ ଏଠି କଣ କହିଲ? ଯୋଉ କଅଁଳ ଖରା ଥାଏ, ହେଲା, କଅଁଳ ସୂର୍ଯ୍ୟ ରଶ୍ମି ଥାଏ, ସେଇ ରଶ୍ମିଟା ଯେମିତି କଣ ଖରରେ ହୁଏ ନୀତି, ଖରରେ ହୁଏ ନୀତି। କଣରେ ଆର ଓଲଟା ମିନିଂ ଗୋଟେ ବାହାରିଲାଣି। କାଳି କଙ୍କାଳ ଧବଳିତ କରି। ଆଚ୍ଛା, ଜଣେ ଯେତେବେଳେ ମରିଯାଏ ତାର କଙ୍କାଳ କେମିତି ଦେଖାଯାଏ? ଧଳା ଦେଖାଯାଏ। ହେଲା, କାଳି କଙ୍କଳିତ ଯୋଉ ରହିଲା, କାଳି କଙ୍କାଳ ଧବଳିତ କରି, ଧଳା କରିକି କୋଉଟା ପଡୁଛି? କନି ସୂର୍ଯ୍ୟ ରଶ୍ମି। ସୂର୍ଯ୍ୟ ରଶ୍ମି ଯେତେବେଳେ କଣ ଥାଏ, ଯୋଉ ରହିଲା, କଣ କହିଲି, କନି ମାନେ ଯୋଉ ସକାଳର ସୂର୍ଯ୍ୟ କିରଣଟା ଯେମିତି ପଡେ, ହେଲା, ସେଇ ସୂର୍ଯ୍ୟ କିରଣଟା କଣ କରୁଛି? ଏଇଟାକୁ ଧଳାଟାକୁ ବେଶୀ କଣ କରୁଛି? ଖର କରୁଛି। ଖର କରୁଛି ମାନେ ଚିକ୍ ଚିକ୍ କରୁଛି। ଏମିତି ଗୋଟେ ମିନିଂ ବି ଦେଖିବା। ତା ସହିତ ଆଉ କିଛି ମିନିଂ ଏଇଥିରେ ଅଛି, ଯୋଉଟା କି ଏଇଠି ବୁଝା ପଡୁନି, କାରଣ ଏଇଠି ଗୋଟେ ଲାଇନ କଣ ଭୁଲ ଲେଖା ହେଇଛି। କୋଉ ଗୋଟେ ଲାଇନ ତାର ଭୁଲ ଲେଖା ହେଇଛି। ଆଚ୍ଛା, ଏଇଟା ତମେ ଠିକ କରିଦବ, ଖାଲି ଖୋଜିକି ତମେ ଠିକ କରିଦବ, ନାଇଁ ତ ମୁଁ କହିଦେବି ଏ ଲାଇନଟା କଣ ଲେଖା ହେଇଥିଲା। ଏଇଟା ଭୁଲ ଲେଖା ହେଇଛି ଗୋଟେ ୟା ମଝିରେ ଲାଇନଟା। ଦେଖିବା ଏଇଟା କଣ ଲେଖା ହେଇଥିଲା। ଚାଲ। ହଲୁଲର ଉପକୂଳେ ସାର୍କ ଶିକାରୀ ନାବିକ ଜଳବାହୀ ପଥ ଭେଟି ବିପରୀତଗାମୀ ଏକ ସାଗରିକ ସ୍ରୋତେ ସମୁଦ୍ର ସମାଧି ରଚିଥିଲା ଧୌତ ତରଙ୍ଗର ନୀତି ଓ ଜୀବନ ଲୀନ। ଇଏ ବି କଣ ଗୋଟେ ଭୁଲ ଲେଖା ହେଇଛି। ଏଇ ଭୁଲ ଲେଖିଦେଲେ ଏଇ ଭୁଲ ପୁରା ହଉଛି। ହଲୁଲର ଉପକୂଳେ ସାର୍କ ଶିକାରୀ ନାବିକ ଜଳବାହୀ ପଥ ଭେଟି। ସାର୍କ ଶିକାରୀ କଣ କରେ? ସାର୍କ ଶିକାରୀ କଣ କରେ? ସିଏ କଣ କରିଥିବ ନା ନାବିକ କଣ ହେଇଥିବ? ଜଳବାହୀ ନାବିକ। ସେମାନେ ସବୁବେଳେ ନୌକା ଧରିକି ବୁଲୁଥିବେ, କୋଉଠି ସାର୍କ, କୋଉ ଜାଗାରେ ସାର୍କ ବାହାରନ୍ତି, ସେଇଠୁ ଆମେ ଶିକାର କରିବୁ ବୋଲିକିନା। ଆଉ ହଲୁଲର ଉପକୂଳରେ ସାର୍କ ଶିକାରୀ ନାବିକ ଜଳବାହୀ ପଥ ଭେଟି ବିପରୀତଗାମୀ ଏକ ସାଗରିକ ସ୍ରୋତେ। ଆଚ୍ଛା, ସିଏ ଯେତେବେଳେ କଣ କରୁଛନ୍ତି, ଶିକାର କରିବାକୁ ଯାଉଛନ୍ତି, ଗୋଟେ ବିପରୀତ ପଥଗାମୀ ସାଗରିକ ସ୍ରୋତରେ, ସ୍ରୋତ ମୁଖରେ ପଡୁଛନ୍ତି। ସମୁଦ୍ର ସମାଧି ରଚିଥିଲା ଧୌତ ତରଙ୍ଗର, ଏତେ କଥା ନାହିଁ, ନୀତି ଜୀବନ ଲୀନ। ହେଲା, ଏଇଥିରୁ ବୁଝ, ଯେତେବେଳେ ବିପରୀତଗାମୀ ପଥକୁ ଆମେ ଯାଉନା, ସେତେବେଳେ ଆମ ଜୀବନଟା ସେଠି ଲୀନ ହୁଏ। ହେଲା, ଜୀବନଟା ସରି ଆସେ। ତ ସେଇ ସରିଯିବା ଜିନିଷଟାକୁ ସିଏ ଏଇଠି କଣ କରିଛନ୍ତି, ଏମିତି କଣ କରିଛନ୍ତି, ଏଇଟା ସମୁଦ୍ରର ସ୍ୱାଦ ନା ସମୁଦ୍ରର କଣ ଥିଲା ସ୍ୱାଦ ନା କଣ ଦେଖିବ। ଏଇ ଭୁଲ ଲେଖିଦେଲେ ଏଇଟା ପୁରା ଭୁଲ ହେଇଯିବ ଆମର, ଆଉ ନହେଲେ କିଛି ନାହିଁ ଏଥିରେ। ତ ଜୀବନଟା କିଭଳି ଲୀନ ହୁଏ ସେଇଟାକୁ ସିଏ ୟା ଭିତରେ କଣ କରିଛନ୍ତି, ମାନେ ବର୍ଣ୍ଣନା କରିଛନ୍ତି। ସେଇ ଗୋଟିଏ କଥାକୁ କଣ କରିଛନ୍ତି, ଅଲଗା ଅଲଗା ଧାଡିରେ ତାକୁ ବର୍ଣ୍ଣନା କରିଛନ୍ତି, ଆଉ କିଛି ନାହିଁ ୟା ଦେହରେ। ୟା ଭିତରେ ବି ଗୋଟେ କୋଉଠି ଧାଡିରେ ଗୋଟେ ଲେଟର କି କଣ ଶବ୍ଦ ଭୁଲ ହେଲା ମାନେ ଭୁଲ। ଓଠରେ ତୁମର ଜ୍ୱାଳା ଦେବ ସଇତାନି, ଏଇଟା କୋଉଥିରୁ ଆସିଛି ରେ? ନିଶିର ଡାକ। ହେଲା, ନିଶିର ଡାକରୁ ଏଇଟା ଆସିଛି, ଯୋଉ ରହିଛି ଓଠରେ ତୁମର ଜ୍ୱାଳା ଦେବ ସଇତାନି ଜ୍ୱାଳା। ଏଇଟା ଯେଚୁମ ପରସେ ବାଟୋଇ ଭୁଲଇ ଗ୍ରାମ, ଭୁଲେ ଘରଣୀ ପଣତ ତଳର ନିଦ, ଯେଚୁମଇ ବିଷ ଦେ, ଓହୋ, ଯେହ୍ନେ ଦେଇ ଅବିରାମ। ଆଚ୍ଛା, ହଁ, ଲେଖିଛି କଣ, ଓଠରେ ତୁମର ଜ୍ୱାଳା ମାନେ ଗୋଟେ ଜ୍ୱାଳାଟା ଏମିତି ଯେ ଦେବ ସଇତାନି ଭଳି, ଯିଏ ଚୁମେ ପରସେ ବାଟୋଇ ଭୁଲଇ ଗ୍ରାମ। ବାଟୋଇଟି କଣ କରିବ? ଗାଁ ଭୁଲିଯାଏ। ହେଲା, ସେ ସମୟରେ ତାର ଗ୍ରାମ ଭୁଲି ଯାଉଛି। ତାପରେ ଘରଣୀ ପଣତ ତଳର ନିଦ, ଯେତେବେଳେ ମାନେ ଘରଣୀ ପଣତ ତଳେ ତାର କିଏ, ତା ସ୍ୱାମୀ ଥାଏ, ତ ସିଏ କଣ କରେ, ତା ମାନେ ସ୍ପର୍ଶରେ ଏଇ ନିଦଟାକୁ ଭୁଲିଯାଏ। ହେଲା, ଏଇ ନିଦଟାକୁ ଭୁଲିଯାଏ। ଯେଚୁମଇ ବିଷ ଯେହ୍ନେ ଦେଇ ଅବିରାମ, ମାନେ ଯେମିତି ସବୁଦିନ ବିଷ ଦଉଛି ସେଇଭଳିଆ ତାଙ୍କର ଯୋଉ ରହିଛି, ମାନେ ଏଇ ଯୋଉ ଚୁମ୍ବନଟା, ସେଇ କଥା କୁହାଯାଇଛି। ଏଇଟା ନିଶିର ଡାକରୁ ଆସିଛି। ୟାର ବି ଗୋଟେ ଭିନ୍ନ ଅର୍ଥ ଥିବ, କିନ୍ତୁ ତମେ ଲାଇନ ଗୁଡାକ ଖାଲି ମନେ ରଖ, ଲାଇନ ଦରକାର, କାରଣ ଲାଇନ ପଡିବ କୋଶ୍ଚିନ୍। ଚାଲ, ଆଚ୍ଛା, ତାଙ୍କର ଏତିକି ଥିଲା ବିନୋଦ ଚନ୍ଦ୍ର ନାୟକଙ୍କର। ଏବେ ଆମେ ଗୁରୁପ୍ରସାଦ ମହାନ୍ତିଙ୍କର ପଢିବା। ପ୍ରଥମ କବିତା ତାଙ୍କର ହଉଛି ଲତା। ଲତା, ଏଇ ଯୋଉ ପ୍ରଥମ କବିତା ଲତା ସହକାର ପତ୍ରିକାରେ ପ୍ରକାଶିତ ହୋଇଥିଲା। ଇଏ ବି ସହକାର ପତ୍ରିକାରେ ପ୍ରକାଶିତ ହେଇଛି। ଏବେକାର ପ୍ରାୟ ଯିଏ ଲେଖି ନାହାନ୍ତି କି, ତାଙ୍କର ସବୁ ସହକାର ପତ୍ରିକାରେ ଦେଖିବ ପ୍ରକାଶିତ ହେଇଛି ସବୁ କବିତା ଗୁଡାକ। ସକାଳୁ ସକାଳୁ ନଈରୁ ଗାଧୋଇ ସିକ୍ତ ବସନରେ ଫେରୁଥିବା ଚହଟ ଗୋରୀ, ଏଇଟା ଲତାରୁ ଆସିଛି।
ହେଲା, ଏଇଟା ଲତାରୁ ଆସିଛି। ଯେତେବେଳେ କୁହା ହଉଛି କଣ, ଦେଖ ଏଇଠି କୁହାହଉଛି, ସକାଳୁ ସକାଳୁ ନଈରୁ ଗାଧୋଇ ସିକ୍ତ ବସନରେ, ମାନେ ସିକ୍ତ ମାନେ କଣ, ଓଦା ବସନରେ ଫେରୁଥିବା ଚହଟ ଗୋରି। ଏବେ ସିନା ଆମେ ଲାଟ୍ରିନ୍ ବାଥରୁମ ଯାଉଛୁ, ଆଗରୁ ସେମାନେ ନଈ ଯାଉଥିଲେ। ନଈରୁ କଣ କରୁଥିଲେ? ସେମିତି ଡାଇରେକ୍ଟ ପୁରା ଓଦା ବସ୍ତ୍ରରେ ଆସୁଥିଲେ ଘରକୁ। ଆମେ କିନ୍ତୁ କଣ କହୁଛୁ ନା, ଓଦା ବସ୍ତ୍ରରେ ଆମେ ଯାଇପାରିବୁନୁ। କିନ୍ତୁ ସେତେବେଳେ ଏଇ ଯୋଉ ଚିତ୍ରଟା ରହିଛି ତାଙ୍କର, ଦେଖ, ସେ ପୁରା ସକାଳୁ ସକାଳୁ ନଈରୁ ଗାଧେଇକି ସିକ୍ତ ବସନରେ ଫେରୁଥିବା ଚହଟ ଗୋରି କଣ କରୁଛି? ଫେରୁଛି। ଏଇଟା ଲତାରେ ସିଏ କହିଛନ୍ତି। ହେଲା, ତାପରେ ସପନ ତରୀରେ ଦୂରେ ଦୂରେ ସଖୀ ଆମେ ଦୁହେଁ ଯିବା ବାହି, ପ୍ରଣୟ ପୁଲକେ ଜ୍ୟୋତ୍ସ୍ନା ଆଲୋକେ ସଙ୍ଗୀତ ଗାଇ ଗାଇ, ନଥିବ ସମାଜ ଲୋକ ଅପବାଦ, ନଥିବ ସରମ ଭୟ, ରାଷ୍ଟ୍ର ଧରମ ନିୟମର ସତେ କାହିଁ ଥିବ ପରିଚୟ। ଏଟା ସପନ ତରୀରୁ ଆସିଛି ପରିଚୟ। ହେଲା, ଟିକିଏ ଛାଡିକି ସେ ଯୋଉ ଦବ ଫୁଲ ଷ୍ଟପ୍ ଟି, ନହେଲେ ବୁଝିପାରିବନି। ସପନ ତରୀରେ ଦୂରେ ଦୂରେ ସଖୀ ଆମେ ଦୁହେଁ ଯିବା ବାହି, ମାନେ ସ୍ୱପ୍ନର ରାଜ୍ୟରେ, ସ୍ୱପ୍ନର ତରୀ ମାନେ ସ୍ୱପ୍ନର ଡଙ୍ଗା, ଡଙ୍ଗାରେ ଆମେ କଣ କରିବା? ଦୂରେ ଦୂରେ ସଖୀ ପଳେଇବା, ଦୂରକୁ ବାହିକି ପଳେଇବା ସେ ଡଙ୍ଗାଟାକୁ, ଯୋଉଠିକି ପ୍ରଣୟ ପୁଲକେ ଜ୍ୟୋତ୍ସ୍ନା ଆଲୋକେ ସଙ୍ଗୀତ ଗାଇ ଗାଇ, ମାନେ ପ୍ରଣୟର ପୁଲକ ଥିବ, ଜ୍ୟୋତ୍ସ୍ନାର ଆଲୋକ ଥିବ, ଆମେ କଣ କରିବା? ଗୀତ ଗାଇ ଗାଇ ଆମେ ଯାଉଥିବା ଦି ଜଣ ଯାକ ମିଶିକି। ଆଉ ନଥିବ ସମାଜ ଲୋକ ଅପବାଦ, ନଥିବ ସରମ ଭୟ, ରାଷ୍ଟ୍ର ଧର୍ମ ନିୟମର ସତେ କାହିଁ ଥିବ ପରିଚୟ। ଏଇଟା ସେ କାହିଁକି କହିଛନ୍ତି? ଦେଖ, ଏବେକାର ମାନେ ସମାଜଟା ଏମିତି ଅଛି, ଆଗରୁ ଆହୁରି ଷ୍ଟ୍ରିକ୍ଟ ଥିଲା କି ଥିଲା, ମାନେ ଅଲଗା ଟାଇଟେଲରେ ବି କେହି ମ୍ୟାରେଜ କରିପାରୁନଥିଲେ। ସେତେବେଳେ କଣ ହଉଥିଲା ସେଠି? ରାଷ୍ଟ୍ର ସମାଜ ଏମାନେ ସମସ୍ତେ ବିରୋଧ କରୁଥିଲେ ତାଙ୍କୁ କି ନା, ତମେ ବିବାହ କରିପାରିବ ନାହିଁ, ତମେ ପ୍ରେମ କରିପାରିବ ନାହିଁ। ହେଲା, ତ ଏଇ ଜିନିଷଟା ଯୋଉଠି ନଥିବ, ପୁରା କଳ୍ପନା ରାଜ୍ୟକୁ ପଳେଇଛନ୍ତି, ନଥିବ ସମାଜ ଲୋକ ଅପବାଦ, ଲୋକ ସେଠି କହୁନଥିବ ଆରେ ଦେଖରେ ତୋ ପୁଅ ଏଇଆ କଲା କି ତୋ ଝିଅ ଏଇଆ କଲା, ଏ ସବୁ କିଛି ନଥିବ, ମାନେ କେବଳ ତମେ ଆଉ ମୁଁ ଆଉ ପ୍ରେମ ଥିବ। ତ ସେଇ ଜାଗାକୁ ଆମେ ଚାଲିଯିବା ବୋଲିକିନା ସପନ ତରୀରେ ସିଏ ଏଇ କଥା କହିଛନ୍ତି, ଯୋଉଠିକି କଣ ସତେ କାହିଁ ଥିବ କଣ ନିୟମର ସତେ କାହିଁ ଥିବ ପରିଚୟ। ଟୋଟାଲ ଯୋଉଠି ପରିଚୟ ନଥିବ କି ଏଇଠି ଗୋଟେ ନିୟମ ଅଛି, ଏଠି ଗୋଟେ ନୀତି ଅଛି, ଏଇ ନୀତିକୁ ତତେ ମାନେ କଣ ମାନି ଚଳିବାର ଅଛି, ଏସବୁ ଜିନିଷ କିଛି ବି ନଥିବ ଯୋଉଠି, ଆମେ ସେଇଠିକି ଚାଲିଯିବା ବୋଲିକିନା କହୁଛନ୍ତି। ହେଲା, ସପନ ତରୀରେ ଏଇଟା କହିଛନ୍ତି। ତାପରେ ଆସିଲା କପୋତ କପୋତୀ। ଏ ଅନ୍ଧାର ଶୋଇପଡେ ଜାକିଜୁକି ନିର୍ବିବାଦେ, ନିଶବଦ ଘୋଡା ଘୋଡି ହୋଇ, ନିଶବଦ ଚୈତ୍ର ଯାଏ ଗଳି ଗଳି ରାସ୍ତା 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 ଘୋଡା ଗାଡି ଚଢି, ଘୋଡା ଗାଡି ରିକ୍ସା ଗାଡି ଚଢି। ଆଚ୍ଛା, ଅନ୍ଧାର ଶୋଇପଡେ ନିର୍ବିବାଦେ, ଯେତେବେଳେ ଅନ୍ଧାର ଆସେ ସେତେବେଳେ କଣ ହେଇଥିବ? କୋଉ ମାସଟା ଏଇଟା କୁହାଯାଇଛି? ଚୈତ୍ର ମାସ। ହେଲା, ଚୈତ୍ର ମାସରେ ସେ କଣ ହେଇଥିବ? ଯେତେବେଳେ ସବୁ ସୁନସାନ ହେଇଯାଏ, ପୁରା ନିର୍ଜନ ହେଇଯାଏ, ରାତି ଯେତେବେଳେ ପୁରା ନିର୍ଜନ ଥାଏ, ସେତେବେଳେ ସିଏ କଳ୍ପନା, ମାନେ କଳ୍ପନା ନାହିଁ, ବର୍ଣ୍ଣନା କରିଛନ୍ତି ଏଇଆ ଯେ ରାତି ସେତେବେଳେ ଶୋଇ ପଡୁଛି ନିର୍ବିବାଦ, ମାନେ କୌଣସି ବିବାଦ ନାହିଁ, କୌଣସି କୋଳାହଳ ନାହିଁ, କିଛି ବି ନାହିଁ, ସିଏ ଶୋଇ ପଡିଛି ଜାକିଜୁକି ହେଇକି। କିଏ? ରାତି ବା ଅନ୍ଧାର। ହେଲା, ତ ଏଇ ଅନ୍ଧାରଟା ଶୋଇପଡେ ଜାକିଜୁକି ନିର୍ବିବାଦେ ନିଶବଦ ଘୋଡାଘୋଡି ହୋଇ, କିଛି ବି ଶବ୍ଦ ନାହିଁ, ନିଶବଦ ଚୈତ୍ର ଯାଏ ଗଳି ଗଳି ରାସ୍ତା ରାସ୍ତା, ମାନେ ଏଇ ଚୈତ୍ର ମାସର ଯୋଉ ବର୍ଣ୍ଣନାଟା ସେ କରୁଛନ୍ତି, ସେଇ ନିଶବଦଟା ସେଇ ରାସ୍ତା ରାସ୍ତା ଗଳି ଗଳି ଦେଇକି ଚାଲି ଯାଉଛି, ମାନେ କେହି ବି ରାସ୍ତାରେ ନାହାନ୍ତି, କେହି ବି ସେ ଗଳିରେ ନାହାନ୍ତି, ଆଉ ଘୋଡା ଗାଡି ରିକ୍ସା ଗାଡି ଚଢିକି ଯେମିତି ସିଏ ପଳେଇଛି। କିଏ? ନିଶବ୍ଦଟା। ନିଶବ୍ଦଟା ଯାଉଛି ଘୋଡା ଗାଡି ରିକ୍ସା ଗାଡି ଚଢିକି ଯେମିତି ମାନେ ଛୁଟି ଗଲା, ଆଉ ଟୋଟାଲ ମାନେ ତାର ଦେଖା ନାହିଁ, ପୁରା ସବୁଆଡେ ନିଶୁନ ଆଉ ସୁନସାନ ହେଇଯାଇଛି ସେଇ ରାସ୍ତାଟା। ଏଟା କପୋତ କପୋତୀରେ ଅଛି ଏଇ ଯୋଉ କଥାଟା। ତାପରେ ଆସିଲା ଗୋବର ଗଣେଶ। ମୁଁ ଏଠି ଚମକି ଦେଖେ ପତ୍ର ଝଡେ, ଥୁଣ୍ଟା ଗଛ ଛିଡା ହୋଇ ରହେ, ଢେଉ ପରେ ଢେଉ ଯାଏ ଆଖି ଠାର ମାରି, ତା ଓଠର ଫାଙ୍କା ପରି ପଡି ରହେ ଏହି ମୂଳେ। ମୁଁ ଏଠି ଚମକି ଦେଖେ ପତ୍ର ଝଡେ, ଥୁଣ୍ଟା ଗଛ ଛିଡା ହୋଇ ରହେ। ପତ୍ର ଝଡେ, ଥୁଣ୍ଟା ଗଛ ଛିଡା ହୋଇ ରହେ, ବୁଢା ଅବସ୍ଥା, ବୃଦ୍ଧ ଅବସ୍ଥାକୁ ବି ତମେ ନେଇପାରିବ। ଯୋଉ ରହିଲା, ସେ କହୁଛନ୍ତି ଚମକିକି ମୁଁ ଦେଖୁଛି କି ପତ୍ର ଝଡି ଯାଇଛି, ଥୁଣ୍ଟା ଗଛଟି ଠିଆ ହେଇଛି, ବାର୍ଦ୍ଧକ୍ୟ ଅବସ୍ଥା ଠିଆ ହେଇଛି। ହେଲା, ଢେଉ ପରେ ଢେଉ ଯାଏ ଆଖି ଠାର ମାରି, ତା ଓଠର ଫାଙ୍କା ପରି ପଡି ରହେ ଏହି ମୂଳେ। ଢେଉ ପରେ ଢେଉ କଣ କରୁଛି? ଚାଲି ଯାଉଛି। ଢେଉଟା ଯେତେବେଳେ ଆସେ, ସିଏ କଣ ତମ ପାଇଁ ଅପେକ୍ଷା କରି ରୁହେ? ନାଇଁ, ମୁଁ ଆଉ ଫେରି ଯିବିନି ବୋଲି କିମ୍ବା ମୁଁ ଆଉ ଆଗକୁ ଯିବିନି ବୋଲି ଢେଉ ତାର ଚାଲିଥିବ, ମାନେ ଆଖି ଠାର ମାରିଦେଲା ଭଳିଆ ସିଏ ତାର ଚାଲି ଯାଉଛି। କିନ୍ତୁ ମୁଁ କଣ କରୁଛି? ତା ଓଠର ଫାଙ୍କା ପରି, ଓଠରେ କିଛି ଫାଙ୍କା ଥାଏ, ଆମେ ଏବେ କଥା କହୁଛୁ, କିଛି ତ ଫାଙ୍କା ଅଛି, ସବୁବେଳେ କଣ ଆମେ ଓଠଟାକୁ ପୁରା ଏମିତି ଚାପିକି ରଖିଦଉଛେ? ସବୁବେଳେ ସେଇଟା ଟିକିଏ ଫାଙ୍କା ଥାଏ। ସେଇ ଫାଙ୍କାରେ କଣ, ସେଇ ଓଠର ଫାଙ୍କା ପରି ପଡି ରହିଛି ମୁଁ ଏଇ ଗଛ ମୂଳରେ, ମାନେ ଯୋଉ ରହିଛି ଥୁଣ୍ଟା ଗଛ, ତା ମୂଳରେ ମୁଁ ପଡି ରହିଛି ବୋଲିକିନା କୁହାଯାଇଛି। ଏଇଟା ଗୋବର ଗଣେଶର ପଙ୍କ୍ତିଟା ହେଲା। ଚାଲ, ଏଇଟା ପ୍ରିୟ ବାନ୍ଧବୀ, ତୁମେ ଆଜି ଥରେ ଆସ ଯଦି ଅବା ସବୁ ମୂର୍ଚ୍ଛାହତ, ମୂର୍ଚ୍ଛାହତ ହେଲା। ଏଇ ଗଛ ବଣଲତା, ଏଇ ଢେଉ ଆଉ ବାଲିଚର, ଆକାଶରେ ଜହ୍ନ ଯଦି କ୍ଳାନ୍ତ ପୁଣି ଆବଶ୍ୟକ ହୀନ, ମୁଁ ତୁମର ଅପେକ୍ଷାରେ ପ୍ରଶ୍ନମୟ ପୁଣି ସନ୍ଦିହାନ ହେଲା। ଏଇଟା ପ୍ରିୟ ବାନ୍ଧବୀ ପାଇଁ ସେ ଲେଖିଥିଲେ, ଯୋଉ ପ୍ରିୟ ବାନ୍ଧବୀ ତାଙ୍କର ହଉଛି କବିତା। ତୁମେ ଆଜି ଥରେ ଆସ ଯଦି ଅବା ସବୁ ମୂର୍ଚ୍ଛାହତ, ଯେତେବେଳେ ମୋ ପ୍ରିୟ ବାନ୍ଧବୀ ଆସିବ ସେତେବେଳେ ସେ କଣ କହୁଛନ୍ତି, ତମେ ଯଦି ଆଜି ଥରେ ଆସିବ ନା, ତାହେଲେ ସବୁ ଏଠି ମୂର୍ଚ୍ଛାହତ ହେଇଯିବ ବୋଲିକିନା କହିଛନ୍ତି। ତା ସହିତ ଆଉ କଣ କହୁଛନ୍ତି, ଏଇ ଗଛ ବଣଲତା, ଏଇ ଢେଉ ଆଉ ବାଲିଚର, ଟୋଟାଲ ସବୁ ଜିନିଷ ମାନେ ଆଙ୍କର ପଛେ ନଥାଉ କଣ ଜୀବନ, ସେମାନେ ସବୁ ମୂର୍ଚ୍ଛାହତ ହେବେ। ଆକାଶରେ ଜହ୍ନ ଯଦି କ୍ଳାନ୍ତ ପୁଣି ଆବଶ୍ୟକ ହୀନ, ସେ କହୁଛନ୍ତି ଆକାଶରେ ଯଦି ଜହ୍ନ କ୍ଳାନ୍ତ ଅଛି ତାହେଲେ ତାର ଆବଶ୍ୟକତା କଣ? ତାର ଆବଶ୍ୟକତା କୌଣସି ନାହିଁ, ତାର ଆବଶ୍ୟକତା ହୀନ ସେଠି ହେଲା। ଆଉ ଢେଉ ଆଉ ବାଲିଚର ଏସବୁ କଣ ହେବେ? ଏଇ ସବୁ ଯାକ ହେବେ ମୂର୍ଚ୍ଛାହତ। ମୁଁ ତୁମର ଅପେକ୍ଷାରେ ପ୍ରଶ୍ନମୟ ପୁଣି ସନ୍ଦିହାନ। ସେ କଣ କହୁଛନ୍ତି ଏଠି ଶୁଣ, କି କହୁଛନ୍ତି ମୁଁ ପ୍ରଶ୍ନମୟ ମାନେ ତୁମ ଅପେକ୍ଷାରେ, ତମେ ଆସିବ କି ନାହିଁ ସେଇଟା ମୁଁ ଜାଣେ ନା, କିନ୍ତୁ ମୁଁ କଣ କରୁଛି ପ୍ରଶ୍ନମୟ ପୁଣି ସନ୍ଦିହାନ, ମାନେ ସନ୍ଦେହ ବି ମୋ ମନରେ ଅଛି କି ତମେ ଆସିବ କି ନାହିଁ ବୋଲିକିନା ହେଲା। ସନ୍ଦେହ ଆଉ ପ୍ରଶ୍ନରେ ସିଏ ପୁରା ବିଜଡ଼ିତ, ସେଇ ଜିନିଷଟା ସିଏ ପ୍ରିୟ ବାନ୍ଧବୀରେ କହିଛନ୍ତି। ଚାଲ, କବିତା କାହିଁ ସତେ ଜୀବନ ମରୁପଥେ, ସକଳ କଳପନା କୁହୁକ ମାୟା ଖାଲି, କବିତା କାହିଁ ସତେ ଆହତ ପ୍ରାଣ ପ୍ରାଣେ ତାର, ସପନ ନୀଡ଼ ରଡ଼ି କି ଲାଭ ହେବ ତାର, ସଜଳ ଆଖି ନୀରରେ କହିଛନ୍ତି। ମାନେ କବିତା କାହିଁ ସତେ, ଏଇ ଯୋଉ କବିତା ଲେଖା ହଉଛି କବିତା କାହିଁ ସତେ, କଣ କହୁଛନ୍ତି? ଜୀବନ ମରୁପଥେ, ଏ ଜୀବନର ମରୁପଥରେ କବିତା କାହିଁ, ମାନେ କବିତାର ଜୀବନଟା କାହିଁ, ଜୀବନ ନାହିଁ। କଣ ସକଳ କଳାପାନ, ସକଳ କଳାପନ କୁହୁକ ମାୟା ଖାଲି, କଳପନା। ଆଚ୍ଛା, ସକଳ କଳପନା କୁହୁକ ମାୟା ଖାଲି। କୁହୁକ ମାୟାରେ ତମମାନେ ଦେଖିଥିବ ଯୋଉମାନେ ସବୁ ସର୍କସ କରନ୍ତି, ସର୍କସରେ ସେ କଣ କରନ୍ତି, କୁହନ୍ତି ଦେଖ ମୁଁ ଗୋଡି ଭରିଲି କିନ୍ତୁ ମିଠା ବାହାରିବ ହେଲା, ଗୋଡିଟା ଭରିଛି କିନ୍ତୁ ମିଠା ବାହାରିବ, କିନ୍ତୁ ଦେଖିଲା ବେଳକୁ ସେ ସତରେ ମିଠା ସେଇଟା ଥାଏ କି ଗୋଡି ଥାଏ ଆମେ ଜାଣିନୁ, କିନ୍ତୁ ଆମେ କଣ କରୁ ଛୋଟ ପିଲା ଆମେ ଖାଇଦଉ, ହଁ ମୁଁ ସିଙ୍ଗେଡା କହିଛି ସିଙ୍ଗେଡା ବାହାରିଛି, ମିଠା କହିଛି ମିଠା ବାହାରିଛି, ତ ସେ ଖାଇଦିଅନ୍ତି ହେଲା। ସେଇ ଜିନିଷଟା ଆମର କଣ ହୁଏ, ସେଇଟା ଆମର କଳ୍ପନା, କୁହୁକ ଯାଦୁ ଭଳିଆ, କୁହୁକ ବିଦ୍ୟା, ଯୋଉ କୁହୁକ ମାୟା ରହିଛି, ମାୟାରେ ସେ ଆମକୁ ଯାହା ଦେଖାନ୍ତି ସେଇ ଜିନିଷଟା ଆମେ ଦେଖୁ। ମାନେ ଆମେ ଯାହା କଳ୍ପନା କରୁଛୁ ମନରେ, ଯାହା ଆମେ କଳ୍ପନା କରୁଛୁ ତା ଆମକୁ ଦୃଶ୍ୟପଟ ହଉଛି। ସେ କହୁଛନ୍ତି ସେଇ ଜୀବନ ମରୁପଥରେ ସେ ସବୁ ଯାକ ହଉଛି କଳ୍ପନା, କୌଣସିଥିରେ ଏମିତି ନାହିଁ ଯୋଉଥିରେ ଜୀବନ ଅଛି। କବିତା କାହିଁ ସତେ ଆହତ ପ୍ରାଣେ ତାର, ମାନେ ପ୍ରାଣଟା ତ ଆହତ, ସେଥିରେ କବିତା କାହିଁ? ସପନ ନୀଡ଼ ରଡ଼ି କି ଲାଭ ହେବ ତାର, ମାନେ ସପନ ନୀଡ଼ ରଡ଼ି କଲେ ମଧ୍ୟ କି ଲାଭ ହେବ? କିଛି ଲାଭ ନାହିଁ। କବିତାର ତ ନିହାତି ଜୀବନ ନାହିଁ, ତାହେଲେ କି ଲାଭ ହବ? ସଜଳ ଆଖି ନୀରରେ କହିଛନ୍ତି ଏଇ କଥା। ଚାଲ, ସମୁଦ୍ରର ଢେଉ ଧାଡି ଧାଡି କାଶ ଫୁଲ ଠେଲି ଆଣି ଫିଙ୍ଗି ଦିଏ ଇତସ୍ତତଃ ସମୁଦ୍ର ବାଲିରେ ଶରତ ଋତୁର ଜହ୍ନ ହେଲା। ଏଇଟା ବା ତମକୁ ଏବେ ହିଁ ଗୋଟେ କୋଉ କୋଟେସନରେ ବିନୋଦ ଚନ୍ଦ୍ର ନାୟକଙ୍କର ବି ବୁଝେଇଲି କି କାଶତଣ୍ଡି ଫୁଲ କଥା। ଯେତେବେଳେ କଣ ହୁଏ, ସମୁଦ୍ରର ଢେଉ ଆସେ, ଧାଡି ଧାଡି କାଶ ଫୁଲ ଠେଲିକି କଣ କରେ, ଫିଙ୍ଗି ଦିଏ ଇତସ୍ତତଃ ସମୁଦ୍ର ବାଲିରେ। ସମୁଦ୍ର ବାଲି ହଉ କିମ୍ବା ନଈ ବାଲି ହଉ, ଯୋଉଠି ହେଇଛି କାଶତଣ୍ଡି ଫୁଲ ଦେଖିବ ସେ ସାଇଡରେ ଯେତେବେଳେ ପାଣି ଯାଏ ସେ ଫୁଲ ଗୁଡାକ ସବୁ ସେଇ ଆଡକୁ କଣ ହୁଅନ୍ତି, ଢଳି ଯାଆନ୍ତି। ତ ସେତେବେଳେ ସିଏ ଏଇ କଥାଟା ବର୍ଣ୍ଣନା କରୁଛନ୍ତି କି ସେତେବେଳେ ସମୁଦ୍ର ପୁରା ତାଙ୍କୁ ଠେଲିକି ଫିଙ୍ଗି ଦଉଛି, କାହାକୁ? କାଶତଣ୍ଡି ଫୁଲ ଗୁଡାକୁ। ସିଏ ଇତସ୍ତତ ଭାବରେ ସମୁଦ୍ର ବାଲିରେ ପଡି ଯାଉଛନ୍ତି ଶରତ ଋତୁରେ ଜହ୍ନରେ କହିଛନ୍ତି। ଜହ୍ନ ଆଲୁଅ ଯେତେବେଳେ ପଡେ ନା ଭାରି ସୁନ୍ଦର ଦେଖାଯାଏ ସେ ଯୋଉ ଗଛ ଗୁଡାକ। ତାପରେ ସମୁଦ୍ରର ଢେଉ ସବୁ ଛୋଟ ଛୋଟ ହାତ ପାପୁଲିରେ ସ୍ଥବିର ବାଲିର ଦେହ ଯେବେ ଦିଏ ଆଉଁସି ଆଉଁସି, ଆଖିରେ କପୋତ ମୋର, ଆଖିର କପୋତ ମୋର, କି ଆଖିରେ କପୋତ ମୋର। ଦେଖିବ ଏଇଟା କଣ ଥିଲା, ସମୁଦ୍ରର ଢେଉ ସବୁ ଛୋଟ ଛୋଟ ହାତ ପାପୁଲିରେ ସ୍ଥବିର ବାଲିର ଦେହ ଯେବେ ଦିଏ ଆଉଁସି। ଯେତେବେଳେ ସମୁଦ୍ରର ଢେଉ ଆସୁଛି, ବାଲି ଗୁଡା କଣ ହଉଛି, ଟିକେ ଆଗକୁ ପଳେଇ ଆସୁଛି, ମାନେ ତା ଉପରେ ଏମିତି କଣ।
ହଉଛି? ମାନେ ପାଣି ମାଡି ଆସୁଛି। ଏଇଟା କଣ? ମାନେ ଆଉଁସି ଦିଏ ମାନେ କଣ? ଏମିତି ଆମକୁ ଜଣେ ଆଉଁସି ଦିଏ ତ ସିଏ ଯେତେବେଳେ ଏମିତି ବାଲି ଉପରେ ଯାଉଛି, ଆଉଁସି ଦଉଛି ତାକୁ, ତ ସେଇ ଜିନିଷଟା କୁହାହଉଛି ବାଲିର ଦେହକୁ କଣ ଯେବେ ଦିଏ ଆଉଁସି ଆଉଁସି। ଏଇଟା ଆଖିର କପୋତ ମୋରରେ କୁହାହେଇଛି। ଆଚ୍ଛା, ହେ ଅକ୍ରୁର, ହେ ଉଦ୍ଧବ ସଖା ମୋର, ପ୍ରାଣର ଦୋସର, ରୁହ ରୁହ ଛିଡା ରୁହ, ପିଠିରେ ମୋ ତୁମ ପରି ବୋଝ। ମାନେ ଏଇଟା ପୁରା ଫେମସ ଲାଇନ ତାଙ୍କର। ପିଠିରେ ମୋ ତୁମ ପରି ବୋଝ, ମୁଁ ଯିବି ତୁମ ପରି ତାରା ଖୋଜି, ଜହ୍ନ ଖୋଜି ଖୋଜି ଝରଣାର ସୁଅ, ମୁଁ ଯିବି ତୁମରି ପରି ଖୋଜି ଖୋଜି ମୋର ପିତାମାତା ନିର୍ମୂଳି ନଟାରେ ଖୋଜି। ଟିକେ ଠିକ କରିକି ଲେଖିଦେବ, ଏଇଟା ଭୁଲ ଲେଖା ହେଇଛି। ନିର୍ମୂଳି ଲଟାରେ ଖୋଜି। ଆଚ୍ଛା, ଏଇଟା ନିର୍ମୂଳି ଦେଲି ପରା। ନିର୍ମୂଳି ଲଟାରେ ଖୋଜି ଅରୁନ୍ଧତୀ ତାରାର ଆଲୁଅ। ଏଇଟା କାଳପୁରୁଷରୁ ଆସିଛି, ହେଲା। ଏଠି ଅକ୍ରୁର ହଉଛି ମିଥ୍, ଅକ୍ରୁରର ମିଥଟା ପ୍ରୟୋଗ କରାହେଇଛି ଏଇ ଯୋଉ ରହିଲା କାଳପୁରୁଷ କବିତା ସଂକଳନରେ ଆମେ ଦେଖିଛେ। ଆଉ ଏଠି ନିସଙ୍ଗତାର ଜିନିଷଟା କୁହାଯାଇଛି, ହେଲା। ନିସଙ୍ଗତା କଥା ଏଠି ସିଏ କହିଛନ୍ତି। ଯୋଉ ରହିଲା ହେ ଅକ୍ରୁର ଉଦ୍ଧବ ସଖା ମୋର ପ୍ରାଣର ଦୋସର, ସେ କଣ କହୁଛନ୍ତି? ଏ ହେ ଅକ୍ରୁର, ହେ ଉଦ୍ଧବ ସଖା ମୋର, ପ୍ରାଣର ଦୋସର, ତମେ ମୋର ପ୍ରାଣ, ହେଲା। ରୁହ ରୁହ ଛିଡା ରୁହ, ମୁଁ କଣ କରିବି? ତୁମ ପିଠିରେ ବୋଝ ହେଇକି ଯିବି, ତୁମ ପିଠିରେ ବୋଝ ହେଇକି ଯିବି, ମୁଁ ଯିବି ତୁମ ପରି ତାରା ଖୋଜି ଜହ୍ନ ଖୋଜି। କହୁଛନ୍ତି ତାରା ଖୋଜି ଯିବି, ଜହ୍ନ ଖୋଜି ଯିବି। ପୁରା ନିସଙ୍ଗତା ବୋଧ କଥା ହିଁ ସେ ମାନେ ଏଇଠି କୁହାହେଇଛି, ଆଉ କିଛି ନାହିଁ। ମୁଁ ଯିବି ତୁମରି ପରି ଖୋଜି ମୋର ପିତାମାତା ନିର୍ମୂଳି ନଟାରେ ଖୋଜି ଅରୁନ୍ଧତୀ ତାରାର ଆଲୁଅ ବୋଲି କୁହାହେଇଛି, ହେଲା। ତାପରେ ଆସିଲା ହରେକୃଷ୍ଣ ଦାସ ଦୁଇ ଦୁଇ। ଆଚ୍ଛା, ଏଇ କବିତାର ନାଁ ହଉଛି ହରେକୃଷ୍ଣ ଦାସ ଦୁଇ। ଭୟ ଆଉ ପାପ ମିଶି ଏ ସମୟ ଅନ୍ତଃସତ୍ତ୍ୱା ଜୀବନର ଭଗ୍ନାଂଶ କେବଳ, ତେଣୁ ଏହି ସହରର ଛିନ୍ନ ପ୍ରାଣହୀନ ଦେହ ଓ କାମନା। ଆଚ୍ଛା, ଯେତେବେଳେ ଭୟ ମାନେ ପାପ ସହିତ ଭୟ ଥାଏ, ସେତେବେଳେ କଣ ହୁଏ? ସମୟଟା ପୁରା କଣ ଲାଗେ? ସମୟଟା ଭାରି ବିଜାର ଲାଗେ, ଯୋଉ କୁହନ୍ତିନି ସେଇଭଳିଆ ଅନ୍ତଃସତ୍ତା କରି ପକାଏ। ତ ଯେତେବେଳେ ଭୟ ଆଉ ପାପ ମିଶି ଯାଉଛନ୍ତି, ସମୟଟାକୁ ଅନ୍ତଃସତ୍ତା କରି ପକଉଛନ୍ତି, ଜୀବନଟାକୁ ଭାଙ୍ଗି ପକଉଛନ୍ତି, ଅଧା ଗଢା କରି ପକଉଛନ୍ତି, ଭଗ୍ନାଂଶ କେବଳ ଯେମିତି ରହିକି ରହିଯାଇଛି ଜୀବନଟା। ତେଣୁ ଏହି ସହରର ଛିନ୍ନ ପ୍ରାଣହୀନ ଦେହ ଓ କାମନା। ଏ ଦେହ ଆଉ କାମନା ଯେତେବେଳେ ଭୟ ଆଉ ପାପ ମିଶୁଛନ୍ତି, ସେତେବେଳେ ସେ କଣ କରୁଛନ୍ତି? ସିଏ ଛିନ୍ନ କରି ପକଉଛନ୍ତି ଏ ପ୍ରାଣକୁ, ପ୍ରାଣହୀନ ହେଇଯାଉଛି, ପ୍ରାଣରୁ ସବୁ ଜିନିଷ ଚାଲି ଯାଉଛି, ଆଉ ଦେହ କାମନା କିଛି ବି ନାହିଁ ବୋଲିକିନା ଏଠି କୁହାହେଇଛି। ଏଇ ମାନେ ତେଣୁ ଏହି ସହରର ଛିନ୍ନ ପ୍ରାଣହୀନ ଦେହ, ତା ସହିତ କାମନା ସବୁ ହଉଛି ପ୍ରାଣହୀନ। ଚାଲ, ତାପରେ ଗୋବର ଗଣେଶର ଆଉ ଗୋଟେ ପଙ୍କ୍ତି ଆସିଲା। ମୁଁ ନୁହେଁ ଧୂପର ହିରୋ, ଗାର୍ଲ ସ୍କୁଲ ଚୁମ୍ବନ ବା ଚମ୍ପୁର। ଏଟା ଗାର୍ଲ ସ୍କୁଲ, ଗାର୍ଲ ସ୍କୁଲ ଚୁମ୍ବନ ବା ଚମ୍ପୁର ନାୟକ, ଚାରୁକଳା ଅଭାବ ମୋଠାରେ, ତାର ସିଲ୍କ ଲୁଗା ତଳୁ ଗୋଲ ଛାତି ଯେବେ ଉଙ୍କି ମାରେ। ଓ ଉପରଟା, ଉପର ଲାଇନଟା ଖାଲି ମନେ ରଖିବ, ହେଲା। ଯୋଉ ରହିଲା କଣ, ଏଇ ଲାଇନଟା ଖାଲି ମନେ ରଖିବ। ମୁଁ ନୁହେଁ ଧୂପର, ସିଏ କହୁଛନ୍ତି ଧୂପର ମୁଁ କବି ନୁହଁ, ହିରୋର ମୁଁ କବି ନୁହଁ, ଗାର୍ଲ ସ୍କୁଲର କବି ନୁହଁ, ଚୁମ୍ବନର କବି ନୁହଁ, କାରଣ ମୋ ପାଖରେ ଅଭାବ ଅଛି କଣ? ଚାରୁକଳା ମୋର ଅଭାବ ଅଛି। ସେମାନେ ଯୋଉ ଜିନିଷ ଗୁଡାକ ଲେଖିଛନ୍ତି ମୁଁ ସେମିତି ଲେଖିପାରି ନାହିଁ, ହେଲା। ତ ସିଏ କହୁଛନ୍ତି ତାର ଆଚ୍ଛା ଅଭାବ ମୋ ଠାରେ କଣ କହୁଛନ୍ତି? ତାର ସିଲ୍କ ଲୁଗା ତଳୁ ଗୋଲ ଛାତି ଯେବେ ଉଙ୍କି ମାରେ, ଏ ସବୁ ଜିନିଷ ଅଭାବ। ଚାଲ, ଅକ୍ରୁର ଉବାଚ। ଅକ୍ରୁର ଉବାଚରେ କହିଛନ୍ତି, ସନ୍ଧ୍ୟା ଆସେ ଦୂରାଗତ କ୍ଳାନ୍ତ ବାଟୋଇର, ନିସ୍ତେଜ ଆଖିରେ ଆଣି ଅସରନ୍ତି ବାଟର ନିରାଶା। ଯେତେବେଳେ ସନ୍ଧ୍ୟା ଆସିଯାଏ, ବାଟୋଇଟି ଯାଉଥାଏ, ବହୁତ କ୍ଳାନ୍ତ ହେଇ ପଡିଥାଏ। ସେ କଣ କରେ ସେତେବେଳେ? ସିଏ ଭାବେ ଆଉ ମତେ କେତେ ବାଟ ଯିବାର ଅଛି। ସେତେବେଳେ କଣ ଲାଗିବ ତାକୁ? ନିରାଶା ହିଁ ଲାଗିବ ତାକୁ, ସେଠି ଅବସାଦ ହିଁ ଆସିବ କି ମତେ ଆହୁରି ବହୁତ ବାଟ ଯିବାକୁ ଅଛି। ନିସ୍ତେଜ ଆଖିରେ ଅସରନ୍ତି ବାଟର ନିରାଶା, ମାନେ ଆଖି ସେତେବେଳକୁ ପୁରା କଣ ହେଇଯାଇଥିବ? ଢୁଳେଇ ପଡିବଣି କି ମତେ ଆଉ କେତେ ବାଟ ଯିବାର ଅଛି। ପୁରା ଗୋଟେ କହନ୍ତିନି ଯେମିତି ନିସଙ୍ଗତା ବୋଧ କହୁଥିଲି ଏବେ, ସେମିତି ମନ ଭିତରେ ପୁରା ଘାରି ପକେଇବଣି, ମତେ ଏତେ ବାଟ ଚାଲିବାର ଅଛି, କିନ୍ତୁ ମୋ ମାନେ କଣ ଗୋଡ ହାତ ଆଉ ଚାଲିବା ପାଇଁ ରାଜି ନାହାନ୍ତି, ପୁରା କ୍ଳାନ୍ତ ଅବସାଦ ମୁଁ ହେଇଗଲିଣି। ତ ସେଥିପାଇଁ ଆମକୁ ଆଶାରୁ ନିରାଶାକୁ ଆମେ ପଳେଇ ଆସିବା। ଆଶା ଥିବ ହଁ ମୁଁ ଏତିକି ବାଟ ଯିବି, କିନ୍ତୁ ନିରାଶା ଧୀରେ ଧୀରେ ମନକୁ କଣ କଲାଣି? ଆକ୍ରାନ୍ତ କଲାଣି କି ମତେ କେତେ ବାଟ ଯିବାର ଅଛି। ସେତେବେଳେ ପୁରା ଆଶାହୀନ ହେଇଯାଉଛୁ ଆମେ। ତ ସେଇ ଜିନିଷଟା ସେ ଅକ୍ରୁର ଉବାଚରେ କହିଛନ୍ତି। ଚାଲ, ହସି ହସି ଝରିଗଲା ସିମେଣ୍ଟର ଚଟାଣ ଉପରେ ସୁନାର ଝରଣା। ସେତେବେଳେ ଏଗଳିରେ ଖରା ଥିଲା, ପୁଣି ଥିଲେ ଲୋକେ, ପୁଣି ଥିଲା ମୋ ଦେହରେ ପୌଷର ପଳିତ ମୂର୍ଚ୍ଛନା। ପୌଷ ମାସର ଯୋଉ ପଳିତ ମୂର୍ଚ୍ଛନା ତାଙ୍କ ଦେହରେ କେତେବେଳେ ଥିଲା? ଯେତେବେଳେ କଣ ହେଲା? ଯେତେବେଳେ ହସି ହସି ଝରିଗଲା ସିମେଣ୍ଟର ଚଟାଣ ଉପରେ ସୁନାର ଝରଣା। ଏଇଠି ଗୋଟେ ଚିତ୍ରକଳ୍ପ କିମ୍ବା ମିଥ୍ କଣ ଗୋଟେ ପ୍ରୟୋଗ କରାହେଇଛି, ମୋର ଠିକ ସେ ମନେ ପଡୁନି ଏଇଟା, କିନ୍ତୁ ବଢିଆ କବିତାଟା ତାଙ୍କର, ପଢିବ ଏଇଟା ତମେ। ସେତେବେଳେ ଏ ଗଳିରେ ଖରା ଥିଲା, ସେତେବେଳେ ଗଳିରେ କଣ ଥିଲା? ଖରା ବି ଥିଲା ଆଉ ଲୋକେ ମାନେ ବି ସମସ୍ତେ ଥିଲେ, ଆଉ ତାଙ୍କ ଦେହରେ ସେତେବେଳେ ଥିଲା ପୌଷର ମଧୁର ମୂର୍ଚ୍ଛନା। ଏବେ ସେଇଟା ନାହିଁ, ଧୀରେ ଧୀରେ ସେଇଟା ଅବସାଦର ମୋଡ ନେଇ ଚାଲି ଆସିଲାଣି। ତ ସେଇ ଜିନିଷଟା ସେ ପୂର୍ବରୁ କହୁଛନ୍ତି କି କଣ ସେତେବେଳେ ଥିଲା ଆଉ ଏବେକାର ପରିବର୍ତ୍ତିତ ରୂପ ଗୁଡାକ କଣ ହେଇଗଲାଣି ବୋଲିକିନା ଆ ପରବର୍ତ୍ତୀ ଯେତିକ ସବୁ କବିତା ଲେଖିଥିବେ ସେଥିରେ କହିଥିବେ। ଆଉ ଏଇଟା ମନେ ରଖିବ ତମେ, ଆହେ ରାଜା ପରୀକ୍ଷିତ ତକ୍ଷକର ଦଂଶନେ ତୁମର ଦେହାନ୍ତ ହେଲା ତ ରାଜା ପ୍ରାୟଶ୍ଚିତ ଗୋଟିଏ ପାପର ହେଲା। ଏଇଟା ସେ କାଳପୁରୁଷ କବିତାରେ କହିଛନ୍ତି, ଯୋଉ ରହିଲା କହୁଛନ୍ତି ପରୀକ୍ଷିତଙ୍କୁ, ରାଜା ପରୀକ୍ଷିତ ତକ୍ଷକ ଦଂଶନ କରିଥିଲା ତାଙ୍କୁ, ଯାହା ଫଳରେ ତାଙ୍କର ଗୋଟେ ପାପର କଣ ହେଇଥିଲା? କ୍ଷୟ ହେଇଥିଲା ବୋଲିକିନା ସିଏ କହୁଛନ୍ତି ଏଠି। କାହାକୁ? ଯୋଉ ରହିଲା ରାଜା ପରୀକ୍ଷିତଙ୍କର କଥାକୁ। ଆଉ ଏଇଠି ବି ମିଥର କି କଣ ପ୍ରୟୋଗ ହେଇଥିବ, ପରୀକ୍ଷିତ ତକ୍ଷକର ଦଂଶନେ ତୁମର ଦେହାନ୍ତ ହେଲା ତ ରାଜା ପ୍ରାୟଶ୍ଚିତ ଗୋଟିଏ ପାପର। ଯୋଉ ପାପ କରିଥିଲେ ତାର ସେ ଗୋଟିଏ ପାପର ପ୍ରାୟଶ୍ଚିତ ହେଲା ୟା ଦ୍ଵାରା, ତକ୍ଷକର ଦଂଶନ ଦ୍ଵାରା। ଆଉ ୟା ଭିତରେ ବି ଏଇ କଥା ତମେ ବୁଝ ଯେ ଆମେ ଯାହା ପାପ କରୁଛୁ ସେ ଜିନିଷଟା ଆମେ ଏଇଠି ହିଁ ଭୋଗିବା, ନାଇଁ କି ଆମେ ଯାଇକି ସ୍ୱର୍ଗରେ କୋଉ ତେଲ କଡେଇରେ ଭଜା ହବା ହେଲା, ସେଇଠି ଭଜିବାକୁ କେହି ନାହାନ୍ତି। ଏଇଠି ହିଁ ଆମେ ଯାହା ପାପ କରିଛେ, ଆମେ ଯୋଉ ଆମକୁ ଆଜି ଜର ହେଲା, ଆମକୁ ଆଜି ଝାଡା ବାନ୍ତି ହେଇକି ଆମକୁ ସାଲାଇନ ଲାଗିଲା, କିମ୍ବା ଆମର କୋଉଠି ଆକ୍ସିଡେଣ୍ଟ ହେଲା, ସେ ସବୁ ହଉଛି ଆମର କର୍ମର ଫଳ। ସେଇଟା ହୁଏତ ପୂର୍ବ ଜନ୍ମର, ହୁଏତ ଏବେକାର, ଯୋଉଠିକାର ହେଇଥାଉ, ସବୁ ଜିନିଷ ଆମକୁ ଜୀବିତ ଅବସ୍ଥାରେ ଭୋଗିବାକୁ ପଡେ, ନାଇଁ କି ମୃତ୍ୟୁ ପରେ। ମୃତ୍ୟୁ ପରେ ତମର ଦେହକୁ କଷ୍ଟ ଦେଲେ କିଛି ବି ଲାଭ ନାହିଁ, ଆଉ ଆତ୍ମାକୁ ଯୋଉ କଷ୍ଟଟା ମିଳିଥିବ ସେ ଆତ୍ମାଟା ବି ଜାଣିନଥିବ ମତେ କୋଉ କଷ୍ଟ ମିଳିଥିଲା। ଯେତେବେଳେ ଶରୀରରେ ଆତ୍ମା ଥାଏ ସେଇ କଷ୍ଟଟା ଆମେ ବୁଝିପାରୁ ଯେ ହଁ ଆମେ ଭୁଲ କରିଥିଲୁ, ଏଇ ସବୁ ଜିନିଷ ଆମ ଦ୍ଵାରା ଆମ ଭିତରେ ଘଟୁଛି ବା ଆମ ସାଙ୍ଗରେ ହେଲା ବୋଲି ହେଲା। ତାପରେ କପୋତ କପୋତୀରେ ପୁଣି ଗୋଟେ ଲାଇନ ଅଛି, ଏହି ମୋର ସିଲ୍କ ଶାଢୀ ଆକାଶୀ ରଙ୍ଗରେ ଆକାଶରୁ ଝରି ଆସେ ତାରା ଆଉ ସଚି ରାଉତରାୟ। ଏଇଠି ସଚି ରାଉତରାୟଙ୍କ କଥା କଣ କହିଛନ୍ତି ଗୋଟେ, ଏଇଟାର ବି ମିନିଂ ଗୋଟେ ଅଛି କଣ, ଏହି ମୋର ସିଲ୍କ ଶାଢୀ ଆକାଶୀ ରଙ୍ଗରେ ଆକାଶରୁ ଝରି ଆସେ ତାରା ଆଉ ସଚି ରାଉତରାୟ। ଛାଡ, ଏଇଟାର ମାନେ କଣ ଗୋଟେ ଅଲଗା ଅଛି, ଖାଲି ତମେ ଲାଇନ ଟା ମନେ ରଖ। ତାପରେ ଆସିଲା ମାର୍ଶାଘାଇ, ପୃଥିବୀ ସୁନ୍ଦର ଏଠି ଦେହ ତ ନିର୍ଯାସ ତାର। ମତେ ଖାଲି କୁହ ନିର୍ଯାସ ମାନେଟା କଣ? ନିର୍ଯାସ ମାନେଟା କଣ? ବୋର ଲାଗିବଣି ଭାରି, ରୁହ ଆଉ କୋଶ୍ଚିନ୍ ଅଛି, କୋଶ୍ଚିନ୍ ଗୁଡା ସାରିବି ମୁଁ। ନିର୍ଯାସ ମାନେ କଣ? ପିଜିଟି ପିଲା ଆଜି ଯୋଉମାନେ ସବୁ ଆସିନ, ହଁ ମୁଁ ଜାଣିଛି ପିଜିଟି ର ଟାଇମ ଏଇଟା ନୁହଁ, 5ଟା ବେଳେ ପିଜିଟି ର ଟାଇମ ଥାଏ ହେଲା, କିଛି ଜଣ ବି ଜାଣିନଥିବେ ପିଜିଟି ର କ୍ଲାସ ହବ ବୋଲିକିନା, ଏଇ ଟାଇମ ରେ ତ ସବୁବେଳେ ଲେକ୍ଚର୍ସ ର କ୍ଲାସ ଗୁଡା ପଡେ। ଆରେ ନିର୍ଯାସ ମାନେ କଣ? ନିର୍ଯାସ ମାନେ ଯେତେବେଳେ ଆମେ କିଛି ଗୋଟେ ଜିନିଷ ଦେଖୁଛୁ, ଯେତେବେଳେ କିଛି ଗୋଟେ ରସ ନିର୍ଗତ ହଉଛି ହେଲା, ସେଇଟା ହଉଛି ଆମର ନିର୍ଯାସ। ମାନେ ତା ଭିତରୁ ଆମେ ଯାହା ଉପଲବ୍ଧି କଲୁ ସେଇ ଜିନିଷଟା ହଉଛି ଆମର ନିର୍ଯାସରେ ଯାଏ। ପୃଥିବୀ ସୁନ୍ଦର ଏଠି ଦେହ ତ ତାର ନିର୍ଯାସ, ମାନେ ଦେହ ତ ନିର୍ଯାସ ତାର, ଏଇ ଯୋଉ ଦେହଟି ରହିଛି ସିଏ ହଉଛି ଏଇ ସୁନ୍ଦରତାର ନିର୍ଯାସ। ମନ ଏଠି ନିର୍ମଳ ନୀଳ ନିର୍ଜନ ଆକାଶ, ମୁଁ ଭଲ ପାଇଛି ତେଣୁ। ଆଚ୍ଛା ଏଇ ଲାଇନ ଟା ବୁଝିବାକୁ ଚେଷ୍ଟା କର, ଏଇଟା ବଢିଆ ଲାଇନ ଟା। ପୃଥିବୀ ବୁଝିପାରିଲ? ଆରେ କଣ ବୁଝିପାରିଲ ନା କଣ କହୁଛ? ମତେ ଖାଲି କୁହ ତମେ ମାନେ ଏଇ ଲାଇନ ରୁ କିଛି ବୁଝିପାରୁଛ କି ନାହିଁ, ନହେଲେ ମୁଁ କହୁଛି ରୁହ ଲାଇନ ଟା କଣ ଲେଖା ହେଇଛି। ପୃଥିବୀ ସୁନ୍ଦର ଏଠି ଦେହ ତ ନିର୍ଯାସ ତାର, ମାନେ ପୃଥିବୀଟା ହଉଛି ସୁନ୍ଦର, ଦେହଟା ହଉଛି ନିର୍ଯାସ, ଦେହରେ ଆମେ ସୁନ୍ଦରତାର କଥାଟା ଦେଖୁଛେ। ତା ସହିତ ମନ ହଉଛି ଏଠି ନୀଳ ନିର୍ଜନ ଆକାଶ। ଆକାଶ କଣ କରିଛି? ଆକାଶଟା ଚାରିଆଡେ ପରିବ୍ୟାପ୍ତ। ଏଇ ପୃଥିବୀ ପୃଷ୍ଠରେ ଯାହା ଘଟୁଛି ସେ ଜିନିଷକୁ କିଏ ଦେଖୁଛି? ଆକାଶ ଦେଖୁଛି। ଗ୍ରହଣ କିଏ କରୁଛି? ଆକାଶ ଗ୍ରହଣ କରୁଛି। ଭଲ କିଏ ପାଉଛି? ଆକାଶ ଭଲ ପାଉଛି। ତ କବି ଏଠି ଆକାଶ ଭଳି ହବାକୁ ଚାହିଁଛନ୍ତି, ତେଣୁ ସିଏ କହୁଛନ୍ତି ତେଣୁ ମୁଁ ଭଲ ପାଇଛି, ତେଣୁ କେନାଲର କୂଳେ କୂଳେ ଘାସ ଆଉ ଧାନ କ୍ଷେତ, ମାଛରଙ୍କା ଶଙ୍ଖଚିଲ, ପାଣି ପଙ୍କ କଇଁ ଫୁଲ, ଖଜୁରୀ ଡାଳର ଡାହି ଛୁଇଁ ଛୁଇଁ ଫେରୁଥିବା ପବନର ଅନାସକ୍ତ ସ୍ନେହ ଓ ନିଶ୍ୱାସ, ଏ ସବୁ ଜିନିଷକୁ କିଏ ଫିଲ୍ କରିପାରେ? ଆକାଶ ଉପରୁ ଥାଇ ସବୁ ଜିନିଷ ଦେଖିପାରେ ଯେ ପୃଥିବୀ ପୃଷ୍ଠରେ କଣ ଘଟୁଛି, ଆଉ ସିଏ ସବୁ ଜିନିଷକୁ ଆପଣେଇ ନିଏ, କୌଣସି ଜିନିଷକୁ ସିଏ କୁହେନି କି। ଦେଖିଥିବ ବର୍ଷା ହେଲେ କେବଳ କଣ ଗୋଟିଏ ଘର ଉପରେ ବର୍ଷା ହୁଏ, ଆଉ କାହା ଆଡେ ବର୍ଷା ହୁଏନି କି? ବର୍ଷା ହେଲେ ମାନେ ସବୁଆଡେ ବର୍ଷା ହୁଏ। ଆକାଶ ଯାହାକୁ ଯୋଉ ଜିନିଷ ଦିଏ ସମାନ ପରିମାଣରେ ଦିଏ। ସୂର୍ଯ୍ୟ, ଚନ୍ଦ୍ର, ତାରା, ଗ୍ରହ, ନକ୍ଷତ୍ର ସବୁ ସବୁ ଜାଗାରେ ଆମକୁ ଦେଖାଯାଉଛନ୍ତି। ହଁ, ଆକାଶରେ ସୂର୍ଯ୍ୟ ଉଇଁଲା, ଆକାଶରେ ଚନ୍ଦ୍ର ଉଇଁଲେ, ଏଗୁଡା ସବୁ ଆମକୁ ଦେଖାଯାଉଛି ଆଉ ସମସ୍ତଙ୍କୁ ଦେଖାଯାଉଛି। ତ ସମସ୍ତଙ୍କୁ ସେ ସମ ଭାବରେ ଭଲ ପାଇଛନ୍ତି। ସେଇ ଜିନିଷଟା କବି କହୁଛନ୍ତି କି ମୁଁ ବି ସେଇଥିପାଇଁ ସମସ୍ତଙ୍କୁ ଏଠି ଭଲ ପାଇଛି। ଏଇ ପୃଥିବୀ ବକ୍ଷରେ ଯିଏ ଅଛନ୍ତି ସିଏ କଣ କେନାଲର କୂଳେ କୂଳେ ଘାସ ଆଉ ଧାନ କ୍ଷେତ ହେଇଥାଉ କି ମାଛରଙ୍କା, ଶଙ୍ଖଚିଲ, ପାଣି ପଙ୍କ, କଇଁ ଫୁଲ ଯାହା ହେଇଥାଉ, ଖଜୁରୀ ଡାଳର ଡାହି ଛୁଇଁ ଛୁଇଁ ଫେରୁଥିବା ପବନର ଅନାସକ୍ତ ସ୍ନେହ ଓ ନିଶ୍ୱାସ। ସେ ଖଜୁରୀ ଯୋଉ ଗଛ ରହିଛି ତା ଡାଳର ଯୋଉ ରହିଛି କଣ ପବନଟି ତାକୁ ଛୁଇଁ ଦେଇକି ଯୋଉ ଫେରି ଆସୁଛି ନା, ସେ ଅନାସକ୍ତ ସ୍ନେହ ଆଉ ନିଶ୍ୱାସ ସବୁକୁ ମୁଁ ଭଲ ପାଏ। ଏମିତି କୌଣସି ଜିନିଷ ନାହିଁ ଯୋଉଟାକୁ ମୁଁ ଭଲ ପାଏ ନାହିଁ। ପଙ୍କ ମାନେ କଣ ଜାଣିଛ? ପାଣି ପଙ୍କ, ପାଣି ପଙ୍କ, କଇଁ ଫୁଲ। ପଙ୍କରେ କଇଁ ଫୁଟେ, ପଦ୍ମ ଫୁଟେ, କିନ୍ତୁ ପାଣି ପଙ୍କ ବି ଗୋଟେ ଅଛି ହେଲା। ସେଇଟା ଯୋଉ କୁହନ୍ତି ପଦ୍ମର ଯୋଉ ମଞ୍ଜିଟା ହେଇଥାଏ, ନାଇଁ ତ କଇଁର ଯୋଉ ମଞ୍ଜିଟା ହେଇଥାଏ, ମାଣ୍ଟୁ କୁହନ୍ତି, ନାଇଁ ତ ପାଣି ପଙ୍କ ତାକୁ କୁହାଯାଏ। ଏସବୁ ଜିନିଷ ଟିକିଏ ଟିକିଏ ଗୋଟେ ମନେ ରଖିଥାଅ, କୋଉ ଜିନିଷକୁ ଆମେ କଣ କଣ କୁହାହଉଛି। ଆଉ ତାପରେ ଓଡିଆ, ଆଚ୍ଛା ଏତିକି ଥିଲା ଗୁରୁପ୍ରସାଦ ମହାନ୍ତିଙ୍କର। ଆଉ ଯୋଉ ରହିଲା ବିନୋଦ ଚନ୍ଦ୍ରଙ୍କର ଆମେ ଦେଖିଲେ ପୂର୍ବରୁ। ଏବେ ଦେଖିବା ବହି ଲିଷ୍ଟ। ଯୋଉମାନେ ନାହଁ ଏଇ କ୍ଲାସଟା ପରେ ଦେଖିଲା ପରେ ଆଉ ଥରେ ଯଦି ବହି ଲିଷ୍ଟ କଥା ଉଠିଲା ତମ ମାନଙ୍କୁ ଖାଲି ଗାଳି ପଡିବ ହେଲା। ବହି ଲିଷ୍ଟ ମୁଁ ଏଇଠି ଦେଇ ଦେଇଛି ସବୁ ଯାକ। ଓଡିଆ ସାହିତ୍ୟର ଇତିହାସରେ ଟୋଟାଲ ସମସ୍ତଙ୍କର ଦେଇଛି। ତମକୁ ଯୋଉଟା ସୁଇଟେବଲ ତମେ କିଣିପାରିବ। ଯଦି ବି ତମ ପାଖରେ ଦେଖ ପଇସାର ପ୍ରାୟ ଏବେ ମାନେ ପ୍ରାୟ ଇଏ ଥାଏ, ପଇସାଟା ଆମକୁ ସେତିକି ମିଳେ ନାହିଁ, କିନ୍ତୁ ତମକୁ ଯଦି ବହି କିଣିବାର ଅଛି ତାହେଲେ ଟିକିଏ ପଇସା କଲେକ୍ଟ କରିକି ରଖ, ନାଇଁ ତ ପକେଟ ମନିରୁ କିଛି ଯଦି ସଞ୍ଚୟ କରିପାରୁଛ ସେଇଥିରୁ ବି ସଞ୍ଚୟ କରିକି ଆଣିପାରିବ ବହି ଗୁଡାକ। ଆଉ ଏଇ ସବୁ ବହି ତମେ ବୁକ୍ ଫେୟାର ପଡୁଛି ସେଠୁ କିଣିପାର, ନାଇଁ ତ ଯୋଉ ରହିଲା କହିଲି ଏକେ ମିଶ୍ର ହଉ କିମ୍ବା ଯୋଉ ରହିଛି ଯାଜ୍ଞସେନୀରୁ କିଣିପାର। ସୁରେନ୍ଦ୍ର ମହାରଣାଙ୍କର, ସୂର୍ଯ୍ୟନାରାୟଣ ଦାସଙ୍କର ତ ପୁରା 4 ଖଣ୍ଡ, ନଟବର ସାମନ୍ତରାୟଙ୍କର, ବଂଶୀଧର ମହାନ୍ତି, ବାଉରୀ ବନ୍ଧୁ କର, ଛୋଟିଆ ଯୋଉ ରହିଲା ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟଙ୍କୁ ଆଗ ସାରି ଦିଅ କହିଥିଲି, ତାପରେ ଆଉ ଯୋଉ ଯୋଉ ବହି ଗୁଡାକ ରହିଲା ତାକୁ ଟିକେ ଟିକେ ପଢି ଦିଅ ହେଲା। ଏଇ ସବୁ ଭିତରୁ ତମକୁ ଯୋଉ ବହିଟା ଦରକାର, ଆଉ ଗୋଟେ ପ୍ରମୋଦ ସାରଙ୍କର ଛାଡି ଦେଇଛି, ପ୍ରମୋଦ ସାରଙ୍କର ବହିଟା ବି ତମେ ଆଣିପାରିବ। ତାପରେ ଯୋଉ ରହିଲା ଏତିକି ବହି ଭିତରୁ ତମ ପାଖରେ କାହାର କେତେଟା ବହି ଅଛି ମତେ କୁହ। ଓଡିଆ ସାହିତ୍ୟ ଇତିହାସରେ ମାନେ ଜଣଙ୍କର ରଖିଛ ନା ଅନ୍ୟ କିଛି ରଖିଛ? ଅନ୍ୟ କିଛି ବହି ରଖ ହେଲା। ଯେତେବେଳେ ତମେ ମାନେ କହିଦଉଛ ନା ଏଇ ଯୋଉ ମସିହାଟା ଭୁଲ ଦେଇଛି, ମସିହାଟା ଏଇଥିପାଇଁ ଭୁଲ ହେଇଯାଏ, ଆମେ 4-5ଟା ବହି ଦେଖିକି ସବୁବେଳେ କଣ କରୁଛୁ, ତିଆରି କରୁଛୁ ଯୋଉ ନୋଟଟା। ତ ସବୁ ବହିରେ ସମାନ ମସିହା ନଥାଏ। ଯୋଉ ବହିଟା ଆମେ ଦେଖିଛୁ ମାନେ ତାଙ୍କର ପ୍ରଥମରୁ ଆରମ୍ଭ କରୁଛୁ ଯୋଉ ବହିରୁ ସେଇ ମସିହାଟା ରହିଲା। ଆଉ ଯୋଉ ବହି ଗୁଡା ଦେଖିଲୁ ତା ଭିତରୁ ଆମେ ଡିଟେଲ୍ସ କଲେକ୍ଟ କରୁ କି ଏଇ ବହିରୁ ଏତିକି ଡିଟେଲ୍ସ ରହିଲା ଆ ଭିତରୁ। ମାନେ ରାଧାନାଥଙ୍କର ମୁଁ ମନେକର ଚିଲିକା କରୁଛି, ଚିଲିକାରୁ ମୁଁ ଦେଖିବି ଧର ରହିଲା ବାଉରୀ ବନ୍ଧୁ କରଙ୍କର ଯଦି ବହି ଫଲୋ କଲି ତା ଭିତରେ କଣ ଡିଟେଲ୍ସ ଦେଲା, ତା ସହିତ ସୁରେନ୍ଦ୍ର ମହାରଣାଙ୍କର ତା ଭିତରେ କଣ ଡିଟେଲ୍ସ ଦେଲା, କିଛି ଏକ୍ସଟ୍ରା ଏକ୍ସଟ୍ରା ଡିଟେଲ୍ସ ସବୁ ଆମେ ଘୋଷାଡି ଭିଡିକି ଆଣିକି ଥଉ। ତ ସେଥିପାଇଁ ସବୁବେଳେ ମାନେ ମସିହାରେ ଭୁଲ ହେଇଯାଏ ହେଲା। ହଁ, ପ୍ରେମାନନ୍ଦ ମହାପାତ୍ରଙ୍କର ବୁକ୍, ପ୍ରେମାନନ୍ଦ ମହାପାତ୍ରଙ୍କର, ଆଚ୍ଛା ହଁ, ସାରଙ୍କର ବହି କିନ୍ତୁ ମୋ ପାଖରେ ଅଛି। ମୋ ପାଖରେ 5-6ଟା ଓଡିଆ ସାହିତ୍ୟର ଇତିହାସ ବହି ଅଛି ହେଲା। ହଉ ହଉ, ତ ଆରେ ଦେଖ ଭୁଲ ଥାଉ କି ଠିକ ଥାଉ, ମସିହାରେ ଭୁଲ ହେଲେ କିଛି ବି ନାହିଁ। ମସିହା ଗୁଡାକ ଏଇ ପିଜିଟିରେ ତମର ମସିହା ପକେଇ ପାରେ, କିନ୍ତୁ ୟୁଜିସି ନେଟ ରେ ପକେଇବ, ଏସଏସବି ରେ ପକେଇବନି। ସେଥିପାଇଁ ଏସଏସବି ପାଇଁ ୱରିଡ ହବନି କି ମସିହା ଦରକାର। ନଟବର ସାମନ୍ତରାୟଙ୍କର, ଆଚ୍ଛା ଆଉ ସମସ୍ତଙ୍କର ଅଛି ତ? ନଟବର ସାମନ୍ତରାୟଙ୍କର ଟିକେ ନେଇ ଆସ, ତାଙ୍କର ଦେଇଛି ଭଲ ବହିଟା, ଭଲ ଦେଇଛି, ଟିକେ ନେଇ ଆସ ତାଙ୍କ ବହିଟା। ଆଉ ଯେତିକି ଅଛି ଓଡିଆ ସାହିତ୍ୟର ଇତିହାସ ପ୍ରାୟ ସବୁ ଏମିତି ଗୋଟିଏ ଗୋଟିଏ କିଣି ଦିଅ, କାରଣ ସବୁ ଆଗକୁ ତମକୁ ଦରକାର ପଡିବ ସେଗୁଡାକ। ପ୍ରାଚୀନ ଓଡିଆ ଗଦ୍ୟ ସାହିତ୍ୟର ସ୍ୱରୂପ କୁମୁଦ ରଞ୍ଜନ ପାଣିଗ୍ରାହୀଙ୍କର ଏ ବହିଟା ଆଣିବ ହେଲା। ଏ ବହିଟାରେ ତମେ ଯୋଉ ପଢି ନଥିଲ ପେପର 1 ପାର୍ଟଟା ତମକୁ ଏଇଠି ମିଳିବ। ପ୍ରାଚୀନ ଓଡିଆ ଗଦ୍ୟର ଯୋଉ ସ୍ୱରୂପଟା ରହିଛି, ଶୁକ୍ଲା ସାର୍ ତମକୁ କ୍ଲାସ କରେଇଥିବେ, ସେଇଟା ତମକୁ ଏଇ ବହିରୁ ପୁରା ଡିଟେଲ୍ସ ମିଳିବ। କବିତାର ମାନଚିତ୍ରରେ ଏଇଟା ବି ମୋ ପାଖରେ ଅଛି, ଏ ପ୍ରାୟ ସବୁ ବହି ମୋ ପାଖରେ ଅଛି। ଡକ୍ଟର ଜାନକୀ ବଲ୍ଲଭ ମହାନ୍ତି, ଯଦି ମାନେ କେହି ମାନେ ଯଦି ବି ତମମାନେ ଏମିତି କଣ୍ଟାକ୍ଟରେ ଥାନ୍ତ ତାହେଲେ ମୁଁ ତମକୁ ପିଡିଏଫ ଯଦି ବି ମୋ ପାଖରେ ଥାନ୍ତା ମୁଁ ଦେଇ ଦେଇଥାନ୍ତି, କିନ୍ତୁ ମୁଁ ନିଜେ ବହିରୁ ପିଡିଏଫ କରିପାରିବିନି ଏତେ ସାରା ପୃଷ୍ଠା। ଏଇଥିରେ କଣ ଦେଇଛି କହିଲ, ମାନଚିତ୍ରରେ ସବୁ ଦେଇ ଦେଇଛି ସଂଜ୍ଞା, ମାନେ ଭଲ ହବ ଏଇଟା ତମ ପାଇଁ ସଂଜ୍ଞା ପଢିବା ପାଇଁ। ଆଉ ଯୋଉ ରହିଲା ଓଡିଆ ସାହିତ୍ୟର ମଧ୍ୟ ପର୍ବ, ଉତ୍ତର ମଧ୍ୟ, ଏଇଟା ବି ମୋ ପାଖରେ ଅଛି। ଏଇଥିରେ ବି ରୀତି ସାହିତ୍ୟ ବିଷୟରେ ଭଲ ଦେଇଛି। ସୁରେନ୍ଦ୍ର ମହାନ୍ତିଙ୍କର ଯୋଉ ରୀତି ଯୁଗ ରହିଛି, ଉପେନ୍ଦ୍ର ଭଞ୍ଜ ଏମାନଙ୍କର ସବୁ ପଦାବଳୀରୁ ବୋଧେ ବି ଦେଇଛି ଏଇଥିରେ ଟିକେ ଟିକେ। ତ ଏଇ ବହିଟା ବି ତମେ ମାନେ ଭଲ କର। ୟା ଭିତରୁ କୋଶ୍ଚିନ୍ ପଡେ ତମର ଯୋଉ ମଧ୍ୟଯୁଗୀୟ ଯୋଉ ରହିନି, ମଧ୍ୟ ପର୍ବ ମାନେ ସେଇ ଯୋଉ ମଧ୍ୟ ଯୁଗ କଥା, ସେଇ ସବୁ ଜିନିଷ ଏଇଥିରେ ଅଛି। ଓଡିଆ ନାଟ୍ୟ ସାହିତ୍ୟ, ଶ୍ରୀ ସର୍ବେଶ୍ୱର ଦାସ, ଏଇ ବହିଟା କାହା ପାଖରେ ଅଛି କି? ଏଇ ବହିଟା କାହା ପାଖରେ ଅଛି କି? ଯୋଉ ନାଟ୍ୟ ସାହିତ୍ୟର ତମ ପ୍ରୋବ୍ଲେମ ଅଛି, ତାହେଲେ ଏଇ ବହିରେ ତମକୁ ମିଳିଯିବ ତାର ସବୁ ସଲ୍ୟୁସନ। ଆଉ ଗୋଟେ ଦିଟା ଯାକ ବହି, ଏଇ ଦିଟା ଯାକ ବହି ଓଡିଆ ନାଟ୍ୟ ସାହିତ୍ୟର ବିକାଶ ଧାରା, ଏଇ ଦିଟା ଯାକ ବହି ଭଲ, ଏଇ ଦିଟା ଯାକ ବହି ଭଲ ପଡୁଛି। ଯୋଉ ହେମନ୍ତ କୁମାର ଦାସ ଆଉ ଯୋଉ ରହିଲେ ସର୍ବେଶ୍ୱର ଦାସ, ତାଙ୍କର ଏଇ ଦିଟା ବହି ତମେ ଭଲ କରିପାରିବ। ନାଇଁ ତ ମୁଁ ତମକୁ କହୁନି ଯେ ସବୁ ବହି ପଢ ବୋଲିକିନା, ମୁଁ କିନ୍ତୁ ଡିଟେଲ୍ସ ଦେଇଛି ଯେ ଏଇ ଏଇ ବହି ଗୁଡାକ ତମକୁ ପିଜିଟି ପାଇଁ ଦରକାର, ଲେକ୍ଚର୍ସ ପାଇଁ ବି ଦରକାର। ତ ଏଇ ଦିଟା ବହିଟା ହଉଛି ନାଟ୍ୟ ସାହିତ୍ୟ ପାଇଁ। ଓଡିଆ କ୍ଷୁଦ୍ର ଗଳ୍ପ ଧରା ଓ ଧାରା, କୃଷ୍ଣଚନ୍ଦ୍ର ପ୍ରଧାନଙ୍କର ଏ ବହିଟା କିନ୍ତୁ ଟିକିଏ କଷ୍ଟ ମିଳିଆ ହେଲା। ପିଡିଏଫ ଅଛି ଟି? ଆଚ୍ଛା, ଠିକ ଅଛି। ଯୋଉମାନଙ୍କ ପାଖରେ ପିଡିଏଫ ଅଛି ସେଇଥିରୁ ପଢିପାର, ନାଇଁ ତ ଯଦି ପିଡିଏଫ ରେ ଆଖି ଖରାପ ହବ ବେଶୀ ପଢିଲେ, ତ ସେଥିପାଇଁ ତମେ ବହି କିଣିପାର ହେଲା। ଏଇ ଯୋଉ ଓଡିଆ କ୍ଷୁଦ୍ର ଗଳ୍ପର ଧରା ଆଉ ଧାରାଟା, ସେଇଟା ଦିଟା ଭାଗ ଅଛି ତାର, କୃଷ୍ଣଚନ୍ଦ୍ର ପ୍ରଧାନଙ୍କର। ତମେ ସେଇ ବହିଟା ବି କିଣିପାରିବ ଗଳ୍ପ ପାଇଁ, ମାନେ ଯୋଉ ରହିଲା କ୍ଷୁଦ୍ର ଗଳ୍ପ। ଆଉ ଓଡିଆ ଗଳ୍ପର ଉନ୍ମେଷ ଆଉ ଉତ୍ତରଣ ଯଦି ଖୋଜିବ ହେଲା, ଉତ୍ତରଣ ଆଉ ଉନ୍ମେଷଟା ଯୋଉ ପ୍ରଫେସର ବୈଷ୍ଣବ ଚରଣ ସାମଲଙ୍କର, ସେଇଟାରେ ବି ବଢିଆ ଦେଇଛି ଗଳ୍ପ ବିଷୟରେ। ଆଉ ଓଡିଆ କ୍ଷୁଦ୍ର ଗଳ୍ପର ଇତିବୃତ୍ତ ଦେଖ, ଗଳ୍ପର ବି ପୁଳାଇ ବହି ଦେଇଛି, କିନ୍ତୁ ତମକୁ ଯୋଉଟା ସୁଇଟେବୁଲ ଲାଗିବ ତାକୁ କିଣିବ। ଓଡିଆ କ୍ଷୁଦ୍ର ଗଳ୍ପର ଇତିବୃତ୍ତ, ଏଇଟା କ୍ଷୁଦ୍ର ଗଳ୍ପର, କିନ୍ତୁ ଏଠି ଉନ୍ମେଷ ଆଉ ଉତ୍ତରଣକୁ ପୁରା ଯିବ, ମାନେ ବିକାଶ ଧାରାକୁ, ପୁରାପୁରି ବିକାଶ ଧାରାର ସବୁ ଜିନିଷ ବୁଝେଇବ। ପ୍ରଫେସର ବୈଷ୍ଣବ ଚରଣ ସାମଲଙ୍କର ଦିଟା ଯାକ ବହି ହେଲା। ଓଡିଆ ଉପନ୍ୟାସ ସାହିତ୍ୟର ପରିଚୟ, ଏଇଟା ଉପନ୍ୟାସ ପାଇଁ, ଟୋଟାଲି ସବୁ ଯାକ ଉପନ୍ୟାସ ମିଳିଯିବ ତମକୁ ଏଠି। ଡକ୍ଟର ପଠାଣି ପଟ୍ଟନାୟକ, ଇଏ ବି ଦିଟା ଭାଗ। ସ୍ୱାଧୀନତାର ଓଡିଆ କ୍ଷୁଦ୍ର ଗଳ୍ପ, ଏବେ ତମ ମାନଙ୍କର ଆଧୁନିକ ପଚାରିଛି, ତମର ଯୋଉ ଅଛି ପେପର 8, ସେଇଟା ଆଧୁନିକ ପଚାରିଛି। ତ ଆଧୁନିକକୁ ପଢିବ ମାନେ ସ୍ୱାଧୀନତାର ବି ଆସିବ ସେଥିରେ। ତ ଏଠି ତମେ ଏଇ ଜିନିଷଟା ପାଇଯିବ ହେଲା। ଗୌରହରି ସାରଙ୍କର ଏଇଟା ଓଡିଆ ଭାଷାର ଉନ୍ମେଷ ଓ ବିକାଶ, ଏଇଟା ତମକୁ କହିଥିଲି, ବାସୁଦେବ ସାହୁଙ୍କର ପଢିବ, ନାଇଁ ତ ଗୋଲକ ବିହାରୀ ଧଳଙ୍କର, ଦିଟା ଯାକ ବହି ଯଦି ନେଇ ଆସିବ ଆହୁରି ଭଲ କଥା। ଉନ୍ମେଷରୁ ତମେ ମାନେ ସେଇ ପେପର 1 ର ସବୁ ଯାକ ଜିନିଷ ପାଇବ। ଏଇ ଯୋଉ ଓଡିଆ ଭାଷା ଶାସ୍ତ୍ର ପରିଚୟ ଗୋଲକ ବିହାରୀ ଧଳଙ୍କର, ସେଥିରୁ ବି ତମେ ମାନେ ସବୁ ଡିଟେଲ୍ସ ପାଇପାରିବ। ଓଡିଆ ନାଟକର ଐତିହାସିକ ବିବର୍ତ୍ତନ, ଯଦି ତମେ ମାନେ ଏଇ ଦିଟା ବହି ତମ ମାନଙ୍କ ପାଖରେ ନାହିଁ, ତାହେଲେ ତମେ ଅପସନ ଯିବ ଏଇ ବହିକୁ, ଓଡିଆ ନାଟକର ଐତିହାସିକ ବିବର୍ତ୍ତନ, ହେମନ୍ତ କୁମାର ଦାସଙ୍କର। ଏଇଟା ଦିଟା ଭାଗ ଅଛି ଆ ଭିତରେ ହେଲା। ଆଉ ଓଡିଆ ସାହିତ୍ୟରେ ରାଧାନାଥ ଆଉ ସତ୍ୟବାଦୀ ଯୁଗ, ବୈଷ୍ଣବ ଚରଣ ସାମଲଙ୍କର ଏଇଟା ବି ହେଲା। ଯେ ଏଠି କାହାକୁ ପାଇବ? ଟୋଟାଲି ରାଧାନାଥଙ୍କର ସବୁ ଡିଟେଲ୍ସ ପାଇବ, ତା ସହିତ ସତ୍ୟବାଦୀ ଯୁଗରେ ଯିଏ ଯିଏ ଆସିଲେ ତାଙ୍କର ସବୁ ମିଳିଯିବ ଯୋଉ ତଥ୍ୟ, ମାନେ ଯାହା ଯାହା ସିଏ ସବୁ ରଚନା କରିଛନ୍ତି। ଆଉ ଏଇଟା ତମେ କିଣିଦବ, 70ରୁ ସହସ୍ରାବ୍ଦୀ ଯୋଉ ରହିଲା ସେଇଟା ତମେ କିଣିଦବ ସେ ବହିଟା, ପ୍ରଫେସର ନିତ୍ୟାନନ୍ଦ ମହାପାତ୍ର ହେଲା। 70ରୁ ସହସ୍ରାବ୍ଦୀ ଆଉ ଯୋଉ ରହିଲା ସବୁଜରୁ ସାମ୍ପ୍ରତିକ, ଦିଟା ଯାକ କିଣିଦବ ବହି, ସେଇଟା ଭଲ। ମାନେ ପୁରା 70 ଦଶକରୁ ଚାଲିବ, ପୁରା ଏବେ ଯାଏଁ ଚାଲିବ ସେଇଥିରେ ସାମ୍ପ୍ରତିକ ଯାଏଁ। ଓଡିଆ ସାହିତ୍ୟର କ୍ରମ ବିକାଶ, ଏଇଟା ବି ସୁରେନ୍ଦ୍ର ମହାନ୍ତିଙ୍କର, ଏଇଟା ବି କିଣିପାରିବ ଓଡିଆ ସାହିତ୍ୟର କ୍ରମ ବିକାଶଟା। ଓଡିଆ ଉପନ୍ୟାସ, ଏଇଟା ପୁଣି ଉପନ୍ୟାସ ସାହିତ୍ୟରେ ଆସିଲା। ଉପନ୍ୟାସ ସାହିତ୍ୟ ଉପରେ କେତେ ବହି ଅଛି, ସୁରେନ୍ଦ୍ରନାଥ ପାଣିଗ୍ରାହୀଙ୍କର ଏଇଟା। ଓଡିଆ ସାହିତ୍ୟର ଉନ୍ମେଷ ଉତ୍ତରଣ, ଏଇଟା ପୁରା ଓଡିଆ ସାହିତ୍ୟର ଇତିହାସ ଭଳିଆ, ଦେବେନ୍ଦ୍ର ମହାନ୍ତିଙ୍କର ଏଇଟା। ସ୍ୱାଧୀନତା ପରବର୍ତ୍ତୀ ପ୍ରମୁଖ ଗଳ୍ପ ସ୍ରଷ୍ଟା, ମାନେ ସ୍ୱାଧୀନତା ପରବର୍ତ୍ତୀ ଗଳ୍ପ ପୁଣି ଆସିଲା, ସେଇଟା ବ୍ରହ୍ମାନନ୍ଦ ଖୁଣ୍ଟିଆଙ୍କର ବହି ଗୋଟେ। ଚର୍ଯା ଗୀତିକା, ଚର୍ଯା ଗୀତିକା ତମ ମାନଙ୍କର ଅଛି ହେଲା। ଯଦି ଚର୍ଯା ଗୀତିକାରେ କିଛି ବି ପ୍ରୋବ୍ଲେମ ଅଛି, ତମେ ମାନେ ପୁରା ଡାଇରେକ୍ଟ ଖଗେଶ୍ୱର ମହାପାତ୍ରଙ୍କର ବହିଟା କିଣିଦିଅ, ପୁରା ଚଟି ବହି ଭଳିଆ ଛୋଟିଆ ବହିଟା, ସେଇଥିରେ ତମ ମାନଙ୍କର ପୁରା ଦେଇ ଦେଇଛି ଡିଟେଲ୍ସ ରେ ଯୋଉ ରହିଛି ଚର୍ଯା ଗୀତିକା ବିଷୟରେ। ଟୋଟାଲି କଣ କହିଲ, ମାନେ ସବୁ ଚର୍ଯାକାରଙ୍କର ଦେଇଛି, ତା ସହିତ ମୂଳ ଅର୍ଥ ଯୋଉ ରହିଲା, ଆବିଧାନିକ ଅର୍ଥ, ସବୁ ଅର୍ଥ ସେଇଠି ବୁଝେଇ ଦେଇଛନ୍ତି ହେଲା। ପ୍ରାଚୀନ ଓଡିଆ କବିତା ସମ୍ଭାର, ଯତୀନ୍ଦ୍ର ମୋହନ, ଏଇଟା ତମକୁ କହିଥିଲି ବା, ଏଇଟା ପଦାବଳୀ ପାଇଁ ମାନେ ଗୋଟେ ଇମ୍ପୋର୍ଟାଣ୍ଟ ବହି, ଯେ ପଦାବଳୀର ଯେତେ ଲୋକଙ୍କୁ ତମେ କଣ କରୁଛ, ସ୍କିପ୍ ମାରି ଯାଉଛ, ତାଙ୍କୁ ଏଇଥିରୁ ପାଇଯିବ ଯୋଉ ପ୍ରାଚୀନ ଓଡିଆ କବିତା ସମ୍ଭାରରୁ ହେଲା। ସେଠି ଟୋଟାଲ ସବୁ ଯାକ ହଉଛନ୍ତି ପଦାବଳୀକାର, ତ ତାଙ୍କୁ ଟିକେ ପଢିବା ପାଇଁ ଏଇ ଯତୀନ୍ଦ୍ର ମୋହନଙ୍କର ବହିଟା କିଣିବ। ତାପରେ ଆସିଲା, ଆଚ୍ଛା, ସବୁଜ ରୁ, ଏଇଟା ଏଠି ହାତ ଗୋଡ ପାଉନାହିଁ ମୋର, ସବୁଜ ରୁ ସାମ୍ପ୍ରତିକ ହେଲା, ସବୁଜରୁ ସାମ୍ପ୍ରତିକ ଡକ୍ଟର ନିତ୍ୟାନନ୍ଦ ଶତପଥୀଙ୍କର କିଣିଦବ। ଆଉ ପ୍ରାଚ୍ୟ ପାଶ୍ଚାତ୍ୟ ସାହିତ୍ୟ ତମ ପାଖରେ ଅଛି ତ? ଅନାଦି ଚରଣ ଗାଣଙ୍କର, ଜ୍ୟୋତ୍ସ୍ନାମୟୀ ପ୍ରଧାନଙ୍କର, କାହାର ଅଛି ଏଇଟା? ପ୍ରାଚ୍ୟ ପାଶ୍ଚାତ୍ୟରୁ ତମ ପାଖରେ ଜ୍ୟୋତ୍ସ୍ନାମୟୀ ପ୍ରଧାନଙ୍କର ବହି ଅଛି ନା ଅନାଦି ଚରଣ ଗାଣ, କାହାର ବହି ଅଛି ତମମାନଙ୍କ ପାଖରେ? ଏଇଟା କିଣିବ, ପ୍ରାଚ୍ୟ ପାଶ୍ଚାତ୍ୟ ଦରକାର ତମର ଲେକ୍ଚର୍ସ ପାଇଁ ବେଶୀ। ପ୍ରାଚୀନ ଓଡିଆ ଗଦ୍ୟ ସଂକଳନ ଡକ୍ଟର କୁଞ୍ଜ ବିହାରୀ ତ୍ରିପାଠୀଙ୍କର ହେଲା। ପୁରା ପ୍ରାଚୀନ ଓଡିଆ ଗଦ୍ୟକୁ ଯାଅ, ଟୋଟାଲ ସେ ମାଦଳା ପାଞ୍ଜି ଆଡିକି ଯାଅ, ଯୁଆଡେ ଯାଉଛ ଯାଅ, ପୁରା ଗଦ୍ୟର ସ୍ୱରୂପଟା ପ୍ରଥମରୁ, ମାନେ ରୁଦ୍ର ସୁଧାନିଧି ହଉ କିମ୍ବା ସେ ଯୋଉ ରହିଲା ମାଦଳା ପାଞ୍ଜି ହଉ, ଯୋଉଥିରେ ଯୋଉଥିରେ ଯୋଉ ଭଳି ଭାବରେ କଣ ହେଇଛି ତାର ସ୍ୱରୂପଟା ଦେଖାଯାଇଛି। ଟୁଟା ଯାକ ଅଛି। ହଁ, ବଢିଆ, ସେଇ ବହି ଦିଟା ଭଲ। ସାରସ୍ୱତ ବ୍ୟବହାରିକ ଓଡିଆ ବ୍ୟାକରଣ, ଏ ବ୍ୟାକରଣ ପାଇଁ ଏଇଟା ମୁଁ ତମକୁ ଲେକ୍ଚର୍ସ ରେ ଦବା କଥା, କିନ୍ତୁ ଦେଇ ଦେଇଛି, ତମେ ମାନେ ବି ରଖିଥାଅ, କାରଣ ଆଗକୁ ଯାଇକି ତମେ ମାନେ ଲେକ୍ଚର୍ସ ର ପରୀକ୍ଷା ଦବ, ଅନ୍ୟ କିଛି ପରୀକ୍ଷା ବି ଦବ। କଣ ଆନନ୍ଦ ଶଙ୍କର ରାୟଙ୍କର ଭଲ ଅଛି? ତମେ ଏଇଟା କିଣୁନ, ସବୁଜରୁ ସାମ୍ପ୍ରତିକ। ମୁଁ ଜାଣିଛି ନିତ୍ୟାନନ୍ଦ ଶତପଥୀଙ୍କର ବୁଝିବା କଷ୍ଟ ଟିକେ ହେଲା, ସିଏ ଯେମିତି ଲେଖିଛନ୍ତି ମାନେ ତାଙ୍କୁ ଟିକେ ଦି ତିନି ଥର ପଢିବାକୁ ପଡିବ, ସେଥିପାଇଁ କଷ୍ଟ ଲାଗୁଛି। ଆନନ୍ଦ ଶଙ୍କରଙ୍କର ମୁଁ ଦେଖିନି ସବୁଜରୁ ସାମ୍ପ୍ରତିକ, କିନ୍ତୁ ମୋ ପାଖରେ ଏ ବହିଟା ଅଛି। ଆମେ ବୁଝିପାରୁ ବୋଲିକିନା ଏ ବହିଟା ପଢୁ, ଯଦି ବୁଝି ହବନି ତାହେଲେ ବହିଟା ପଢିକି ଲାଭ ବି ନାହିଁ, ସତ କଥା ହେଲା। ହେଲା, ବୁଝିପାରିବ ଯଦି ସେ ବହିଟା କିଣିବ। ସାହିତ୍ୟର ଡାଳପତ୍ରରେ, ଡାକପତ୍ର ନୁହଁ, ଡାଳପତ୍ର, ସୁରେନ୍ଦ୍ର କୁମାର ମହାର, ଇଏ ବି ଚଟି ବହି। ଯେମିତି ଆମେ ମାନଚିତ୍ରଟା ଦେଖୁ, ଏଇଟା ବି ସେମିତି ଚଟି ବହିଟା, ଆକୁ ବି କିଣିଦବ, ସେଇ ସଂଜ୍ଞା ପାଇଯିବ ସବୁ। ଓଡିଆ ଲୋକ ସାହିତ୍ୟ ଓ ଲୋକ ସଂସ୍କୃତି, କୃଷ୍ଣଚନ୍ଦ୍ର ପ୍ରଧାନ, ଏଇଟା ହଉଛି ଲେକ୍ଚର୍ସ ପିଲାଙ୍କ ପାଇଁ କରିଦେଇଥିଲି, କାରଣ ଏ ବହି ଗୁଡାକ ଦରକାର ତମର। କୃଷ୍ଣଚନ୍ଦ୍ର ପ୍ରଧାନ, ଆଉ ଯୋଉ କହିଥିଲି ଦିଲ୍ଲୀପ କୁମାରଙ୍କର, ସେଇଟା ବି କିଣିଦବ। କାବ୍ୟ ସୁମନ, ଏଇଟା ବି କହିଥିଲି କିଣିଦବ, ପ୍ରଦୀପ୍ତ କୁମାର ପଣ୍ଡା, କାରଣ ତମର ଯେତିକି ସବୁ ଅଛି। ହଁ, ଆନନ୍ଦ ଶଙ୍କର ରାୟଙ୍କର ତମେ ଯଦି ମାନେ ପଢିକି ବୁଝିପାରିବ ତାଙ୍କର ବହି, ତାହେଲେ କିଣିଦବ। ହେଲା, କଣ କଣ ଲେଖିଲ ରେ ସେଇଟା? ଆନନ୍ଦ, ଆନନ୍ଦ ନୁହଁ, ଆନନ୍ଦ ଶଙ୍କର। ଆଚ୍ଛା, ଓଡିଆରେ ଲେଖି ଦେଇଥିଲେ ମୁଁ ପଢିଥାନ୍ତି, ମତେ ସେଇଟା ଆନନ୍ଦ ଶଙ୍କର ଭଳିଆ ଦେଖାଗଲା। ହଉ, ସିଏ ଯିଏ ବି ହୁଅନ୍ତୁ ତାଙ୍କର ଟିକେ କିଣିଦବ ତମେ ଯଦି ବୁଝିପାରିବ। ଦେଖ, କାବ୍ୟ ସୁମନଟା କିଣିଦବ। ମଞ୍ଚ ଓ ମଞ୍ଚ ନାଟକର କଳା କୌଶଳ ଯୋଉ ରହିଲା, ମାନେ ନାଟକ ପାଇଁ ଓଡିଶା ପାଠ୍ୟପୁସ୍ତକ ପ୍ରଣୟନ ପ୍ରକାଶନ ସଂସ୍ଥା। କାହିଁ କହିଲ, ମଞ୍ଚ ଆଉ ଯୋଉ ରହିଲା ଏଇ ଯୋଉ ରଙ୍ଗମଞ୍ଚ କଥା, ଏଇଠୁ ତମକୁ ମିଳିଯିବ। ଓଡିଆ ପ୍ରବନ୍ଧ ସାହିତ୍ୟରେ ଏଇଟା ବାଉରୀ ବନ୍ଧୁ କରଙ୍କର କିଣିବ ପ୍ରବନ୍ଧ ପାଇଁ, ପ୍ରବନ୍ଧ ପାଇଁ ଏଇଟା ବଢିଆ ବହିଟା। ଓଡିଆ କ୍ଷୁଦ୍ର ଗଳ୍ପର ଇତିବୃତ୍ତ, କ୍ଷୁଦ୍ର ଗଳ୍ପକୁ ନେଇକି କେତେ ସାରା ବହି ଏଠି ହେଲା। ସେଠି ବୈଷ୍ଣବ ଚରଣ ସାମଲଙ୍କର ଏଇଟା ବା ଲେଖା ହେଇଥିଲା ପରେ ପୂର୍ବରୁ, ଛାଡ ଏଇଟା କାଟିଦିଅ। ଓଡିଆ ପଦାବଳୀ ଓ ଚମ୍ପୁ ସାହିତ୍ୟ, ସୁରେନ୍ଦ୍ର କୁମାର ମହାରଣାଙ୍କର ବି ଗୋଟେ ବହି ଅଛି ଓଡିଆ ପଦାବଳୀ ଆଉ ଚମ୍ପୁ ସାହିତ୍ୟରୁ, ସେଠୁ ବି ତମେ ଚମ୍ପୁ ପଦାବଳୀ ଏଗୁଡ଼ା ପଢିପାରିବ। ତାପରେ ଓଡିଆ ରୀତି ସାହିତ୍ୟ ପରମ୍ପରା ଓ ପୁରଦୃଷ୍ଟି, ଏଇଟା ରୀତି ସାହିତ୍ୟର କଥା ପୁରାପୁରି ଲେଖା ହେଇଛି ଏଥିରେ, କୃଷ୍ଣଚନ୍ଦ୍ର ପ୍ରଧାନଙ୍କର ବହି। ଓଡିଆ ସାହିତ୍ୟର ଉନ୍ମେଷ ଓ ଉତ୍ତରଣ ତିନିଟା ଭାଗ, ପଞ୍ଚସଖା ସାହିତ୍ୟ ବି ସେଇଥିରେ ଅଛି, ଦେବେନ୍ଦ୍ର ମହାନ୍ତିଙ୍କର। କାଳଜୟୀ ଓଡିଆ ଗଳ୍ପ ଅନାଦି ଚରଣ ଗାଣଙ୍କର ବି ଗୋଟେ ବହି ଅଛି। ମାନେ କେତେ ଗଳ୍ପକୁ ନେଇକି ତମକୁ କହିଲି ସବୁ ଯାକ ବହି କିଣିବାର ନାହିଁ, ଯଦି ମିଳିବ ଗୋଟିଏ। ଅନ୍ନଦା ଶଙ୍କର, ଆଚ୍ଛା ଅନ୍ନଦା, ଅନ୍ନଦାର ସ୍ପେଲିଂ ଏଇଆ, ଅନ୍ନଦା ଇଂଲିଶରେ ସ୍ପେଲିଂ ତାର ସେଇଆ ନୁହଁ, ଏ ଆର୍ ଲଗେଇବ ହେଲା, ସେ ଅନ୍ନଦା ହେଲେ ବି ଆର୍ ଲାଗିବ। ଲୋକ ଜୀବନ ଓ ସାହିତ୍ୟ, ଚୌଧୁରୀ ଅଜୟ କୁମାର ପ୍ରଧାନ ଆଉ ଦିଲ୍ଲୀପ କୁମାର ସ୍ୱାଇଁ ହେଲା, ଏମାନେ ଏଇ ବହିଟାକୁ ଲେଖିଛନ୍ତି। ତ ଏଇ ବହିଟାରୁ ତମକୁ କହିଥିଲି ଯୋଉ ମିଳିଯିବ ତମମାନଙ୍କୁ ଲୋକ ସାହିତ୍ୟର ସବୁ ଜିନିଷ ଗୁଡାକ। ଚାଲ, ଏଇଟା ତ୍ରିଶକ୍ତି ପାୱାର ପ୍ୟାକ୍ ତମକୁ ଡେଲି କୁହାହଉଛି 3999, ବ୍ରହ୍ମାସ୍ତ୍ର ପାୱାର ପ୍ୟାକ୍ 6999, ଛଅଟା କୋର୍ସ ଏଇଥିରେ, ଏଇଥିରେ ହଉଛି ତିନିଟା କୋର୍ସ, ଆଉ ଭ୍ୟାଲିଡିଟି ହଉଛି 12 ମନ୍ଥସ, ମାନେ ରହିଲା ଯୋଉ 12 ମାସ, ମାନେ ବର୍ଷେ। ଚାଲ, ଆଚ୍ଛା ଏବେ ସବୁ ଆନ୍ସର ଦେଲ, ଆର ଦିଅ, ଆର ଆନ୍ସର ଦିଅ। ଝଙ୍କଡ଼ ଯାହାକୁ ପଳର୍ବେ କଣ ବାରସ୍ୱତୀରେ, ନାରସ୍ୱତୀ ନୁହଁ, ବାରସ୍ୱତୀ ବୋଲି ଗିରିଜାଙ୍କ ଆଜ୍ଞାରେ ମୁଁ। କିଏ କଣ କହିବ ରେ କୁହ। ହଁ ପ୍ରିୟଙ୍କା କୁହ, ଆରେ କୁହ, ଶୁଣା ଯାଉନି ତମ କଥା ମତେ, ମୁଁ ଆକ୍ସେପ୍ଟ ମାରିଛି ନିଜେ ନିଜେ, କୁହ। ମ୍ୟୁଟ ମାରିଛ ରେ ତମେ, ମ୍ୟୁଟ ମାରିକି କହୁଛ?
ରୁହ ରୁହ, ତାହେଲେ ରୁହ, ଲାଷ୍ଟରେ କହିବ। ଏଇଟାର ଆନ୍ସର ଦିଅ ସବୁ। କଣ ହେଲା ଆର ଆନ୍ସର? ଗିରିଜାଙ୍କ ଆଜ୍ଞାରେ ମୁଁ ତହିଁ ଜନମିଲି କାହା ସମ୍ପର୍କରେ କୁହାଯାଇଛି? ହଁ, ଭେରି ଗୁଡ, ସାରଳା ଦାସଙ୍କର ହେଲା। ସାରଳା ଦାସଙ୍କର ଜନ୍ମ ସମ୍ପର୍କରେ ଯେତେବେଳେ ଆସିଲା, ଝଙ୍କଡରେ ସେ ଜନ୍ମଗ୍ରହଣ କରିଥିଲେ, ତ ସେଥିପାଇଁ ତାଙ୍କୁ ସିଏ ଗୋଟେ ଲାଇନ ଲେଖିଥିଲେ। ଲାଇନଟା ଥିଲା ଯୋଉ ଝଙ୍କଡ ଯାହାକୁ ପଳର୍ବେ ବାରସ୍ୱତୀ ବୋଲି, ଗିରିଜାଙ୍କ ଆଜ୍ଞାରେ ମୁଁ ତହିଁ ଜନମିଲି ବୋଲିକିନା ସେ କହିଛନ୍ତି ସାରଳା ଦାସ। ଅଚ୍ୟୁତାନନ୍ଦଙ୍କର କୋଉଠି ଜନ୍ମ? ବଳରାମଙ୍କର ତ କିଛି ଲେଖା ହେଇନି ଜନ୍ମଟା କୋଉଠି। ଅଚ୍ୟୁତାନନ୍ଦଙ୍କର କୋଉଠି? ଆରେ ଯୋଉ ନେମାଳ, କଟକର ନେମାଳ ଠାରୁ କେତେ 1 କିଲୋମିଟର ଦୂରରେ ଯୋଉ ତିଳକଣା। ଜଗନ୍ନାଥ ଦାସଙ୍କର କୋଉଠି? ଜଗନ୍ନାଥ ଦାସ କୋଉଠି ଜନ୍ମଗ୍ରହଣ କରିଥିଲେ? ଇରେ, ଜଗନ୍ନାଥ ଦାସ କୋଉଠି ଜନ୍ମଗ୍ରହଣ କରିଥିଲେ? ହେ ପ୍ରଭୁ, ପୁରୀ କୁଆଡେ ପଳେଇଲାଣି। ପୁରୀ ମତେ ଲାଗୁଛି କୁଆଡେ ପଳେଇଲେ। ଚାଲ, କଳସା ଚଉତିଶାରେ କେଉଁ ରସର ସୁନ୍ଦର ବର୍ଣ୍ଣନା ରହିଛି? ଏଇଟାର ଆନ୍ସର ଦେଲ। କଳସା ଚଉତିଶାରେ କେଉଁ ରସର ସୁନ୍ଦର ବର୍ଣ୍ଣନା ରହିଛି? ଶୃଙ୍ଗାର, କରୁଣା ନୁହଁ, କରୁଣ, ହାସ୍ୟ, ବୀର। କୁହ ଆର ଆନ୍ସର। ହଁ, ନେମାଳ, ତିଳକଣା। ହଁ, ଭେରି ଗୁଡ। ତିନି ସବୁ ଯାକ ଆନ୍ସର ଦିଅ। ଯୋଉ ରହିଲା କଣ, କଳସା ଚଉତିଶାରେ କେଉଁ ରସର ସୁନ୍ଦର ବର୍ଣ୍ଣନା ରହିଛି? କାଲିଠାରୁ ତମମାନଙ୍କର କ୍ଲାସ ପଡିଛି, ମାନେ ହବ ବୋଲିକିନା ପିଜିଟି, କିନ୍ତୁ ପିଜିଟି ପିଲା କୁଆଡେ ଶୋଇ ପଡିଛନ୍ତି, ମାନେ ତାଙ୍କର ଇଚ୍ଛା ନାହିଁ। ହଁ, କପିଳେଶ୍ୱର ହଉଛି ଜଗନ୍ନାଥ ଦାସଙ୍କର, କିନ୍ତୁ ବଳରାମ ଦାସଙ୍କର ନଥିଲା। ହେଲା। ଆର ଆନ୍ସର ଦିଅ ସମସ୍ତେ। ହଁ, ଭେରି ଗୁଡ। କଣ ହେଲା ଆର ଆନ୍ସର? ହାସ୍ୟ। ହଁ, ଆଉ ଜଣେ ଜଣେ ଯଦି ଭାବିବ ତାହେଲେ କରୁଣ ରସ ବି ଜଣେ ଜଣେ କରିଦେଇ ପାରନ୍ତି, କାରଣ କରୁଣ ରସ କେତେବେଳେ ଆସିଥିଲା? ଯେତେବେଳେ ମା ଝିଅ କଣ କରୁଥିଲେ? ମିଶିକି କାନ୍ଦୁଥିଲେ। କିନ୍ତୁ ପ୍ରଥମରୁ ଆମେ କୋଉ ରସର ପ୍ରାବଲ୍ୟ ଦେଖୁ, କୋଉ ରସର ଅଧିକ ଦେଖୁଥିଲେ କି ଯେତେବେଳେ କଣ ହେଲା, ବୁଢା ବର କଥା କହିଲେ, ସେତେବେଳେ ଆମକୁ ଭାରି ହସ ମାଡୁଥିଲା। ତ ହାସ୍ୟ ରସର ଅଧିକ ବା ହାସ୍ୟ ରସର ସୁନ୍ଦର ବର୍ଣ୍ଣନା ଆମେ ଏଥିରେ ଦେଖିବାକୁ ପାଉ। ଭେରି ଗୁଡ। ଚାଲ ନେକ୍ସଟ। କାମନା କଳପତରୁ ଚିନ୍ତାମଣି ନାମ କଳ୍ପିଛୁ କବିତ୍ୱେ ବର୍ଣ୍ଣିବାକୁ ତବ ପ୍ରେମ, ଏହା କେଉଁ କାବ୍ୟର ଅଂଶ ବିଶେଷ କୁହ? ରସକଲ୍ଲୋଳ, ବିଦଗ୍ଧ ଚିନ୍ତାମଣି, କଳସ ଚଉତିଶା, ଲାବଣ୍ୟବତୀ। କୋଉ କାବ୍ୟର ଏଇଟା? ହଁ, ମା ଝିଅ ଯେତେବେଳେ କାନ୍ଦିବେ ସେତେବେଳେ ଆମେ ଭାବିବା ଯେ କରୁଣ ରସ, କିନ୍ତୁ କରୁଣ ରସ ମାତ୍ର କିଞ୍ଚିତ, ସେଇଥିରେ ମାନେ ହାସ୍ୟ ରସ ବେଶୀ। ଯେତେବେଳେ ସମସ୍ତେ ଜାଣିବେ ନାଇଁରେ ଶିବ ଇଏ ମାନେ ବହୁତ ସୁନ୍ଦର ବର, ତାପରେ ଆହୁରି ମାନେ ହସ ଚାଲିବ ତାଙ୍କର। ଏହାର ଆନ୍ସର କଣ ହବ? କାମନା କଳପତରୁ ଚିନ୍ତାମଣି ନାମ କଳ୍ପିଛୁ କବିତ୍ୱେ ବର୍ଣ୍ଣିବାକୁ ତବ ପ୍ରେମ, କଣ ହବ? ବିଦଗ୍ଧ ଚିନ୍ତାମଣି। କାହିଁକି? ଏଇଠି ଗୋଟେ ଚିନ୍ତାମଣି କଥା ଲେଖା ହେଇଛି। କାହାର? ଅଭିମନ୍ୟୁ ସାମନ୍ତ ସିଂହାରଙ୍କର। ରସକଲ୍ଲୋଳ କାହାର? ଦୀନକୃଷ୍ଣଙ୍କର। କଳସା ଚଉତିଶା କାହାର? ବତ୍ସା ଦାସ। ଲାବଣ୍ୟବତୀ ଉପେନ୍ଦ୍ର ଭଞ୍ଜ। ଚାଲ, ରୁଦ୍ର ସୁଧାନିଧି ପ୍ରାରମ୍ଭରେ କେଉଁ ଦେବତାଙ୍କୁ ସ୍ତୁତି କରାଯାଇଛି? ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କୁହ। ଶିବ ଓ ପାର୍ବତୀ, ଲକ୍ଷ୍ମୀ ଓ ନାରାୟଣ, ବ୍ରହ୍ମା ଓ ଶିବ, ହରି ଓ ହର। କହିଲ ଆର ଆନ୍ସର ସବୁ, ଆନ୍ସର ଆର ସବୁ କୁହ। ଆରେ ପ୍ରିୟଙ୍କା, ତମେ ପଳେଇଲ କୁଆଡେ? ଆନ୍ସର ସବୁ କୁହରେ। ଏଇଟା ସରିଯାଉ, ତମେ ହ୍ୟାଣ୍ଡ ରେଜ କରିକି ମତେ କଣ ପଚାରୁଥିଲ ପଚାରିବ। ଆରେ ଆର ଆନ୍ସର ଦିଅ। ଏ କନଫ୍ୟୁଜନ ହେଇଗଲା କି? ବଡ କନଫ୍ୟୁଜନ ହେଇଥିବ ରୁଦ୍ର ସୁଧାନିଧିରେ, ମୁଁ ଜାଣିଛି। ଆନ୍ସର କଣ ହବ? ଆନ୍ସର ହବ ହରି ଓ ହର। ହେଲା, ଶିବ ପାର୍ବତୀ ହବନି, ହରି ଓ ହର। ମାନେ ଦେବତାଙ୍କୁ ଯେତେବେଳେ ମାନେ କଣ ହେଇଛି, ଷ୍ଟାର୍ଟିଂ ହେଇଛି, ନାଇଁ, ଷ୍ଟାର୍ଟରେ ହରି ଆଉ ହରଙ୍କୁ ସିଏ ମାନେ ସ୍ତୁତି କରାଯାଇଛି। ଏଠି ତମକୁ ପଚାରିନି ଜମାରୁ ରୁଦ୍ର ସୁଧାନିଧି କାହାକୁ ସ୍ତୁତି କରିଛି ବୋଲିକିନା। ହେଲା, ତମେ ଆଗ କୋଶ୍ଚିନ୍ ଭଲସେ ଦେଖ, ସେ କଣ ପଚାରିଛି। ରୁଦ୍ର ସୁଧାନିଧି ପ୍ରାରମ୍ଭରେ କେଉଁ ଦେବତାଙ୍କୁ ସ୍ତୁତି କରାଯାଇଛି? ସିଏ ପଚାରିନି ଯେ ରୁଦ୍ର ସୁଧାନିଧି ମାନେ କେଉଁ ସ୍ତୁତି ବା କେତେ ବର୍ଣ୍ଣରେ ସ୍ତୁତି କରିଥିଲେ ଶିବ ପାର୍ବତୀଙ୍କୁ ବୋଲି ପଚରା ଯାଇନାହିଁ। ହେଲା, ଏଇଟା ହଉଛି ତମର କନଫ୍ୟୁଜନ। ଏଇ ଜିନିଷଟା ଭୁଲ ହୁଏ ଆମର। କେଉଁ କବିତା ସଂକଳନ କବି ଗୁରୁପ୍ରସାଦ ମହାନ୍ତି ଓ ଭାନୁଜୀ ରାଓ ଉଭୟଙ୍କ ଦ୍ଵାରା ରଚିତ? ଏଇଟା ଆନ୍ସର ଦେଲ। ନଈ ଆରପାରି, ଚନ୍ଦନ ବନରେ ଏକା, ବିଷାଦ ଏକ ଋତୁ, ନୂତନ କବିତା, କୋଉଟାକୁ ଦି ଜଣ ଯାକ ମିଶିକି ରଚନା କରିଥିଲେ ଗୁରୁପ୍ରସାଦ ମହାନ୍ତି ଆଉ ଭାନୁଜୀ ରାଓ? ଏଇଟା ତମକୁ ପଢେଇଛି, ଯେତେବେଳେ ଗୁରୁପ୍ରସାଦ ମହାନ୍ତିକୁ ପଢେଇଥିଲି ସେତେବେଳେ ପଢେଇଛି। ତାଙ୍କର ଗୋଟେ କବିତା ସଂକଳନ ଥିଲା, ଦି ଜଣ ଯାକ ମିଶିକି ରଚନା କରିଥିଲେ। ହେ ଭଗବାନ, ତମେ ସବୁ ଭୁଲିଗଲ। ଏକ ମାର୍କ ଗଲା, ଗଲା, ଏଇଠି ସରିଗଲା। ଏକ ମାର୍କ, ଏକ ମାର୍କ ଗଲା ମାନେ ଗଲା, ମାଇନସ। ଆଉ ଏଇଟା ଆନ୍ସର ଦିଅ ସବୁ, କଣ ହବ ଆର ଆନ୍ସର?
ହେ ଭଗବାନ, ମୁଁ ବୁଝିଗଲିଣି ତମମାନେ ସବୁ ଭୁଲି ଯାଇଛ। ପ୍ରଭୁ, ନୂତନ କବିତା ତମକୁ କହିନଥିଲି, ନୂତନ କବିତାଟାକୁ ଦି ଜଣ ଯାକ ମିଶିକି ରଚନା କରିଥିଲେ। ଆଉ ଯୋଉ ରହିଲା, ମୁଁ ଏଇଗୁଡାରେ ତମେ କନଫ୍ୟୁଜନ ହଉଥିବ ମୁଁ ଜାଣିଛି। ନଈ ଆରପାରି, ଚନ୍ଦନ ବନରେ ଏକା, ବିଷାଦ ଏକ ଋତୁ, ଏ ସବୁ ଏଇ ଯାକ, ଏଇ ଯୋଉ ତିନିଟା ଯାକ ହଉଛି କାହାର କହିଲ? ଭାନୁଜୀ ରାଓଙ୍କର। ଏଇ ଭାନୁଜୀ ରାଓଙ୍କର ରଚନା ହଉଛି ଏ ତିନିଟା ନୂତନ କବିତା ହଉଛି ଯୋଉ ଦି ଜଣ ଯାକ ମିଶିକି କଣ କଲେ, ରଚନା କଲେ। ଏଇଟା କୁହ, ଥକା ମନ ଚାଲ ଯିବା ଚକା ନୟନ ଦେଖିବା। କୁହ ଏଇଟା କଣ ହବ? କଣ ଏଇଟା ଶୁଣିଛ ଟି ଗୀତଟା? ଥକା ମନ ଚାଲ ଯିବା ଚକା ନୟନ ଦେଖିବା, ଏଇ ଗୀତଟା ଶୁଣିଛ ତ? ଏଇ ଗୀତଟା କାହାର, ଏହି ପଦର ରଚୟିତା କିଏ ପଚାରିଛି। ଆଉ ଏଇଟା ତମକୁ ପେପର 1 ପଦାବଳୀ ସାହିତ୍ୟରୁ ମୁଁ ପକେଇଛି, ନାଇଁ କି ତମମାନଙ୍କର ପେପର 2 ରେ ଯୋଉ ପଦାବଳୀ ସାହିତ୍ୟ ଥିଲା ସେଥିରୁ ପକେଇଛି, ସେଇଥିରୁ ଜମା ପକେଇନି। ପେପର 1 ରୁ ବି ଗୋଟେ ଦିଟା କହିଥିଲି, କୋଶ୍ଚିନ୍ ଦେଇଛି ତ ସେଥିପାଇଁ ପକେଇଛି। ଭେରି ଗୁଡ। ସାରିଆ ଭିକ ହେଲା ବନମାଳୀଙ୍କର କଣ ଥିଲା? ବନମାଳୀଙ୍କର ଗୋଟେ ରଚନା କହିଲ, ତମକୁ କହିଥିଲି ଯୋଉ ଜଗନ୍ନାଥ କିଛି ମାଗୁନାହିଁ ତତେ, କାରଣ ସେଇଟା ହଉଛି ଫେମସ ତାଙ୍କର, ସେଇଗୁଡା ପକାଏ। ଆଉ ଗୋପାଳ କୃଷ୍ଣଙ୍କର ଯୋଉ ସଙ୍ଗିନୀରେ ରାସ ରଙ୍ଗିନୀରେ ନାଇଁ ତ କାହିଁ ଏ ନୂଆ ରୁଷା ଶିଖିଲାରେ, ଏଗୁଡା ସବୁ। ଭୀମ ଭୋଇଙ୍କର ପ୍ରାୟ ସେମିତି କିଛି ନାହିଁ, କିନ୍ତୁ ସ୍ତୁତି ଚିନ୍ତାମଣିର ବି ପଙ୍କ୍ତି ପକେଇ ପାରେ, ଯୋଉ ରହିଲା ପ୍ରାଣୀଙ୍କ ଆରତ ଦୁଃଖ ଅପରିମିତ। ମୁଁ ହଁ, ଆଗକୁ ଆଉ କୋଶ୍ଚିନ୍ ଅଛି ଯେ, ଆଗକୁ ଆଉ କୋଶ୍ଚିନ୍ ଅଛି, ରୁହ। ଚାଲ। ଅସାର ସଘନ କାଳ ହେଲା ଅସିତ ପରବଳରୁ ଦର ସମୟ, ଏଥିରେ କେତୋଟି ଋତୁର ବର୍ଣ୍ଣନା ରହିଛି କହିଲ? ଦିଟା, ତିନିଟା, ଗୋଟିଏ, ପାଞ୍ଚ, ଚାରିଟା। କୋଉଠୁ ଆସିଛି ଏଇଟା? ଆଉ କଣ ମନେ ଅଛି? ସବୁ ତ ଭୁଲିଗଲେଣି। ଆଉ ସେଇଥିପାଇଁ ପିଜିଟି ଟା ଟିକେ କଷ୍ଟ, କାରଣ ସବୁ ଗୁଡାକ ମନେ ରଖିବାକୁ ପଡେ ନା। ଭେରି ଗୁଡ, ତିନିଟା। କୋଉ କୋଉ ଋତୁ? ବର୍ଷା, ଗ୍ରୀଷ୍ମ, ଶୀତ। ଏଇ ତିନିଟା ଋତୁ ବର୍ଣ୍ଣନା ହେଇଛି ଏଇ ଯୋଉ ଲାଇନଟାରେ। କେମିତି ବର୍ଣ୍ଣନା ହେଇଛି? ଯେତେବେଳେ ଅସାର ସଘନ କାଳ ହେଲା ଅସିତ ପରବଳରୁ ଦର ସମୟ, ଦର ସମୟ କହୁଛି, ସେତେବେଳେ ବର୍ଷା ଋତୁ ବର୍ଣ୍ଣନା। ଅ କାଟିଦେଲି। ସାରସ ଘନ କାଳ ହେଲା ଅସିତ ପରବଳରୁ ଦର ସମୟ ହେଲେ ସେଠି ହବ ଗ୍ରୀଷ୍ମ। ଯେତେବେଳେ ପୁରା ତିନିଟା ଯାକ ବର୍ଣ୍ଣ କାଟିଦେଲି, ତିନିଟା ଯାକ ବର୍ଣ୍ଣ କାଟିକି ପୁରା ସଘନ କାଳ ହେଲା ଅସିତ ପରବଳରୁ ଦର ସମୟ କହିବି, ସେତେବେଳେ ଶୀତ ଋତୁ ହେଲା। କ୍ଲିୟର? ସବୁବେଳେ ବର୍ଣ୍ଣ କାଟିଲା ପରେ ଯାଇକି ଋତୁ ଚେଞ୍ଜ ହବ, ବର୍ଣ୍ଣ ନ କାଟିବା ପର୍ଯ୍ୟନ୍ତ ଋତୁ ଚେଞ୍ଜ ହବ ନାହିଁ। ଏତିକି ମନେ ରହିଲା? ଆରେ ଏତିକି ମନେ ରହିଲା ନା ନାଇଁ? ମନେ ରହିଲା ନା ନାଇଁ କୁହ, ମୁଁ ପାଣି ପିଇକି ଆସେ, ତଣ୍ଟି ଫାଟି ପଡିଗଲାଣି। ହେଇଗଲା? ଆରେ ସମସ୍ତେ କୁହ, ମନେ ରହୁଛି ନା ନାଇଁ? ଏଇଟା ଟିକିଏ କଷ୍ଟ, ଏଇ କୋଶ୍ଚିନ୍ ପଚାରିବ। ଏମିତିଆ ଯୋଉ ରହିଲା ତିନିଟା ଋତୁ କଥା ପଚାରିବ। ଅସାର ସଘନ କାଳ ହେଲା ଅସିତ ପରବଳରୁ ଦର ସମୟ, ଏଇଟା ଦେଖିବ ଏଇ ଲାଇନଟା ଠିକ ଅଛି କି ନାଇଁ। ଆଉ ହଁ, ଏଇଠି ଫାଷ୍ଟ ବର୍ଷା, ଶୀତ, ଗ୍ରୀଷ୍ମ ଆସିବ। ବର୍ଷା, ଶୀତ, ଗ୍ରୀଷ୍ମ ଆସିବ ଲାଷ୍ଟରେ, କାରଣ ସଘନ କାଳ ଆସିଲା ବେଳକୁ ଗ୍ରୀଷ୍ମ ଆସେ। ହେଲା, ଚାଲ ନେକ୍ସଟ। ମାଟିଆ ବୁରୁଜରେ ଜହ୍ନରେ ସଚି ରାଉତରାୟଙ୍କ କେଉଁ ଦୃଷ୍ଟିଭଙ୍ଗୀ, ଓହୋ, ଦୃଷ୍ଟିଭଙ୍ଗୀ ପ୍ରତିଫଳିତ? କୁହ, ମାଟିଆ ବୁରୁଜରେ ଜହ୍ନ କବିତା ଯୋଉ ରହିଛି ସଚି ରାଉତରାୟଙ୍କର, ସେଥିରେ କେଉଁ ଦୃଷ୍ଟିଭଙ୍ଗୀ ପ୍ରତିଫଳିତ ହେଇଛି ପଚାରିଛି। ଦାର୍ଶନିକ, ଅବାସ୍ତବରେ, ଅବାସ୍ତବ, ଏଇଟା ଅବାସ୍ତବ, ପ୍ରତୀକ ଧର୍ମୀ, ରୋମାଣ୍ଟିକ ବାସ୍ତବବାଦ। କୁହ ଆର ଆନ୍ସର। ଆଚ୍ଛା ଠିକ ଅଛି, ଠିକ ଅଛି, କିଛି କଥା ନାହିଁ। ୟାର ଆନ୍ସର କୁହ ଏବେ ସବୁ କଣ ହବ? ହଁ, ସେଇ ଆନ୍ସରଟା ବା ସରିଗଲାଣି। ଏଇଟା କହୁନ, ମାଟିଆ ବୁରୁଜରେ ଜହ୍ନରେ ସଚି ରାଉତରାୟ ତାଙ୍କର କେଉଁ ଦୃଷ୍ଟିଭଙ୍ଗୀ ରହିଛି? ରୋମାଣ୍ଟିକ ବାସ୍ତବବାଦ ହେଲା, ମାଟିଆ ବୁରୁଜରେ ଜହ୍ନରେ ରୋମାଣ୍ଟିକ ବାସ୍ତବବାଦ ରହିଛି। କାଉଲ କେଉଁ ଉପନ୍ୟାସର ଚରିତ୍ର କହିଲ? ଚରିତ୍ର କାଉଲ କେଉଁ ଉପନ୍ୟାସର ଚରିତ୍ର? ନୀଳଶୈଳ, ଅମାବାସ୍ୟାର ଚନ୍ଦ୍ର, ଦାନା ପାଣି, ମନେ ମନେ। ଏଇଟାର ଆନ୍ସର ସବୁ ଦିଅ। ହେ ଭଗବାନ, ମାନସୀ ହେଇଗଲା ଗୋଟେ ମାଇନସ ମାର୍କିଂ ତମର। ଦାନା ପାଣି ନୁହଁ, କାଉଲ ଆଉ ମନୀଷା ହଉଛନ୍ତି ଅମାବାସ୍ୟାରେ ଚନ୍ଦ୍ର ଯୋଉ ରହିଲା, ହେଲା, ଯୋଉ ଅମାବାସ୍ୟାରେ ଚନ୍ଦ୍ର ଉପନ୍ୟାସର ସେମାନେ ହଉଛନ୍ତି ଚରିତ୍ର। ହେଇଗଲା। ନୀଳଶୈଳ କାହାର? ନୀଳଶୈଳ ସୁରେନ୍ଦ୍ର ମହାନ୍ତିଙ୍କର, ଦାନା ପାଣି ହଉଛି ଗୋପୀନାଥଙ୍କର, ଆଉ ମନେ ମନେ ହଉଛି ବୈଷ୍ଣବ ଚରଣଙ୍କର। ପ୍ରଥମ ମନସ୍ତାତ୍ତ୍ୱିକ ଉପନ୍ୟାସ ବୋଧେ ଏଇଟା ମନେ ମନେ। ହେଲା, କାଉଲ ଆଉ ମନୀଷାକୁ ମନେ ରଖ, ଅମାବାସ୍ୟାର ଚନ୍ଦ୍ର। ଏଇଟା ବି ପେପର 1 ରୁ ମୁଁ ତମମାନଙ୍କ ପାଇଁ ପକେଇଥିଲି ଜାଣିକି। ସାରହୁଲର ଜହ୍ନ କବିତା ପୁସ୍ତକ କାହାର? ସୀତାକାନ୍ତ, ରମାକାନ୍ତ, ଗୁରୁପ୍ରସାଦ, ବୈକୁଣ୍ଠନାଥ ପଟ୍ଟନାୟକ। ଏଇଟା କାହାର? ଏଇଟା ମତେ କହିଲ କାହାର? ପଢେଇଛି, ତମେ ଆନ୍ସର ଦେଇନ। ସି ଆନ୍ସର, ଏ ହେ, ତମେ ସବୁ ବା ଆର ଆନ୍ସର ସି ଦେଲ, ଦାନା ପାଣି। କାଉଲୁ କାହିଁ ଦାନା ପାଣିର ହବ ମ? ଦାନା ପାଣିର ତମକୁ ଘୋଷେଇ ଘୋଷେଇ ମନେ ରଖିଥିଲି। ଯୋଉ ରହିଛି କଣ, ତମମାନେ ମନେ ରଖିବ ସରୋଜିନୀ ଆଉ ବଳିଦତ୍ତଙ୍କୁ। ଆଉ କୋଶ୍ଚିନ୍ ଲେଟ ରେ ଆସୁଛି। ଏଠି କଣ ଗୋଟେ ସ୍କ୍ରିନ୍ ଅଫ୍ ଅଫ୍ ହେଲାଣି। ହଁ, କୁହ, ଆର ଆନ୍ସର ସବୁ କୁହ। ସାରହୁଲର ଜହ୍ନ କବିତା ପୁସ୍ତକ କାହାର? ପଢେଇଛି ଏବେ, ଗୋଟେ ବିରାଟ ବିଷୟକୁ ନେଇକି ପଢେଇଥିଲି, ବିରାଟ ବିରାଟ ଜିନିଷ ସବୁ ଲେଖିଥିଲେ ସିଏ। କଣ, କିଏ ଲେଖିଥିଲେ? ଭେରି ଗୁଡ। ବିରାଟ କଥା କହିଲି ମାନେ ତ ଏହାକୁ ଧରି ପକେଇବ ଆଉ। ସୀତାକାନ୍ତ ମହାପାତ୍ରଙ୍କର ହେଲା ସାରହୁଲର ଜହ୍ନ। ସେଟା ସାରଦୁଲର ଜହ୍ନ ଲେଖା ହେଇଥିବ ବୋଧେ ନା କଣ? ଏଇଠି ସାରହୁଲର ଲେଖା ହେଇଛି। ଚାଲ, ଏଇଟା ସୀତାକାନ୍ତ ମହାପାତ୍ରଙ୍କର। ଯାଜ୍ଞସେନୀ କେଉଁ ପ୍ରକାରର ଉପନ୍ୟାସ? ଚିତ୍ରକଳ୍ପ, ପ୍ରତୀକ, ମିଥ୍, ବାସ୍ତବବାଦ। କାହାର ଯାଜ୍ଞସେନୀ? ଯାଜ୍ଞସେନୀ କାହାର ଉପନ୍ୟାସ କୁହ ଶୀଘ୍ର ଶୀଘ୍ର, ସାରିଆ ସାରିଆ ପୁଣି। ସମସ୍ତେ କୁହ କଣ ହବ? ସୁନା ପିଲା, ମିଥ୍ ଧର୍ମୀ ହେଲା। ଯାଜ୍ଞସେନୀ ପ୍ରତିଭା ରାୟଙ୍କର ମିଥ୍ ଧର୍ମୀ। ଇଏ ସବୁ ପେପର 1 ରେ ବାବା, ପେପର 1 ରୁ ପକେଇଛି। ରାମଶଙ୍କର ରାୟଙ୍କୁ ଫାଦର ଅଫ ଓଡିଆ ଡ୍ରାମା ବୋଲି କିଏ କହିଛନ୍ତି? ମଧୁସୂଦନ ରାଓ, ଆର୍ତ୍ତବଲ୍ଲଭ ମହାନ୍ତି, ମଧୁସୂଦନ ଦାସ, ଗୋପୀନାଥ ମହାନ୍ତି। ଆଙ୍କ ଭିତରୁ କିଏ କହିଛନ୍ତି? ହଁ, ପ୍ରତିଭା ରାୟ, ଠିକ ଅଛି। ଯୋଉ ରହିଲା ରାମଶଙ୍କର ରାୟଙ୍କୁ ଫାଦର ଅଫ, ତମକୁ ପଢେଇଥିଲି ରାମଶଙ୍କର ରାୟ, ଯୋଉ ଦିନ ମୁଁ କ୍ଲାସ କରିଥିଲି ସେଇଠି ମୁଁ ବିରାଟ ବଡ ବଡ ଅକ୍ଷରରେ ଲେଖିଥିଲି। ମୁଁ ଯାହା ପଢେଇଥାଏ ବେଳେ ବେଳେ ମୋର ମନେ ପଡେ, ଯେତେବେଳେ କୋଶ୍ଚିନ୍ ମୁଁ ପଚାରେ ତମକୁ, କୋଶ୍ଚିନ୍ ପଚାରିଲା ବେଳେ ମନେ ପଡେ ଏଇ ବ୍ଲାକ୍ ବୋର୍ଡରେ କୋଉଠି ଗୋଟେ ମୁଁ ତମକୁ ଏମିତି ଲେଖା ହେଇଥିବ, ପଢେଇଥିବି ଏଇ ଜିନିଷଟା। ଭେରି ଗୁଡ। ଯୋଉ ମଧୁସୂଦନ ଦାସ, ଯିଏ ନ ପଢିଛି ସିଏ କଣ କରିବ? ମଧୁସୂଦନ ରାଓ ବି କରିପାରେ, କିଛି କଥା ନାହିଁ। ମଧୁସୂଦନ ଦାସ କହିଥିଲେ ଫାଦର ଅଫ ଓଡିଆ ଡ୍ରାମା ବୋଲିକିନା ରାମଶଙ୍କର ରାୟଙ୍କୁ। ଚାଲ, ପ୍ରତାପଗଡରେ 2 ଦିନ କେଉଁ ନାଟ୍ୟକାରଙ୍କ ରଚନା? ବିଜୟ ମିଶ୍ର, ବିଶ୍ୱଜିତ ଦାସ, ମନୋରଞ୍ଜନ ଦାସ, ରାମଶଙ୍କର ରାୟ। ଆର ଆନ୍ସର ସବୁ ଦିଅ। ହଁ, ମଧୁସୂଦନ ଦାସ, ଠିକ ଅଛି ସମସ୍ତଙ୍କର। ଯୋଉ ଏଇଟା ବି ପେପର 1 ରୁ ପକେଇଛି। କୁହ, ଆର ଆନ୍ସର କଣ ହବ? ଠିକ ଅଛି, ୟାର ଆନ୍ସର ବିଶ୍ୱଜିତ ଦାସ ହେଲା। ବିଜୟ ମିଶ୍ରଙ୍କର ଜଣେ ରାଜା ଥିଲେ, ମନୋରଞ୍ଜନ ଦାସଙ୍କର କାଠଗୋଡା ବିତର୍କିତ ଅପରାହ୍ନ, ରାମଶଙ୍କର ରାୟଙ୍କର କାଞ୍ଚି କାବେରୀ। ଚାଲ ନେକ୍ସଟ, ଆକାଶ କଇଁଆ ପ୍ରବନ୍ଧ ପୁସ୍ତକର ସ୍ରଷ୍ଟା କିଏ? ଏଇଟାର ଆନ୍ସର ଦିଅ। ଆକାଶ କଇଁଆ ପ୍ରବନ୍ଧ ପୁସ୍ତକର ସ୍ରଷ୍ଟା କିଏ? ମାୟାଧର ମାନସିଂହ, ଭୁବନେଶ୍ୱର ବେହେରା, ଗୋବିନ୍ଦ ତ୍ରିପାଠୀ, ଚିତ୍ତରଞ୍ଜନ ଦାସ। କଣ ହବ ଆର ଆନ୍ସର? କଣ ହେଲା ଆର ଆନ୍ସରଟା? ଭେରି ଗୁଡ। ଗୋବିନ୍ଦ ତ୍ରିପାଠୀଙ୍କର ହଉଛି ଆକାଶ କଇଁଆ। ମାୟାଧର ମାନସିଂହଙ୍କର କଣ? ଶିକ୍ଷା ଶିକ୍ଷକ ଶିକ୍ଷାୟତନ। ଭୁବନେଶ୍ୱର ବେହେରାଙ୍କର ଶୁଣ ପରୀଖ, କଥା ଓ ଲତା, ଏଗୁଡା ସବୁ ତାଙ୍କର। ଆଉ ଯୋଉ ରହିଲା ଚିତ୍ତରଞ୍ଜନ ଦାସଙ୍କର ତରଙ୍ଗ ତଡ଼ିତ, ଜୀବନ ବିଦ୍ୟାଳୟ, ଏଗୁଡା ହଉଛି ଚିତ୍ତରଞ୍ଜନ ଦାସଙ୍କର। ହେଲା, ଚାଲ, ଭେରି ଗୁଡ। ଡୋରା ଓ ଜଲିର ଭଲ ପାଇବା କେଉଁ ଗଳ୍ପରେ ବର୍ଣ୍ଣିତ? ମାଂସର ବିଳାପ, ସାଗରିକା, ଦ୍ୱାଦଶୀ, ରାଶିଫଳ। କୁହ, ଏଇଟା ଆନ୍ସର କଣ ହବ? ଏ ସବୁ କାହାର? ଏ ସବୁ ରଚନା କାହାର? ହଁ, ସମସ୍ତେ ଆନ୍ସର ଦିଅ ଟିକେ, କଣ ହବ ଆନ୍ସର ଟା ଦିଅ, ଆଉ ଏ ରଚନାଟା କାହାର ଟିକେ କୁହ। ଡୋରା ଆଉ ଜଲି, ଏଇଟା ବଢିଆଟା। ଏଇଟା ବଢିଆ ଗପଟେ ନୁହଁ? ମାନେ କାନ୍ଦ ଲାଗେନି ଲାଷ୍ଟକୁ? ମାନେ କେତେ ମଣିଷ ଭିତରେ ଯୋଉ ଜିନିଷଟା ନାହିଁ, ଗୋଟେ ପଶୁ ଭିତରେ ସେଇଟା ଅଛି, ଯିଏ କି ବିପରୀତ ଧର୍ମୀ, ମାନେ ଯାହାକୁ କି କୁକୁର ଖାଇଦବା କଥା ହରିଣକୁ, ସେଠି ସିଏ ମିତ୍ର ବସିଛନ୍ତି। କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ଯୋଉ ରହିଲା ମାଂସର ବିଳାପ। ହେଲା, ଚାଲ।
ନିଦ୍ରିତ ଭଗବାନ କବିତାଟି ମାନସିଂହଙ୍କ କେଉଁ କବିତା ସଂକଳନରେ ରହିଛି? ହେମଶସ୍ୟ, ଧୂପ, ହେମପୁଷ୍ପ, ଜୀବନ ଚିତା। ଇଏ ସବୁ ହଉଛି ମାୟାଧର ମାନସିଂହଙ୍କର। ମାୟାଧର ମାନସିଂହଙ୍କୁ ତମକୁ ପଢେଇଛନ୍ତି ସାର୍, ତ ତମମାନେ କୁହ ଆର ଆନ୍ସର ଟା କଣ ହବ? ଯୋଉ ରହିଛି ତାଙ୍କର ଗୋଟେ ନିଦ୍ରିତ ଭଗବାନ କବିତା, ସେ କବିତାଟା କୋଉ ସଂକଳନ ଭିତରେ ଅଛି? କୋଶ୍ଚିନ୍ ଦେଖୁଛ ତ, ଏଇଭଳିଆ କୋଶ୍ଚିନ୍ ପଚାରିବ। ଭେରି ଗୁଡ ମାନସୀ, ଲିଜା। ଜୀବନ ଚିତା ହେଲା, ଜୀବନ ଚିତାରେ ତାଙ୍କର ଅଛି ନିଦ୍ରିତ ଭଗବାନ। ଯୋଉ ଗୁଡାକ ଟିକିଏ ଫେମସ ତାକୁ ହିଁ ଏମିତିଆ କୋଶ୍ଚିନ୍ ପଚାରିବ। ହାସ୍ୟ କଲ୍ଲୋଳ ଗ୍ରନ୍ଥର ସ୍ରଷ୍ଟା କିଏ? ହାସ୍ୟ କଲ୍ଲୋଳ ଗ୍ରନ୍ଥର ସ୍ରଷ୍ଟା କଣ ଏଠି ଲେଖିବୁନି, ଏଇଠି ଲେଖୁଛି। କିଏ ସ୍ରଷ୍ଟା ତାଙ୍କର? ବଳଦେବ ରଥ, ଅଭିମନ୍ୟୁ ସାମନ୍ତ ସିଂହାର, ବ୍ରଜନାଥ ବଡଜେନା, ଉପେନ୍ଦ୍ର ଭଞ୍ଜ। କିଏ ହେବେ ଆର ଆନ୍ସର? ଭେରି ଗୁଡ। ଯୋଉ ବଳଦେବ ରଥ ରହିଲେ ତାଙ୍କର ଯୋଉ ରହିଲା ରଚନାଟି ସେଇଟା ହଉଛି କଣ? ହାସ୍ୟ କଲ୍ଲୋଳ ଗ୍ରନ୍ଥର ରଚୟିତା ହଉଛନ୍ତି ବଳଦେବ ରଥ। ଚାଲ, ଏକ ଖଣ୍ଡ ହାଡ ବୁନ୍ଦାଏ ରୁଧିର ଫୁଟେ ମାଉଁସ ଜାଣଇ, ତେଣୁ କରି ସିନା ପ୍ରାଣୀଙ୍କ ବିକଳ ସହି ନ ପାରଇ ମୁହିଁ। ଏଇ ପଦର କବି କିଏ କହିଲ? ଦୀନକୃଷ୍ଣ ଦାସ, ଭୀମ ଭୋଇ, ଗୋପବନ୍ଧୁ ଦାସ, ଗୋପାଳ କୃଷ୍ଣ। କିଏ? ଗୋପାଳ କୃଷ୍ଣ। ଏଠି ପଟ୍ଟନାୟକଟା ଲେଖିନାହାନ୍ତି ଆଉ। ୟାଙ୍କର ତମମାନଙ୍କୁ ସବୁ ପଢେଇଛି, କୁହ ଏଇଟାର ଆନ୍ସର କଣ ହବ? ଆନ୍ସର କଣ ହବ? କୋଉଥିରୁ ଆସିଛି ଏଇଟା? ସ୍ତୁତି ଚିନ୍ତାମଣି। ସେଇ ପ୍ରାଣୀଙ୍କ ଆର ତ ଦୁଃଖ ଅପ୍ରମିତ ଯେମିତି ପୁରା ଏଇଟା ପୁରା ସେମିତି ଲାଗୁନି କି? ସେଇ ସମାନ ଲାଗୁନି କି? ତା ପାଖାପାଖି ଗୋଟେ ଜିନିଷ। ହଁ, ମୋ ଜୀବନ ପଛେ ନରକେ ପଡିଥାଉ, ଜଗତ ଉଦ୍ଧାର ହଉ। ମୁଁ ସେ ଲାଇନ ଟା ତମକୁ କାହିଁକି ଦେବି? ତମେ ତ ଜାଣିଦବ ସେଇ ଲାଇନ ଦଉ ଦଉକା ହେଲା ତ। ସେଇ ଲାଇନ ର ତ ଏକ ଖଣ୍ଡ ହାଡ ବୁନ୍ଦାଏ ରୁଧିର ଫୁଟେ ମାଉଁସ ଜାଣଇ, ତେଣୁ କରି ସିନା ପ୍ରାଣୀଙ୍କ ବିକଳ ସହି ନ ପାରଇ ମୁହିଁ। ସେଇଥିପାଇଁ ସେ ପ୍ରାଣୀଙ୍କ ବିକଳ ସହି ନ ପାରିଥିବାରୁ। ଆଚ୍ଛା, ଆଉ ଗୋଟେ ଜିନିଷ ବି, ଏଇଟା ଯଦି ଆମେ ପଢୁଛେ ନା, ଏଇଟା ସିନା ଏମିତି ଗାର ଦିଆ ହେଇଛି ବୋଲି ଜାଣିଦେଲ, କିନ୍ତୁ ନ ଦିଆ ହେଇଥିଲେ ଦୀନକୃଷ୍ଣ ଦାସ ବି ଆମେ ଭାବିଥାନ୍ତେ। କିଛି ଜଣ ଅଛନ୍ତି ଦୀନକୃଷ୍ଣ ଦାସ ବି ଭାବନ୍ତେ, କାହିଁକି ଆର୍ତ୍ତତ୍ରାଣ ଚଉତିଶାରେ ବି ସେଇ ସମାନ ଭାବରେ ସେଇ ସମାନ ଭଳିଆ କଥା ଲେଖା ହେଇଛି ହେଲା। ଗୋପବନ୍ଧୁଙ୍କର ବି ସେମିତି, ଗୋପବନ୍ଧୁଙ୍କର ଯୋଉ ବନ୍ଦୀର ଯୋଉ ସ୍ୱଦେଶ ଚିନ୍ତା, ବିରହ ବ୍ୟଥା, ତା ଭିତରେ ବି ଜିନିଷ ଗୁଡାକ ଲେଖିଲା ବେଳେ ସିଏ ବି ଏଇଭଳିଆ ସବୁ ପଙ୍କ୍ତି ଟିକେ ଟିକେ ପ୍ରୟୋଗ କରିଛନ୍ତି। ତା ସହିତ ଗୋପାଳ କୃଷ୍ଣଙ୍କର କଣ ରହିଛି? ଗୋପାଳ କୃଷ୍ଣ ପଟ୍ଟନାୟକଙ୍କର ପଢେଇଥିଲି ତମକୁ ପଦ୍ୟାବଳୀ ତାଙ୍କର ଗୋଟେ ଅଛି ହେଲା। ଚାଲ, କଞ୍ଚୁକି କେଉଁ କାବ୍ୟର ଚରିତ୍ର? ଚିଲିକା, ନନ୍ଦିକେଶ୍ୱରୀ, ପାର୍ବତୀ, ଉଷା। କୋଉ କାବ୍ୟର ଚରିତ୍ର କହିଲ କଞ୍ଚୁକି? ଦେଖୁଛ, କାବ୍ୟର ଚରିତ୍ର ପଚାରିଲାଣି ତମକୁ, କୁହ। ଭେରି ଗୁଡ। ଯୋଉ ରହିଲା ପାର୍ବତୀ, ୟାର ଆମେ ଦେଖିନେ ଯୋଉ କଞ୍ଚୁକୀର ଭାବନା ଆମେ ଦେଖିନଥିଲେ, ସେଠି କଞ୍ଚୁକି ହଉଛି ତାର ଚରିତ୍ର ପାର୍ବତୀ କାବ୍ୟର ହେଲା। ସିଏ ହିଁ ଷ୍ଟୋରିଟା କହିଥିବ, ସିଏ ହିଁ ପାର୍ବତୀ କାବ୍ୟର ଷ୍ଟୋରିଟା କହିଥିବ। ଅନନ୍ତ ନିବିଡ଼ ଘୋର ଅନ୍ଧକାରମୟ ଥିଲା ବିଶ୍ୱ ରୂପରେଖ ଶୂନ୍ୟ ନିରାକାର କେଉଁ କବିତାର ଅଂଶ ବିଶେଷ? ନଦୀ ପ୍ରତି, ଆକାଶ ପ୍ରତି, ବସନ୍ତ ଗାଥା। ଏଠି ଆଉ ଗୋଟେ କଣ ଲେଖା ହେଇନି, କୁସୁମାଞ୍ଜଳି ଲେଖି ଦଉଛି। କୁହ ଆର ଆନ୍ସର କୁହ ସବୁ, କଣ ହବ ଆର ଆନ୍ସରଟା? ଆନ୍ସର ସି କୁ ଯାଇଛି, ଏଇ ଆନ୍ସରଟା ସି କୁ ଯାଇଛି। ପ୍ରଭୁ ହେ, ଏଇଟା ହଉଛି ଆକାଶ ପ୍ରତି। ଯେତେବେଳେ ଏଇ ଅନନ୍ତ ନିବିଡ଼ ଘୋର ଅନ୍ଧକାରମୟ ସବୁ ଥିଲା ନା, ଥିଲା ବିଶ୍ୱ ରୂପରେଖ ଶୂନ୍ୟ ନିରାକାର, ମାନେ ଟୋଟାଲ ଏଇ ଜୀବ ଜଗତ ଟୋଟାଲ ସବୁ ଅନ୍ଧକାରମୟ ଥିଲା, ସେତେବେଳେ ଆକାଶ ଥିଲା। ଆକାଶ ସବୁ ଦେଖିଛି, ମାନେ ସୃଷ୍ଟିର ଆରମ୍ଭ କେମିତି ହେଲା, ଏଇ ଜୀବ ଜଗତ କିଭଳି ସୃଷ୍ଟି ହେଇଛି, ସିଏ ସବୁ ଯାକ ଜିନିଷ ଦେଖିଛି ହେଲା। ମଧୁସୂଦନଙ୍କର ଯୋଉ ରହିଲା ଆକାଶ ପ୍ରତି।